ସରକାର 2019। ଏହାରି ଭିତରେ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସାମ୍ନାକୁ ଆସିଛି, ଜାତୀୟ ସ୍ତରର ପ୍ରାୟ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ସ୍ପଷ୍ଟ ଭାବରେ ସଂକେତ ଦେଉଛନ୍ତି ଯେ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ପୁଣି ଥରେ ଦେଖିବାକୁ ମିଳିପାରେ, ଅର୍ଥାତ୍ ଦେଶରେ ଏନ୍ଡିଏ ସରକାର ପୁନର୍ବାର ଦେଖିବାକୁ ମିଳିବ। ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ଇଣ୍ଡିଆ ଟୁଡେ ଆକ୍ସିସ୍ କଥା କୁହାଯାଉ, ଏନ୍ଡିଏକୁ 339ରୁ 365, ନ୍ୟୁଜ୍ 18 ଇପ୍ସସ୍ର 336, ଟାଇମ୍ସ ନାଉ ଭିଏମ୍ଆର୍ 306, ABP news Nielsen 277, Republic TV C voter 287, news 24 today's Chanakya 336ରୁ 364। ଚାଣକ୍ୟର exit poll report ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ 2014ରେ ଏହି ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ ପାଖାପାଖି ସତ ହୋଇଥିଲା। କିନ୍ତୁ ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ବିହାର ଏବଂ ଦିଲ୍ଲୀ କ୍ଷେତ୍ରରେ ଏହି ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା, କିନ୍ତୁ ଉତ୍ତରପ୍ରଦେଶ କ୍ଷେତ୍ରରେ ପାଖାପାଖି ଚାଣକ୍ୟର ଯେଉଁ ରିପୋର୍ଟ ଆସିଥିଲା, ସେଇ ପାଖାପାଖି ଭାରତୀୟ ଜନତା ପାର୍ଟିର ସଂଖ୍ୟା ରହିଥିଲା। ଇଣ୍ଡିଆ ଟିଭି ସିଏନ୍ଏକ୍ସ 300, ନେତା ନ୍ୟୁଜ୍ ଏକ୍ସ 242। ଅର୍ଥାତ୍ ଏ ପୁରା ରିପୋର୍ଟକୁ ଯଦି ବର୍ତ୍ତମାନ ସମୟରେ ଦେଖାଯାଏ, ଗୋଟିଏ ରିପୋର୍ଟକୁ ଛାଡ଼ିଦେଲେ, ନେତା ନ୍ୟୁଜ୍ ଏକ୍ସକୁ ଛାଡ଼ିଦେଲେ, ବାକି ତମାମ ଏକ୍ଜିଟ୍ ପୋଲ୍ ଆକଳନ କହୁଛି ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ପୁନର୍ବାର ଦେଖିବାକୁ ମିଳିବ। ଅର୍ଥାତ୍ ଏଠି କଂଗ୍ରେସ ବା ବିରୋଧୀ ମେଣ୍ଟକୁ ସେତେବେଳେ ସେଭଳି ଉତ୍ସାହଜନକ ଗୋଟେ ଏକ୍ଜିଟ୍ ପୋଲ୍ ଫଳ ସାମ୍ନାକୁ ଆସୁନାହିଁ। ଯଦି ଏକ୍ଜିଟ୍ ପୋଲ୍ର ଏଇ ଫଳ ଏକ୍ଜାକ୍ଟ ହୁଏ, ତେବେ 1980 ଆଉ 84ରେ ଯେ ସ୍ଥିତି ଦେଖିବାକୁ ମିଳିଥିଲା, 1980 ଆଉ 1984ରେ ଦେଶରେ କଂଗ୍ରେସ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 14 ବର୍ଷ ପରେ 2014ରେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ଏନ୍ଡିଏ କ୍ଷମତାକୁ ଆସିଥିଲା ଦିଲ୍ଲୀରେ। ଆଉ ଯଦି ପୁଣି ଥରେ 2019ରେ ସମାନ ସ୍ଥିତି ଦେଖାଯାଏ, ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରେ ଆଉ ଏନ୍ଡିଏ କ୍ଷମତାକୁ ଆସେ, ତାହେଲେ 1980 ଆଉ 84 ଭଳି 2014 ଆଉ 19ରେ ସ୍ଥିତି ସୃଷ୍ଟି ହେବ, ଯେତେବେଳେ ଗୋଟିଏ ରାଜନୈତିକ ଦଳ ଲଗାତାର ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି, ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତାକୁ ଫେରୁଛି। ଇଏ ହେବ ଗୋଟିଏ ପୁଣି ଥରେ 30 ବର୍ଷ ପରେ ଏଭଳି ଗୋଟିଏ ସ୍ଥିତି 2014ରେ ସୃଷ୍ଟି ହୋଇଥିଲା। ଆଉ ବର୍ତ୍ତମାନ ସମୟରେ 1980 ଆଉ 84ର ଉଦାହରଣ 2014 ଆଉ 19ରେ ଦେଖିବାକୁ ମିଳିପାରେ, ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ମିଳୁଛି। ବଡ଼ କଥା ହେଉଛି, ୟୁପିଏ ବାବଦରେ ଯେତିକି ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି, ୟୁପିଏର 77ରୁ 108 ସଂଖ୍ୟା ଦେଉଛନ୍ତି ଇଣ୍ଡିଆ ଟୁଡେ ଆକ୍ସିସ୍, ନ୍ୟୁଜ୍ 18 ଇପ୍ସସ୍ 82, ABP news Nielsen 130, Times ନାଉ ଭିଏମ୍ଆର୍ 132, ରିପବ୍ଲିକ୍ ଟିଭି ସି ଭୋଟର 128, ନ୍ୟୁଜ୍ 24 ଚାଣକ୍ୟ 86ରୁ 104, ଇଣ୍ଡିଆ ଟିଭି ସିଏନ୍ଏକ୍ସ 120 ଏବଂ ନେତା ନ୍ୟୁଜ୍ ଏକ୍ସ 164। ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ଆସୁଛି, ସଂଖ୍ୟାଗରିଷ୍ଠତା ହାସଲ କରିବା ନୁହେଁ, ବରଂ ୟୁପିଏ ଏବଂ ଅନ୍ୟ ମେଣ୍ଟ ଯେଉଁଗୁଡ଼ିକ ରହିଛନ୍ତି ବା ଫେଡେରାଲ ଫ୍ରଣ୍ଟ ହିସାବରେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ବା ଯେଉଁମାନେ କଂଗ୍ରେସ ସହିତ ଗଠବନ୍ଧନ କରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଯଦି ଏଥିରେ ମିଶିବ, ତାହେଲେ ଏହା ମଧ୍ୟ ଉତ୍ସାହଜନକ ନୁହେଁ। ବଡ଼ କଥା କ'ଣ ନା, ଗତଥର କଂଗ୍ରେସ ଯେତିକି ଆସନ ଜିତିଥିଲା, 44ଟି ଆସନ, ଯାହା କଂଗ୍ରେସର ଇତିହାସର ସବୁଠାରୁ ଖରାପ ପ୍ରଦର୍ଶନ ହିସାବରେ ବିବେଚନା କରାଯାଏ। ଏବଂ ଯଦି ପୋଲ୍ ଅଫ୍ ପୋଲ୍କୁ ହିସାବ କରାଯାଏ, ଅର୍ଥାତ୍ ସମସ୍ତେ ଯେଉଁ ଫିଗର ଦେଇଛନ୍ତି ସେ ଫିଗରର ଯଦି ଗୋଟିଏ ଆଭରେଜ ବାହାର କରାଯାଏ, ତାହେଲେ କଂଗ୍ରେସର ସର୍ବାଧିକ ସଂଖ୍ୟା 88ରେ ପହଞ୍ଚିବ। ୟୁପିଏ ନୁହଁ, କେବଳ କଂଗ୍ରେସ। କଂଗ୍ରେସର ସଂଖ୍ୟା 88ରେ ପହଞ୍ଚିବ, ଯାହା 2014 ତୁଳନାରେ ଡବଲ ବୋଲି କୁହାଯାଉଛି। ଏବଂ ସବୁଠାରୁ କମ୍ ସଂଖ୍ୟା ଯାହା ବାହାରୁଛି ତାହା ଆରାଉଣ୍ଡ 37। ଅର୍ଥାତ୍ କଂଗ୍ରେସ ପୁଣି ଥରେ ଏଭଳି ଗୋଟିଏ ସ୍ଥିତିକୁ ଆସିଯାଇପାରେ, ଯେତେବେଳେ କଂଗ୍ରେସର ସ୍ଥିତି 2014 ତୁଳନାରେ 2019ରେ ଖରାପ ଆସିପାରେ। ତ ଏଭଳି ଗୋଟିଏ ପରିସ୍ଥିତିରେ କଂଗ୍ରେସ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି, ଖାସ କରି ରାହୁଲ ଗାନ୍ଧୀଙ୍କ ପାଇଁ, ଖାସ କରି ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ। କାରଣ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ କଂଗ୍ରେସର ମହାସଚିବ ହିସାବରେ, ଜେନେରାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ଯେଉଁଠି 80ଟି ଲୋକସଭା ଆସନ ରହିଛି ତା ଉପରେ ଗୁରୁତ୍ୱ ଦେଇ କାମ ଆଗକୁ ବଢ଼ାଇଲେ, କିନ୍ତୁ ସେଭଳି ଗୋଟିଏ କିଛି ରିଫ୍ଲେକ୍ଟ ହେଉନାହିଁ ବର୍ତ୍ତମାନ ସମୟରେ ଯେତିକି ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ଫୋରକାଷ୍ଟ କରାଯାଉଛି, ଏହି ଫୋରକାଷ୍ଟ ଅନୁସାରେ ଏନ୍ଡିଏ ମିନିମମ୍ 277, ଅର୍ଥାତ୍ 200 ଯେଉଁ ମେଜରିଟି ମାର୍କ ରହିଛି, ଏଇ ମେଜରିଟି ମାର୍କ ଠାରୁ, ଅର୍ଥାତ୍ 272 ଠାରୁ ପାଖାପାଖି 5ଟି ସିଟ୍ ଅଧିକା ଏନ୍ଡିଏ ପାଇପାରେ। 277, ମ୍ୟାକ୍ସିମମ୍ 352 ଏନ୍ଡିଏ ପାଖକୁ ଯାଇପାରେ, ଯାହା 2014 ତୁଳନାରେ 2019ରେ ଅଧିକ। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆଉ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେଉଛି, ଆଜିର ଦିନରେ କଂଗ୍ରେସର ଇଣ୍ଡିଆ ଟୁଡେ ଆକ୍ସିସ୍ ସବୁଠାରୁ କମ୍ ଆସନ ଦେଇଛି, 38। ଅର୍ଥାତ୍ 2014 ତୁଳନାରେ 2019ରେ କଂଗ୍ରେସର ଖରାପ ପ୍ରଦର୍ଶନ ଆସିପାରେ। ଇଏ ହେଉଛି ବର୍ତ୍ତମାନର ଚିତ୍ର ଜାତୀୟ ଦୃଶ୍ୟପଟରେ। ଡିବେଟ୍କୁ ଆମେ ଓପନ୍ କରିବା, କାରଣ ଜାତୀୟ ଏବଂ ରାଜ୍ୟ ରାଜନୀତିର ଦୃଶ୍ୟପଟ ଉପରେ ସମସ୍ତଙ୍କର ଲଗାତାର ଭାବରେ ନଜର ରହିଛି। ପ୍ରଥମେ ଜାତୀୟ ଦୃଶ୍ୟପଟକୁ ଆମେ ସାମ୍ନାକୁ ଆଣିବାକୁ ଚାହିଁବୁ। ସମରେନ୍ଦ୍ର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବିଭୁ ତରେଇ ସାମିଲ ହୋଇଛନ୍ତି, ରଞ୍ଜିତ ଗୁରୁ ଉପସ୍ଥିତ ଅଛନ୍ତି, ଅସୀମ ଅମିତାଭ ଦାସ ଆମ ସହିତ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁପ୍ରସାଦ ତରେଇ, କଂଗ୍ରେସ ଆଜିର ଦିନରେ ଯେଉଁ ସ୍ଥିତିକୁ ଆସିଛି, ଭାରତୀୟ ଜନତା ପାର୍ଟି ପାଇଁ ଆମେ ଅନୁକୂଳ ବାତାବରଣ ସ୍ପଷ୍ଟ ଭାବରେ କହିପାରିବା ନା ଏଇ ଚିତ୍ର ଗୋଟିଏ ଏକ୍ଜିଟ୍ ପୋଲ୍ ଯେତେବେଳେ ଏକ୍ଜାକ୍ଟ ହେବ ତାର ଗୋଟେ ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆସିବ?
ନା, ଦେଖନ୍ତୁ, ଗୋଟେ କଥା ହେଇଛି, ସମଗ୍ର ଭାରତବର୍ଷର ରାଜନୈତିକ ଅବସ୍ଥା ବର୍ତ୍ତମାନ 2019 ନିର୍ବାଚନରେ ପ୍ରତିଫଳିତ ହେଇଛି ଏବଂ ଯେଉଁ ଗଣମାଧ୍ୟମର ଯେଉଁ ସର୍ଭେ ସଂସ୍ଥା ଗୁଡ଼ିକ ଯେଉଁ ରିପୋର୍ଟ ଦେଇଛନ୍ତି ଏକ୍ଜିଟ୍ ପୋଲ୍ ମାଧ୍ୟମରେ, ପ୍ରକୃତରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଠନ କରିବ, ଏକଥା ସ୍ପଷ୍ଟ ହେଇଯାଇଛି।
ଆଚ୍ଛା, ତ ଆପଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ଜାତୀୟ ସ୍ତରରେ ଯାହା ଆସିଛି ତାକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଏ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଏବଂ ଯେଉଁଟା ୟୁପିଏ ନେତୃତ୍ୱ ନେଉଥିଲା କଂଗ୍ରେସ ଦଳ, ସେଥିରେ ସେମାନଙ୍କୁ ଝଟକା ଲାଗିଛି। ସେମାନେ ଏଇ ଗଲା 5 ବର୍ଷ ଭିତରେ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗତିପଥକୁ ସେମାନେ ମୋଡ଼ ଦେଇପାରି ନାହାନ୍ତି।
ଏଇ ସମାନ ଜାତୀୟ ରାଜନୈତିକ ଦଳର ଓଡ଼ିଶା ସଂକ୍ରାନ୍ତର ରିପୋର୍ଟକୁ ଆପଣ ଆକ୍ସେପ୍ଟ କରନ୍ତି, ଆପଣ ଗ୍ରହଣ କରନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ଆସିଛି ଏଇ ଜାତୀୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକର?
ଦେଖନ୍ତୁ, ଦୁଇ ପ୍ରକାର ରିପୋର୍ଟ ସେମାନେ ଦେଇଛନ୍ତି। ଯେଉଁ ଜାତୀୟ ଗଣମାଧ୍ୟମ ମାନେ ସେମାନେ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ହାସଲ କରିବ ଏଇ ରିପୋର୍ଟ ଦେଲାବେଳେ, ସେମାନେ ବିଧାନସଭା କ୍ଷେତ୍ରରେ ସେଥିରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରୁନାହିଁ ଏହି ପ୍ରକାର ଏକ ରିପୋର୍ଟ ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯେଉଁ କଥାଟି ବର୍ତ୍ତମାନ ଆସିଛି, ସେଥିରେ ଗୋଟିଏ କଥା ଆସୁଛି ଯେ ଯେତେବେଳେ ଜନମତର ପରିବର୍ତ୍ତନ ହୁଏ, ଯେତେବେଳେ ଗୋଟିଏ ଶାସନ ବ୍ୟବସ୍ଥାର ବିରୁଦ୍ଧରେ ଗୋଟେ ପରିବର୍ତ୍ତନ ଆସେ, ସେ କେବଳ ସଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ଆଣେ ନାହିଁ, ସେଇଟା ମଧ୍ୟ ବିଧାନସଭା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣେ।
ସାର୍, ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ଆସିଛି, ଯଦି ଜାତୀୟ ସ୍ତରର ଦୃଶ୍ୟପଟରେ ସମାନ, ତାହେଲେ ରାଜ୍ୟ ସ୍ତରର ଦୃଶ୍ୟପଟ କେଉଁଭଳି ଭାବରେ ଅଲଗା?
ଆମେ ସମାନ କହିବାନି, ସିଟ୍ରେ ଏପଟ ସେପଟ ହେଇକିରି ଆସିପାରେ। ସେଥିରେ ଗୋଟିଏ କଥା ସ୍ପଷ୍ଟ ଆସୁଛି, କୋଉଠି 287 ଆସନ ଦଉଛି ଭାରତୀୟ ଜନତା ପାର୍ଟି କି କୋଉଠି 306 ଦଉଛି, କୋଉଠି 332 ଦଉଛି, ଏଇଭଳି ଭାବରେ ଦେଲାବେଳେ କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହେବ।
ଓକେ, ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ବଲାଙ୍ଗୀରରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀତା ସିଂଦେବ ଏବଂ କଳିକେଶ ସିଂଦେବ ପ୍ରାର୍ଥୀ ରହିଥିଲେ। ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର, ଆପଣଙ୍କୁ ସ୍ୱାଗତ। ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ଏହା କଂଗ୍ରେସ ପାଇଁ ବେଶ ଉତ୍ସାହଜନକ ନୁହେଁ ବା ଫଳପ୍ରଦ ନୁହେଁ ବୋଲି କୁହାଯିବ କି? ଗୋଟିଏ ଗୋଟିଏ ସଂସ୍ଥା 2014 ତୁଳନାରେ ଆପଣମାନଙ୍କୁ ଖରାପ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ଆପଣ 2014 ତୁଳନାରେ ବି ଆହୁରି ଖରାପ ପ୍ରଦର୍ଶନ କରିପାରନ୍ତି।
ଦେଖନ୍ତୁ, ଏଇଟା ଏକ୍ଜିଟ୍ ପୋଲ୍, ଏଇଥିରେ ଆମକୁ ଖୁସି ହେବାର କି ମ୍ରିୟମାଣ ହେବାର କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ର ସ୍ୱତନ୍ତ୍ର ସ୍ଥାନ ରହିଛି, ସାରା ଦୁନିଆରେ ଏଇଟା ହୁଏ। ଏଇଟା ବେସିକାଲି ଲୋକଙ୍କ ଯେଉଁ ଉତ୍କଣ୍ଠା ରହୁଛି, କ'ଣ ହେବ ଫଳାଫଳ, ସେଇଟାକୁ କ୍ୟାପିଟାଲାଇଜ୍ କରିବା ପାଇଁ ଗୋଟେ ମାଧ୍ୟମ। ଆମେ ନିଶ୍ଚିତ ଭାବେ ଆଶାବାଦୀ। ଯାହା ବି ଏବେ ଯାହା ରିପୋର୍ଟ ଆସୁଛି ଏକ୍ଜିଟ୍ ପୋଲ୍, ଏଇଟା ତ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଭଲ ଜଣା ପଡ଼ୁନାହିଁ, କିନ୍ତୁ ଆମେ ଭାବୁଛୁ ୟାଠୁ ଭିନ୍ନ ହେବ।
ଓକେ, କିନ୍ତୁ
ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ରେଜଲ୍ଟ ଦେଖାଉଛନ୍ତି ଆଉ କେନ୍ଦ୍ରରେ ଯେଉଁ ରେଜଲ୍ଟ ଦେଖାଉଛନ୍ତି, ରାଜ୍ୟର ରେଜଲ୍ଟରେ ବିଜେପିକୁ ବହୁତ ଅଧିକା ପାର୍ଲାମେଣ୍ଟ ସିଟ୍ ଦେଉଛନ୍ତି, କିନ୍ତୁ ଆସେମ୍ବଲି ସିଟ୍ ବହୁତ କମ୍ ଦେଉଛନ୍ତି। ସ୍ପ୍ଲିଟ୍ ଭୋଟିଂ କଥା କୁହାଯାଉଛି, କିନ୍ତୁ ମୁଁ ଭାବୁଛି ବେସିକାଲି ଲୋକ ଯେଉଁ ଭୋଟ ଦେଉଛନ୍ତି, ବିଧାନସଭା ଆଉ ଲୋକସଭା ଯେଉଁଠି ଏକା ସାଙ୍ଗରେ ହେଉଛି, ସାଇମଲ୍ଟେନିୟସ୍ ପୋଲ୍ ହେଉଛି, ଲୋକଙ୍କର ଭୋଟିଂଟା ବିଧାନସଭା ଆଧାରରେ ହୁଏ। ଯଦି ବିଧାନସଭାରେ କୌଣସି ଦଳର ସ୍ଥିତି ଆଦୌ ନାହିଁ, ପାର୍ଲାମେଣ୍ଟରେ ସେ ଦଳଟା they can only do as much, 5-10% ଅଧିକା ଭୋଟ କରିପାରିବେ, ତାଠୁ ଅଧିକା କରିପାରିବେ ନାହିଁ। ତାର ମାନେ ହେଲା, ଯଦି ବିଧାନସଭାରେ 30-40 ସିଟ୍ ଭିତରେ ରହୁଛି ବିଜେପି, ସେମାନେ 12-15 ସିଟ୍ ପାଇବା ନିଶ୍ଚିତ ଭାବରେ ଇମ୍ପସିବଲ୍।
Okay, impossible. ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର, ଜାତୀୟ ସ୍ତରର ଏଇ ଏକ୍ଜିଟ୍ ପୋଲ୍ ସଂସ୍ଥା ବା ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ଏଥିରେ ଓଡ଼ିଶାରେ କଂଗ୍ରେସକୁ ବେଶ ନଗଣ୍ୟ ସ୍ଥାନରେ ରଖାଯାଇଛି। ଦୁଇଟି ସଂସ୍ଥାକୁ ଛାଡ଼ିଦେଲେ, ଗୋଟିଏ ସଂସ୍ଥାକୁ ଛାଡ଼ିଦେଲେ, କେବଳ ଟାଇମ୍ସ ନାଉ ଓ ଭିଏମ୍ଆର୍ କେବଳ ଗୋଟିଏ ସିଟ୍ ଓଡ଼ିଶାରେ କଂଗ୍ରେସକୁ ଦେଉଛି ଏବଂ ବାକି ସମସ୍ତ ସଂସ୍ଥା ଶୂନ ଦେଇଛନ୍ତି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆଜିର ଦିନରେ କଂଗ୍ରେସ ତାର ସ୍ଥିତି ହରେଇ ଦେଇଛି କି? ଓଡ଼ିଶାରେ କଂଗ୍ରେସ ଆଜିର ଦିନରେ ଆଉ ରେଲିଭେଣ୍ଟ ନାହିଁ ବା ଯେଉଁ ଗୁରୁତ୍ୱ କଂଗ୍ରେସର ରହିଥିଲା ଓଡ଼ିଶା ରାଜନୀତିର ଦୃଶ୍ୟପଟରେ, ସେଇ ସ୍ଥାନ କଂଗ୍ରେସ ହରେଇ ବସିଛି?
ଦେଖନ୍ତୁ, ଗତ ନିର୍ବାଚନରୁ ଏଇ ନିର୍ବାଚନ ଭିତରେ ଯଦି ବି ଆମେ ମାନିନେବା ଏକ୍ଜିଟ୍ ପୋଲ୍ର ଫଳାଫଳକୁ, ବିଶେଷ କୌଣସି ଡିଫରେନ୍ସ ତ ନାହିଁ। ସେ ଜିରୋରେ ଥିଲୁ, ଆମେ ଜିରୋରେ ଅଛୁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭୋଟ ସେୟାର କେତେ ହେଉଛି। ଯଦି ଆମେ ନମ୍ବର ଅଫ୍ ସିଟ୍ସକୁ ଦେଖିବା, ଭୋଟ ସେୟାର ଆସିଲା ପରେ ଜଣାପଡ଼ିବ ଯେ କାହାର କେତେ ଭୋଟ ସେୟାର ବଢ଼ିଛି ନା କମିଛି। ଆମେ ନିଶ୍ଚିତ ଯେ ରାଜ୍ୟରେ ବିଜେଡ଼ିର ଭୋଟ ସେୟାର କମିଛି ଏଥର। ଆଉ ଯେଉଁ ଭୋଟ ସେୟାର କମୁଛି ଗୋଟେ ଦଳର, ଧରନ୍ତୁ ଆମେ ଏକ୍ସପେକ୍ଟ କରୁଛୁ 5ରୁ 7% ପର୍ଯ୍ୟନ୍ତ କିମ୍ବା 10% ପର୍ଯ୍ୟନ୍ତ ଇଭିନ୍ ବିଜେଡ଼ିର ଭୋଟ ସେୟାର କମିପାରେ। ସେଟା ଏଣ୍ଟାୟାରିଟିରେ ବିଜେପି ପାଖକୁ ଯିବ ନା କଂଗ୍ରେସ ପାଖକୁ ବି କିଛି ଆସିବ, ସେଇଟା ବି ଦେଖିବାର ବାକି ରହିଲା। ଆମେ ଗତ ନିର୍ବାଚନରେ 26% ଭୋଟ ପାଇଥିଲୁ, ବିଜେପି 18% ପାଇଥିଲା, ବିଜେଡି ଦଳ 43% ଭୋଟ ପାଇଥିଲା। ତ ବିଜେଡିର ଯୋଉ ଭୋଟ ସେୟାର କମୁଛି, ସେଟା କାହା ପାଖକୁ ଯାଉଛି, ସେଟା ଦେଖିବାର ବାକି ରହିଲା।
ସୋ ବିଜେଡିର ଭୋଟ ପରସେଣ୍ଟେଜ କମୁଛି, ଏଇଟା ଆପଣମାନେ ସିଓର ଅଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ତାହା ଆପଣଙ୍କ ଦଳ ପାଖକୁ ଆସିବାର ସମ୍ଭାବନା ଆପଣ ଦେଖୁଛନ୍ତି କି ନା ସେଇ ପୋଜିସନରେ କଂଗ୍ରେସ ବର୍ତ୍ତମାନ ନାହିଁ? ଯେତେବେଳେ ଶାସକ ଦଳର ଭୋଟ ପ୍ରତିଶତ ଯଦି କମିବ, ଆପଣଙ୍କ ହିସାବରେ ତାହା କଂଗ୍ରେସ ପାଖକୁ ନ ଆସି ଅନ୍ୟ କୌଣସି ରାଜନୈତିକ ଦଳକୁ କନଭର୍ଟ ହୋଇଯାଇପାରେ ବା ସିଫ୍ଟ ହୋଇଯାଇପାରେ?
ସେଟା ଦେଖନ୍ତୁ, ସିଟ୍କୁ ସିଟ୍ ଭେରି କରିବ। ଯୋଉ ସିଟ୍ରେ ଯାହାର ପୋଜିସନ୍ ଭଲ ଅଛି, ଧରନ୍ତୁ ଗୋଟେ ସିଟ୍ରେ ବିଜେଡିର ଭୋଟ ସେୟାର କମୁଛି, ସେମାନେ ସେଇ ଜାଗାରେ ତାଙ୍କର ସିଟିଂ ଏମଏଲଏ ଅଛନ୍ତି। ସେଇ ଜାଗାରେ ଯଦି କଂଗ୍ରେସର ସ୍ଥିତି ଭଲ ଅଛି, ସେମାନେ ସେଥିରେ କ୍ୟାପିଟାଲାଇଜ୍ କରିବେ। ଯୋଉ ଜାଗାରେ ବିଜେପିର ସ୍ଥିତି ଭଲ ଅଛି, ସେମାନେ ସେଇଥିରେ କ୍ୟାପିଟାଲାଇଜ୍ କରିବେ। ଆଉ ଯୋଉ ପାର୍ଲାମେଣ୍ଟର ଭୋଟିଂଟା ଅଛି, ସେଟା ଡିପେଣ୍ଡ କରିବ ଏମଏଲଏ ଇଲେକ୍ସନର ଭୋଟିଂ ଉପରେ। ଯଦି 20% ପାଉଛି ଗୋଟେ ଆସେମ୍ବଲି ସେଗମେଣ୍ଟରେ କ୍ୟାଣ୍ଡିଡେଟ୍, ତାହେଲେ ସେଇଠି ପାର୍ଲାମେଣ୍ଟ ହଁ କୁହାଯାଇପାରିବ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ 10%ର ସୁଇଙ୍ଗ ଥିଲା, 30% ହେଇପାରିବ, କିନ୍ତୁ 20ଟା 40, 50କୁ ଯାଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଡିବେଟ୍କୁ ଓପନ୍ କରିବା ପୂର୍ବରୁ, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣଙ୍କ ଉପରେ ଜାଣିବାକୁ ଚାହିଁବି। ବଲାଙ୍ଗୀରରୁ ଆପଣ ଏଥର ପ୍ରତିଦ୍ୱନ୍ଦିତା କରିଛନ୍ତି ସାର୍, ବଲାଙ୍ଗୀର ବାବଦରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କାରଣ ଆମ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଏହି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି, ଏଠି ସଙ୍ଗୀତା ସିଂଦେଓ ବାଜିମାତ କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଓପିନିଅନ କ'ଣ ଏ ପୁରା ପର୍ଟିକୁଲାର ବଲାଙ୍ଗୀର ଲୋକସଭା ଆସନ ଉପରେ?
ଦେଖନ୍ତୁ, ଆପଣଙ୍କର ଏକ୍ଜିଟ୍ ପୋଲ୍ର ମୋଡାଲିଟିସ୍ ତ ମୁଁ ଜାଣିନାହିଁ, କ'ଣ ସାମ୍ପଲ୍ ସାଇଜ୍ ଥିଲା, କେଉଁଠୁ କେତେ ସାମ୍ପଲ୍ ନେଇଥିଲେ। ତା ଉପରେ ବହୁତ କିଛି ଡିପେଣ୍ଡ କରୁଛି କେଉଁ ପ୍ରକାର ଆପଣ ଫଳାଫଳ ପାଇବେ। ଆମେ ନିଶ୍ଚିତ ଭାବେ ଆଶାବାଦୀ। I see that it will be a keen contest. ତିନି ପାର୍ଟି ଭିତରେ କିନ୍ କଣ୍ଟେଷ୍ଟ ଅଛି। ଆମେ ତିନିଟାରୁ ଚାରିଟା ଆସେମ୍ବଲି ସେଗମେଣ୍ଟରେ କ୍ଲୋଜ୍ ଫାଇଟ୍ରେ ଅଛୁ। ସୋ ତା ଉପରେ ଡିପେଣ୍ଡ କରୁଛି। ତିନି ପାର୍ଟି ଭିତରେ କ୍ଲୋଜ୍ କଣ୍ଟେଷ୍ଟ ଅଛି।
ଓକେ ସାର୍, ଜିତିବାର ସମ୍ଭାବନା କାହାର ଅଧିକା ଦେଖୁଛନ୍ତି ଆପଣ ନା କ୍ଲୋଜ୍ କଣ୍ଟେଷ୍ଟ, ଆମେ ମେ 23 ପର୍ଯ୍ୟନ୍ତ ଅପେକ୍ଷା କରିବା, ଆପଣଙ୍କର ଆକଳନ ଅନୁସାରେ?
ମୋର ଆକଳନରେ କହିବା ମୁସ୍କିଲ, ଯେହେତୁ ଏଇଟା ଗୋଟେ କ୍ଲୋଜଲି ଫଟ୍ ଇଲେକ୍ସନ, ତ 23 ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ସେ ନିଜେ ଆସନ୍ତି ଏବଂ ପୁରା ଓଡ଼ିଶା ରାଜନୀତିର ଅଧ୍ୟୟନ ସେ ମଧ୍ୟ କରିଛନ୍ତି। ଗତକାଲିଠାରୁ ଲଗାତାର ଭାବରେ ଆମେ ଆଲୋଚନା କରୁଛୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଜାତୀୟ ରାଜନୀତିର ଦୃଶ୍ୟପଟକୁ ଆମେ ସାମ୍ନାକୁ ଆଣିବାକୁ ଚାହିଁବା। ପ୍ରକୃତରେ କ'ଣ ଏମିତି ଘଟିଛି ଯେ ଯେଉଁ କିଛି ଦିନ ପୂର୍ବରୁ ରାଜନୈତିକ ଦଳମାନେ ମୋଦି ବିରୋଧୀ ମୋର୍ଚ୍ଚା ତିଆରି କରୁଥିଲେ, ସେମାନଙ୍କର ସ୍ୱର ଆଜି ନରମିଗଲା? ଆପଣ କେସିଆରଙ୍କୁ ଦେଖିପାରନ୍ତି, ହୁଏତ ଆଜି ଚନ୍ଦ୍ରବାବୁ ନାଇଡୁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଯେଉଁ କେସିଆରଙ୍କୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଉଥିଲା, ସେ ଆଜି ସାଇଲେଣ୍ଟ ଅଛନ୍ତି। ନ୍ୟାସନାଲ ମିଡିଆ କହୁଛନ୍ତି ଯେ ଫୁଲଷ୍ଟପ୍ ଲାଗିଯାଇଛି, ପଜ୍ ଆଜି ତାଙ୍କ ସ୍ୱରରେ ଆଜି ପଜ୍ ହୋଇଯାଇଛି। ତ ପ୍ରଶ୍ନ ଆଜି ଉଠୁଛି ଯେ ପ୍ରକୃତରେ ମୋଦି ବିରୋଧୀ ମୋର୍ଚ୍ଚା ଆଜିର ଦିନରେ କୋଉଠି ଅଟକୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଟିକେ ସପ୍ଲିମେଣ୍ଟ କରିଦେଉଛି। ପ୍ରଥମେ ଯେଉଁଟା କହିଲେ ଯେ ଏଇଟା 84 ପରେ ଗତଥର ଗୋଟିଏ ଦଳ ଫୁଲ୍ ମେଜରିଟି ପାଇଥିଲା ଏବଂ ଏଥର ଯାହା ଏକ୍ଜିଟ୍ ପୋଲ୍ ଯାହା ଇଣ୍ଡିକେଟ୍ କରୁଛି, ସେ ଦେବ ପ୍ରଥମ ଥର ପାଇଁ ଗୋଟିଏ ଅଣକଂଗ୍ରେସ ଦଳ ଏବଂ ଅଣକଂଗ୍ରେସ ମେଣ୍ଟ ପୁରା ସଂଖ୍ୟାଗରିଷ୍ଠତାରେ ଆସିବ। ଫାର୍ଷ୍ଟ ଟାଇମ୍, ନେଭର ବିଫୋର। ଏହା ଆଗରୁ କେବେ ବି କୌଣସି ଅଣକଂଗ୍ରେସ ଦଳ ପୁରା ସଂଖ୍ୟାଗରିଷ୍ଠତା ଦୁଇଥର ଲଗାତାର ପାଇନଥିଲା କିମ୍ବା କୌଣସି ଅଣକଂଗ୍ରେସ ମେଣ୍ଟ ଦୁଇଥର ଲଗାତାର ସଂଖ୍ୟାଗରିଷ୍ଠତା ପାର୍ଲାମେଣ୍ଟରେ ପାଇନାହିଁ। ଏହା ଯଦି ହେବ, ଏଥର ପ୍ରଥମ ଥର ହେବ। This will be a record this time, ଯଦି ଏକ୍ଜିଟ୍ ପୋଲ୍ ଆମର ଠିକ୍ ହେଉଛି। ଏବଂ ଏଇଠି ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ବର୍ତ୍ତମାନ କାହିଁକି ହଠାତ୍ କେସିଆର୍ ଏବଂ ଅନ୍ୟମାନଙ୍କର ଏଫର୍ଟରେ ଟିକେ ପଜ୍ ଲାଗିଗଲା, ଗୋଟେ ବିରାମ ଲାଗିଗଲା? କାହିଁକି ନା ଏକ୍ଜିଟ୍ ପୋଲ୍ରେ ଯେଉଁ ପ୍ରକାର ଆପଣ ଏକ୍ଜିଟ୍ ପୋଲ୍ ଆମେ ଦେଖିଛେ, ସେଥିରେ ଦେଖୁଛି ନିଶ୍ଚିତ ଭାବରେ ଏନ୍ଡିଏ ଗୋଟେ ପ୍ରକାର ଯାଉଛି, ସଂଖ୍ୟାଗରିଷ୍ଠତାକୁ ଯାଉଛି ଏବଂ ପୁଣି ଥରେ ମୋଦି ସରକାର କରୁଛନ୍ତି ଏଥିରେ। କିନ୍ତୁ ଗୋଟିଏ କଥା, ଏ କଥାକୁ ଆମେ ଯେତେବେଳେ ଗ୍ରହଣ କଲାବେଳେ ଆଉ ଗୋଟେ କଥାକୁ ଆମେ ନିଶ୍ଚୟ ମନେ ରଖିବା ଯେ ଗତ 2004 ପରେ ଆଜି ପର୍ଯ୍ୟନ୍ତ ଯେତେବେଳେ ମଧ୍ୟ ଏକ୍ଜିଟ୍ ପୋଲ୍ ଆସିଛି, ସେ ଟ୍ରେଣ୍ଡକୁ ଠିକ୍ ବତେଇଛି ଅନେକ ସମୟରେ, କିନ୍ତୁ ସଂଖ୍ୟା ଏପଟ ସେପଟ ହେଇଛି। ସେ ଯେଉଁ ସଂଖ୍ୟା ଏପଟ ସେପଟ ହେଇଛି, ବର୍ତ୍ତମାନ ଧରନ୍ତୁ କିଛି ଏନ୍ଡିଏର ଯେତିକି ଆମର 272 ଦରକାର, ତାଙ୍କର ଯଦି ନହେଲା, ଯେଉଁ 300 ଉପରେ ଆମକୁ ଯାଉଛି ଅନେକ ଏକ୍ଜିଟ୍ ପୋଲ୍ ଦେଉଛି, 300+ ବି ଦେଉଛନ୍ତି।
ସର୍ଭେ ସଂସ୍ଥାର ଆକଳନ ସେ
ଧରନ୍ତୁ ସେ ପ୍ରକାର 250, 260ରେ ବି ରହିଯାଇପାରେ। କିନ୍ତୁ ଏହା ଯେତେବେଳେ ହେଉଛି, ମୁଁ ଦେଖୁଛି ଗୋଟେ ଅନ୍ୟ ରିଜନାଲ ପାର୍ଟି, ଯେହେତୁ ଚନ୍ଦ୍ରବାବୁ ନାଇଡୁ ବହୁତ ଆକ୍ଟିଭଲି ଅଛନ୍ତି ବିରୋଧୀ ପଟରେ, କେସିଆର୍ ତାଙ୍କ ସହିତ ଯାଇ ନପାରନ୍ତି। ଏବଂ ଯେଉଁ 100 ଆଣ୍ଡ ଯେଉଁ ଅଦର୍ସ ଯେଉଁମାନେ ଅଛନ୍ତି, 125, 140 ପର୍ଯ୍ୟନ୍ତ ତାଙ୍କର ଆସନ ସଂଖ୍ୟା ଆସିପାରେ। ସେଇଟାକୁ ବର୍ତ୍ତମାନ ଆଉ କନସଲିଡେଟ୍ କରିବାର ତାଙ୍କର କୌଣସି ଆବଶ୍ୟକତା ନାହିଁ, ଏଥିପାଇଁ ଯେ ବିଜେଡ଼ିକୁ ଏବଂ ଏନ୍ଡିଏକୁ କ୍ଲିୟର କଟ୍ ମେଜରିଟି ମିଳିବାକୁ ଯାଉଛି। ସେଥିପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବେ, ଯଦି କିଛି ଊଣା ପଡ଼ିଲା, କେସିଆର୍ ସେଠି ବହୁତ ଭଲ କରୁଛନ୍ତି ତାଙ୍କର ତେଲେଙ୍ଗାନାରେ। 17ରୁ ବିଭିନ୍ନ ଯଦି ଦେଖିବେ 12ରୁ ପ୍ଲସ୍ ଦେଉଛନ୍ତି। ଇଭିନ୍ କେତେଟା ଏକ୍ଜିଟ୍ ପୋଲ୍ ତାଙ୍କୁ 17ରୁ 17 ମଧ୍ୟ ଦେଉଛନ୍ତି। ଏବଂ ଆଉ ଜଣେ ଆପଣଙ୍କର ଆଞ୍ଚଳିକ ଖେଳାଳି, ସେ ହେଲେ YSR Congress. YSR Congress also doing better ଆନ୍ଧ୍ରପ୍ରଦେଶରେ। ତାମିଲନାଡୁ ଆପଣଙ୍କର ତେଲୁଗୁ ଦେଶମ ଅପେକ୍ଷା ସେ ବେଟର କରୁଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ଯେ ଏନ୍ଡିଏ ଯଦି ଦରକାର ପଡ଼େ, ତିନିଟି ତାଙ୍କର ସହଯୋଗୀ ବର୍ତ୍ତମାନ ଆଞ୍ଚଳିକ ଦଳ ଅଛନ୍ତି। ଯଦି କୌଣସି କାରଣରୁ ଯାହା ଆମେ ଏକ୍ଜିଟ୍ ପୋଲ୍ରେ ଆମେ ଦେଖିଛେ, ତାହା କୌଣସି କାରଣରୁ ଫେଲ୍ ମାରିଲା ଏବଂ ସଂଖ୍ୟା ଦୃଷ୍ଟିରୁ କିଛି ଯଦି ନିଆଣ୍ଟିଆ ପଡ଼ିଲା, ତେବେ ତିନିଟି ରିଜନାଲ ପ୍ଲେୟର ଦେଖୁଛି, ପ୍ରଥମେ ୱାଇଏସ୍ଆର୍ କଂଗ୍ରେସ, ବିଜେଡି ଏବଂ ଅନ୍ୟପଟେ ଆପଣଙ୍କର କେସିଆର୍। ଏ ତିନିଟି ଉପରେ ନିଶ୍ଚିତ ଭାବରେ ବିଜେପିର ନଜର ରହିବ ଯଦି ତାଙ୍କର ଆବଶ୍ୟକତା।
ଆଜି ଜାତୀୟ ଦୃଶ୍ୟପଟରେ ଯେଉଁ ନେତାମାନଙ୍କର ବୟାନ ଆସିଛି, ଖାସ କରି ମମତା ବାନାର୍ଜୀ, ମମତା ବାନାର୍ଜୀ କ'ଣ କହୁଛନ୍ତି ନା ଏହାରି ଆଧାରରେ ଇଭିଏମ୍କୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯାଉଛି ବା ପ୍ରଚେଷ୍ଟା କରାଯାଉଛି। ଚନ୍ଦ୍ରବାବୁ ନାଇଡୁ କ'ଣ କହୁଛନ୍ତି ନା ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୁଏ, ଏଭଳି ଲୋକମାନଙ୍କର ମତାମତକୁ ଜଣାଯାଇପାରେ ନାହିଁ, ଟିଡିପି ଏଠି ଜିତିବ ଏବଂ ଆସେମ୍ବଲିରେ ମଧ୍ୟ କ୍ଷମତାକୁ ଆସିବ। ଶଶି ଥରୁର ଅଷ୍ଟ୍ରେଲିଆର ଉଦାହରଣ ଦେଉଛନ୍ତି, ଗତ ସପ୍ତାହରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, କିଭଳି ଭାବରେ 56ଟି ଡିଫରେଣ୍ଟ ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ପ୍ରମାଣିତ ହୋଇଥିଲା। ଦୁଇ ପାଦ ଆଗକୁ ଯାଉଛନ୍ତି ଯୋଗେନ୍ଦ୍ର ଯାଦବ, ଯଦି ନରେନ୍ଦ୍ର ମୋଦିଙ୍କର ମେଣ୍ଟକୁ ବର୍ତ୍ତମାନ ସମୟରେ ଅଟକା ଯାଇ ପାରୁନାହିଁ, ତାହେଲେ କଂଗ୍ରେସ ଉପରେ ସେ ଖୁବ୍ ବର୍ଷିଛନ୍ତି ଏବଂ କଂଗ୍ରେସର ଆଇଡିଆ ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ଦ ଆଇଡିଆ ଅଫ୍ ଇଣ୍ଡିଆ ଉପରେ ଆଜିର ଦିନରେ ପ୍ରଶ୍ନ ଉଠାଉଛନ୍ତି ଏବଂ କଂଗ୍ରେସର ସାଂଗଠନିକ ଦକ୍ଷତା ଓ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଓମାର ଅବଦୁଲ୍ଲା ଟିଭି ବନ୍ଦ କରିବା ପାଇଁ ପରାମର୍ଶ ଦେଉଛନ୍ତି, ନିଜେ ସୋସିଆଲ ମିଡିଆରୁ ଦୂରେଇ ଯିବା ପାଇଁ କହୁଛନ୍ତି। ଏସ୍ପି ବିଏସ୍ପି ଆଲାଏନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ତ ସିଧାସଳଖ ଭାବରେ ସାର୍ କୁହାଯାଇପାରିବ, ନୈରାଶ୍ୟ ଭାବ ଏମାନଙ୍କ ଭିତରେ ଦେଖାଗଲାଣି, ଯେଉଁଥିପାଇଁ ମେ 23 ପାଇଁ ଉକ୍ତି କ'ଣ ରହିବ ତାହା ବର୍ତ୍ତମାନଠାରୁ ସ୍କ୍ରିପ୍ଟ ତିଆରି କରାଯାଉଛି।
ନାଇଁ, ଠିକ୍ ଅଛି, ସେଇଟା ତ ତାଙ୍କର ନିଶ୍ଚିତ ଭାବରେ ଡିଫେନ୍ସ ମେକାନିଜମ ବର୍ତ୍ତମାନ ଆସୁଛି। କିନ୍ତୁ ହଠାତ୍ ନିଶ୍ଚିତ ଭାବରେ ଅନେକ ଉଦାହରଣ ଅଛି ଯେଉଁଠି ଏକ୍ଜିଟ୍ ପୋଲ୍ ଠିକ୍ ପ୍ରମାଣିତ ହେଇନାହିଁ। ଏଇ ଦେଖନ୍ତୁ, 2017ର ଯେଉଁ ୟୁପି ନିର୍ବାଚନ, ତା ଆଗରୁ 2015ର ବିହାର ନିର୍ବାଚନ ଏବଂ ତା ଆଗରୁ ତାମିଲନାଡୁର ଯେଉଁ ବିଧାନସଭା ନିର୍ବାଚନ, ସେଠି ଏପରିକି ସଂଖ୍ୟା ତ କ'ଣ, ଆପଣଙ୍କ ଟ୍ରେଣ୍ଡ ମଧ୍ୟ କହୁନଥିଲା ଜୟଲଳିତା ପୁଣି ଥରେ ଆସିବେ, କିନ୍ତୁ ଜୟଲଳିତା ପୁଣି ଥରେ ଆସିଲେ। ଏବଂ ବିହାରରେ ମଧ୍ୟ ନୀତିଶ କୁମାର ଆଉ ଆରଜେଡ଼ିର ଯେଉଁ ଆପଣଙ୍କର ଲାଲୁ ଯାଦବର ତାଙ୍କର ମେଣ୍ଟ, ସେ ଆସିବ ବୋଲି କେହି ଆକଳନ କରିନଥିଲେ, କିନ୍ତୁ ସେମାନେ ଆସିଲେ।
ଏବଂ ସବୁଠୁ ବଡ଼ ଭୁଲ ପ୍ରମାଣିତ ହୋଇଥିଲା ଦିଲ୍ଲୀ କ୍ଷେତ୍ରରେ, ଯେତେବେଳେ ପୁରା ଉଲଟ ଫେର ଦେଖିବାକୁ ମିଳିଥିଲା ନିର୍ବାଚନ।
ଓଲଟଫେର ଦେଖିବାକୁ ମିଳିଥିଲା। ଏବଂ 2004ରେ ସବୁଠାରୁ ବଡ଼ ଦେଖିବାକୁ ମିଳିଥିଲା, ଯେତେବେଳେ ସାଇନିଂ ଇଣ୍ଡିଆ ଆଧାରରେ ବିଜେପି ଆଣ୍ଡ ଏନ୍ଡିଏକୁ ସମସ୍ତେ ସଂଖ୍ୟାଗରିଷ୍ଠତା ଦେଇଥିଲେ, ସେତେବେଳେ କିନ୍ତୁ ୟୁପି ଆସିଥିଲା।
ବଦଳି ଯାଇଥିଲା।
ଏବଂ ସେଥିପାଇଁ ଅନେକ ଭୁଲ ଅଛି। ଉଦାହରଣ ଆପଣ ଦୁଇଟା ସାଇଡ୍ରେ ପାଇବେ, ଠିକ୍ ହେଇଥିବାରେ ଉଦାହରଣ ପାଇବେ, କିନ୍ତୁ ଆଜି ଦିନରେ ଆମେ ଯେତେବେଳେ 23 ତାରିଖର ଫଳାଫଳକୁ ଅପେକ୍ଷା କରୁଛେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଉପରେ ହିଁ ଆମେ ଆଲୋଚନା କରୁଛେ।
ଉଦାହରଣ ପାଇବେ, ଭୁଲ ବି ପାଇବେ।
ଏବଂ ଏକ୍ଜିଟ୍ ପୋଲ୍ ଆଜି କହୁଛି ଯେ ଏନ୍ଡିଏ ସରକାର ପୁଣି ଥରେ ଆସୁଛି। ଏବଂ ଏଇ ଯଦି ଏନ୍ଡିଏ ସରକାର ଏଥର ପୁଣି ଥରେ ଆସୁଛି, ତେବେ ଏହା ଇତିହାସରେ ପ୍ରଥମ, ଯେତେବେଳେ କି ସଂସଦୀୟ ଇତିହାସରେ ପ୍ରଥମ ଯେତେବେଳେ ଗୋଟିଏ ଅଣକଂଗ୍ରେସ ଦଳ ଏବଂ ଅଣକଂଗ୍ରେସ ମେଣ୍ଟ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସୁଛି।
ରାଜନୀତି ମାନେ ଯାହା କଂଗ୍ରେସ ବୁଝାଯାଉଥିଲା ଆଉ କଂଗ୍ରେସକୁ ଛାଡ଼ି ରାଜନୀତି ଯେ ସମ୍ଭବ, ଏଇ ଯେଉଁ ପରିସ୍ଥିତି ବା ଏଭଳି ଗୋଟେ ଥିଓରି ଯେଉଁ ନେତାମାନେ ବିଶ୍ୱାସ କରି ଆସୁଥିଲେ ବା ଯେଉଁ କନସେପ୍ଟରେ ସମସ୍ତେ ଆଗକୁ ବଢୁଥିଲେ, ତାକୁ ବିଜେପି କମ ସେ କମ ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ କରୁଛି ବର୍ତ୍ତମାନ ସମୟରେ। ସେ ତ ଅସୀମ ଅମିତାଭ ଦାସ, ଏଇ ରିପୋର୍ଟ ବା ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା କମ ସେ କମ ଏତିକି ଦର୍ଶାଉଛି ଯେ ବିଜୁ ଜନତା ଦଳର ଆବଶ୍ୟକତା ଆଉ ଜାତୀୟ ସ୍ତରରେ ଏନଡିଏକୁ ନାହିଁ, ବା ଯେଉଁ ଆଧାରରେ ଆପଣମାନେ ଆଗକୁ ବଢୁଥିଲେ, ଆପଣଙ୍କ ଦଳର ନେତାମାନେ ବୟାନ ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ହୁଏତ ନବୀନ ପଟ୍ଟନାୟକ ହୋଇପାରନ୍ତି, କିଙ୍ଗ ମେକର ହୋଇପାରନ୍ତି, ବା ସ୍ଥିତି ଏଭଳି ସୃଷ୍ଟି ହୁଏ ଓଡ଼ିଶା ତାର ସ୍ୱାର୍ଥକୁ ହାସଲ କରିବା ପାଇଁ ସପୋର୍ଟ ଦେଇପାରେ, ଯେଉଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଥିଲା, ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସାମୟିକ ବିରାମ ସାର୍ ଏଥିରେ ଲାଗିଗଲା। ସେ ତ ଅସୀମ ଅମିତାଭ ଦାସ, ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ।
ବିରାମଟା 23 ତାରିଖ ପର୍ଯ୍ୟନ୍ତ ଲାଗିଗଲା, ୟା ତ କହୁଛନ୍ତି।
ନାଇଁ, ଆପଣ କ'ଣ ଭାବୁଛନ୍ତି, ବିରାମଟା 23 ପର୍ଯ୍ୟନ୍ତ ଲାଗିଲା ନା ଏଇଟା ଦୀର୍ଘମିଆଦୀ 5 ବର୍ଷ ପର୍ଯ୍ୟନ୍ତ ଆସିଗଲା, ଆମେ 2024କୁ ଅପେକ୍ଷା କରିବା?
ଆପଣଙ୍କ ଆଲୋଚନା ଯୋଉ ଚାଲିଥିଲା, ରଞ୍ଜିତ ବାବୁ କହୁଥିଲେ, ମୁଁ ବି ଶୁଣୁଥିଲି ରଞ୍ଜିତ ବାବୁଙ୍କ କଥା ସହିତ କେତେ ଗୁଡ଼ିଏ ଜିନିଷରେ ମୁଁ ଏକମତ ବି ହେଉଛି ଏବଂ ଆଉ ତାକୁ ଟିକେ ଆଉ ଖାଲି ସପ୍ଲିମେଣ୍ଟ କରୁଛି ମୁଁ ଯେ ଏକ୍ଜିଟ୍ ପୋଲ୍ଟାକୁ ଟୋଟାଲ ଯଦି ଏକ୍ଜାକ୍ଟ ଆପଣ ଗଣି ନେବେ, ତାହେଲେ ତ ଆମେ ଆଜି ଇଲେକ୍ସନ୍ ଡିକ୍ଲେୟାର କରିଦେଲେ। ସେଇଟା ନାହିଁ। କଥା ହେଉଛି, ଏଇ ଯେଉଁ କଥା ଆସୁଛି, ଆମର ଦୁଇଟା କଥା ଆସୁଛି। ଓଡ଼ିଶାରେ ନବୀନ ବାବୁ ବା ବିଜୁ ଜନତା ଦଳ ଇଏ ସଂଖ୍ୟାଗରିଷ୍ଠତା ପାଉଛି ଏବଂ ପାର୍ଲାମେଣ୍ଟରେ ଅଧିକା ସିଟ୍ ଯାଉଛି ବିଜେପିକୁ। ଏଇ ଦୁଇଟା କଥା ତ ବର୍ତ୍ତମାନ ଆସିଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆମେ। ଆଚ୍ଛା, ମୋତେ ଖାଲି ଟିକେ ସ୍ୱୟଂ ବାବୁ କୁହନ୍ତୁ, 2014 ମସିହାରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ଏଇ ଯେଉଁ ପୂର୍ବାନୁମାନ, ସେତେବେଳେ କ'ଣ ପାର୍ଲାମେଣ୍ଟରେ ଆପଣ ବିଜୁ ଜନତା ଦଳ 20ଟା ପାଇବେ ବୋଲି କିଏ କହିଥିଲେ?
ନା।
କେହି ତ କହିନଥିଲେ। ତାହେଲେ ଏଇଟା ବର୍ତ୍ତମାନ କାହିଁକି ଧରାଯାଉଛି ଏତେ କଥା? ତାକୁ ଧରିବାର କୌଣସି କାରଣ ନାହିଁ। ଆଉ ଗୋଟେ ରଞ୍ଜିତ ଯୋଉ କଥା କହୁଥିଲେ ଯେ ଏକ୍ଜିଟ୍ ପୋଲଟା କେତେବେଳେ ଏକ୍ଜାକ୍ଟ ହେଇଛି, କେତେବେଳେ ତ ଏକ୍ଜାକ୍ଟ ହେଇନାହିଁ, କିନ୍ତୁ ଗୋଟେ ବ୍ରଡ ଇସ୍ୟୁ, ବ୍ରଡଟା କଥାଟାକୁ ହେଇପାରେ। ଏବଂ ଦେଖନ୍ତୁ, ଆପଣଙ୍କର ସାମ୍ପଲିଂଟା କ'ଣ ଅଛି, ବିଭିନ୍ନ ସଂସ୍ଥାର ସାମ୍ପଲିଂ କ'ଣ ଅଛି, ଇଭିନ୍ ସମ୍ବାଦ ଏବଂ କନକ ଟିଭି ଯୋଉଟା କରିଛି, ଆପଣ ସାମ୍ପଲିଂ ତ ଆମେ ଜାଣିନୁ, ଏକ୍ସଟେଣ୍ଟ ଅଫ୍ ସାମ୍ପଲିଂଟା ଆମେ ଜାଣିନୁ। ଆପଣ ମହିଳା ଆଜ୍ଞା, ମହିଳା ଭୋଟର କେତେ ସଂଖ୍ୟାରେ ଆପଣ କରିଛନ୍ତି, ମହିଳା ଭୋଟର କୋଉ ସଂଖ୍ୟାରେ ଭୋଟ ଦେଇଛନ୍ତି?
1 ଲାଖ ପ୍ଲସ୍।
ମହିଳା ଭୋଟର ତ ମୁଁ ଜାଣିବାର ଅଧିକ ଭୋଟ ଦେଇଛନ୍ତି। ଏବଂ ଏଇ ଯୋଉ ଜିନିଷଟାକୁ ବିଚାରକୁ ନେଲା ବେଳକୁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ସମରେନ୍ଦ୍ର ବାବୁ କହୁଥିଲେ, ସେ କଥାଟା ଗୁରୁତ୍ୱ ମୁଁ ଦେଖୁଥିଲି, ଫିଲ୍ କରୁଥିଲି, ସେଇଟା ହେଉଛି ଯେ ଯଦି ଆସେମ୍ବଲିରେ 100ରୁ ଉର୍ଦ୍ଧ୍ୱ କ୍ରସ୍ କରିବ ବିଜୁ ଜନତା ଦଳ, ତାହେଲେ ପାର୍ଲାମେଣ୍ଟରେ ଏତେ ଡିଫରେନ୍ସ, ସ୍ପ୍ଲିଟ୍ ଭୋଟିଂଟା ଏତେ ହବ କେମିତି? ଏବଂ ଏଇ ଯୋଉ ହବ, ତାର ଗୋଟେ ହେଇପାରେ, ହଁ, କେନ୍ଦ୍ର ସରକାର ଗଢ଼ିବା ପାଇଁ ଆମେ ବିଜେପିକି ଭୋଟ ଦଉଛୁ।
ଯୋଉ କଥା ସହିତ ଅସୀମ ଅମିତାଭ ଦାସ ସେ ତ ଅସୀମ ଅମିତାଭ ଦାସ, ଯୋଉ କଥା ଠିକ ଗୋଟେ ମିନିଟ ପୂର୍ବରୁ ଆମେ ଏଠି ଅବତାରଣା କରୁଥିଲେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ବି କହୁଥିଲେ, ଯୋଉଟା କେବେ ହେଇନାହିଁ, ରାଇଟ୍?
ହେଇପାରେ, 3%, 4% ହେଇପାରେ।
ଏକଥା ଆପଣ କହୁଛନ୍ତି ଯେ ବିଧାନସଭାରେ ଗୋଟେ ଭୋଟିଂ, ଲୋକସଭାରେ ଗୋଟେ ଭୋଟିଂ, ଲୋକ ଏମିତି କେବେ ଭୋଟ କରିନାହାନ୍ତି। ସାର୍, ଏକଥା ବି କେବେ ଦେଖିବାକୁ ମିଳିନଥିଲା, ଯୋଉ କନସେପ୍ଟ ରାଜନୈତିକ ଦଳର ଥିଲା ଯେ କଂଗ୍ରେସକୁ ବାଦ ଦେଇ ଗୋଟେ ରାଜନୈତିକ ଦଳ ଏକାକୀ ସଂଖ୍ୟାଗରିଷ୍ଠତା ଆସିପାରିବ ନାହିଁ, 2014ରେ ଭୁଲ ପ୍ରମାଣିତ ହେଲା, ବିଜେପି କ୍ଷମତାକୁ ଆସିଲା। 2019ର ଆଜିର ଦିନରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯଦି 23ରେ ଏକ୍ଜାକ୍ଟ ହୁଏ, ତାହେଲେ 80-84 ପରେ ଗୋଟେ ରାଜନୈତିକ ଦଳ କନଜିକ୍ୟୁଟିଭ ପୁଣି ଥରେ କ୍ଷମତାକୁ ଆସିବ 2014-19, ଟୁ ବି ଗୋଟେ ଦଳ କଂଗ୍ରେସ ନୁହଁ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ସୋ ରାଜନୀତିରେ ପ୍ରତ୍ୟେକ ଥର ନୂଆ ଜିନିଷ ଘଟେ, ଅତୀତର କିଛି ଜିନିଷ ଭାଙ୍ଗେ, ନୂଆ କିଛି ଜିନିଷ ତିଆରି ହୁଏ। ତ ଆପଣ କାହିଁକି ଭାବୁନାହାନ୍ତି ଯେ 2019ରେ ଏଭଳି ଗୋଟିଏ ଧାରା ସୃଷ୍ଟି ହେବ ଯୋଉଠି ଲୋକମାନେ ଲୋକସଭା ପାଇଁ ଗୋଟେ ଭୋଟ ଦେଇଥିବେ ଏବଂ ବିଧାନସଭା ପାଇଁ ଆଉ ଗୋଟେ ଭୋଟ ଦେଇଥିବେ?
ଏପଟେ ଆପଣ ଦେଖୁଛନ୍ତି, ଏବିପି ନେଲସନ କହୁଛି 267 ଏନଡିଏ। ଏଇ ଯୋଉ କଥାଟା କହୁଛି, ଏଇଟା କାଇଁ ସତ ନ ହବ? ଯଦି ଏଇଟା ସତ ହେଲା, ତାହେଲେ ଆପଣଙ୍କର ଯୋଉ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଗୋଟେ ଦଳ ପାଇଯିବ ବୋଲି ଆପଣ କେମିତି ଭାବିଲେ?
ବିଲକୁଲ ନୁହଁ।
କାହିଁକି ନା ଆପଣ App କହୁଥିଲେ, ଆପ୍ର ଯୋଉଟା ପ୍ରେଡିକ୍ସନ ଥିଲା ଦିଲ୍ଲୀରେ, ଦିଲ୍ଲୀରେ ଥିଲା ମ୍ୟାକ୍ସିମମ୍ 40ରୁ 42 ସେତେବେଳେ 2014 ମସିହାରେ, କିନ୍ତୁ ଆସିଲା କେତେ?
Except one channel.
68, 67।
ABP news Nelson 277 ଦଉଛନ୍ତି, କେବଳ ଗୋଟେ ଚ୍ୟାନେଲ ନେତା ଆଣ୍ଡ ନ୍ୟୁଜ୍ ଏକ୍ସ, ଯିଏ କହୁଛି ଏନଡିଏ 242।
242, ଆଉ ଗୋଟେ କହୁଛି 282। ତେଣୁ 10ଟା ଯଦି ଚ୍ୟାନେଲକୁ ଆପଣ ଦେଖିବେ, ତା ଭିତରୁ ଚାରିଟା ମାନେ ଯୋଉ ସଂସ୍ଥା, ଚାରିଟା ସଂସ୍ଥା କହୁଛି କମ୍ କହୁଛି। ତେଣୁ ଆପଣ ଯୋଉ ପ୍ରପୋଜିସନଟା ବର୍ତ୍ତମାନ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଯେ ଗୋଟାଏ ଦଳ ଅଣକଂଗ୍ରେସ ଦଳ ଆସିଲା ବୋଲି, ଏଇଟା ଭାବି ନେବାଟା, ଏଇ ସମୟରେ ଭାବି ନେବା ଠିକ ହବ ନାହିଁ।
ଆଚ୍ଛା, ନାଇଁ, ମୁଁ ସାର୍ କେବଳ ଏଥିପାଇଁ ଆପଣଙ୍କ ସାମ୍ନାରେ ଉଦାହରଣ ଦେଲି ଯେ ରାଜନୀତିରେ ନୂଆ ଇତିହାସ ଲେଖାଯାଏ, ରାଜନୀତିରେ ଯୋଉ ଟ୍ରେଣ୍ଡ ଚାଲି ଆସିଥାଏ ତାକୁ ବି ଦରକାର ପଡ଼ିଲେ ପରିବର୍ତ୍ତନ ଭୋଟର କରିଦିଅନ୍ତି। ଏଇ ଟ୍ରେଣ୍ଡ ବି ସାର୍ ଦେଖିବାକୁ ମିଳିଲା। ଏ କଥା ଯେତେବେଳେ ଆପଣ ଦେଖନ୍ତୁ, 2014ର ଠିକ ନିର୍ବାଚନ ପରେ ପରେ ଯେତେବେଳେ ଦିଲ୍ଲୀରେ ନିର୍ବାଚନ ହେଲା, ଠିକ ସେତିକି ବେଳକୁ ଆପଣ ସ୍ଥିତି ଦେଖନ୍ତୁ, ଦିଲ୍ଲୀରେ କ୍ଷମତାକୁ ଆସୁଥିବା ରାଜନୈତିକ ଦଳ ଯେ 5ରୁ କମ୍ ଆସନରେ ସୀମିତ ରହିବ, ବୋଧହୁଏ ଏଇଟା କିଏ କେବେ ଭାବି ନଥିଲେ। ଇଏ ବି ଦିଲ୍ଲୀବାସୀ ନୂଆ ଇତିହାସ ରଚିଥିଲେ ରାଜନୀତିରେ। ସୋ ପ୍ରଶ୍ନ ଆସୁଛି ଯେ ରାଜନୀତିରେ ନୂଆ ଇତିହାସ ସବୁବେଳେ ଲେଖାଯାଏ, ତ ଭୋଟର ଯେ ସବୁବେଳେ ଗୋଟେ ଟ୍ରେଣ୍ଡରେ ଭୋଟ କରୁଥିବେ ବା ସେମାନଙ୍କ ଭିତରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ନଥିବ, ଟାକ୍ଟିକାଲ ଭୋଟିଂ ନଥିବ, ଏଭଳି ଗୋଟିଏ ଧାରଣା ସହିତ ଆମେ ଏଇ ମେ 23 ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ମେ 23ରେ ଏଭଳି ଗୋଟିଏ ସ୍ଥିତି ଶ୍ରୀଯୁକ୍ତ ଦାସ ସୃଷ୍ଟି ହୋଇପାରେ କି?
ଟିକେ ନାଇଁ, ମେ 23ରେ ତ ଆମେ ଦେଖିବା। ମେ 23 ପରେ ତ ନିଶ୍ଚୟ ଆଲୋଚନା ଆପଣ ସେଇଦିନ କରିବେ, ତା ପରଦିନ କରିବେ, ସେଟା ପାଇଁ ଆମେ ତରତର ହେବାର ନାହିଁ। ସ୍ପ୍ଲିଟ୍ ଭୋଟିଂ ଯୋଉ ୱାର୍ଡଟା ଆପଣ କହିଲେ, ସେଇଟା ମୁଁ ଆପଣ ଆକ୍ଚୁଆଲି କହିବାକୁ ଚାହୁଁଥିଲି। ସ୍ପ୍ଲିଟ୍ ଭୋଟିଂଟାର ଗୋଟେ ଲିମିଟ୍ ଅଛି। ସ୍ପ୍ଲିଟ୍ ଭୋଟିଂଟା କେତେ ହେଇପାରେ ଏବଂ ସ୍ୱୟଂ ଆପଣ ମନେ ପକାଇବାକୁ ଚାହିଁବୁ, ଆପଣ ଫିଗର୍ସ ଦେଖିବେ, 2014 ମସିହାରେ ବିଭିନ୍ନ କନଷ୍ଟିଚୁଏନ୍ସି, ଅର୍ବାନ କନଷ୍ଟିଚୁଏନ୍ସି, ଯୋଉଠିକି ପାର୍ଲାମେଣ୍ଟ ପାଇଁ ଅଧିକ ଭୋଟ ପାଇଛି, ମୋଦି ଲହର ବୋଲି ସେତେବେଳେ କହୁଥିଲେ, ପାର୍ଲାମେଣ୍ଟ ପାଇଁ କିଛିଟା ଅଂଶରେ ଅଧିକ ଭୋଟ ପାଇଛନ୍ତି ପାର୍ଲାମେଣ୍ଟ ବିଜେପି କ୍ୟାଣ୍ଡିଡେଟ୍ ମାନେ, କିନ୍ତୁ ଆସେମ୍ବଲିରେ ପାଇନାହାନ୍ତି। କିନ୍ତୁ ସେଇ ଭୋଟଟା ନିର୍ଣ୍ଣାୟକ ଭୋଟ ହେଇପାରି ନାହିଁ। ନିର୍ଣ୍ଣାୟକ ଭୋଟ ହବ, ଧରନ୍ତୁ ପାଞ୍ଚଟା ଜାଗାରେ ବିଜୁ ଜନତା ଦଳ ଜିତୁଛି ଆସେମ୍ବଲିରେ ଏବଂ ପାଞ୍ଚ, ଏଇଟା କାହିଁ ମୁଁ କହୁଛି, ପାଞ୍ଚଟା ଦଳ ଯେତେବେଳେ ଜାଗାରେ ଜିତୁଛି, ତାହେଲେ ପାର୍ଲାମେଣ୍ଟରେ ବିଜେପି ଜିତିଯିବ। ଏଇ ଯୋଉ କଥାଟା କହିବା, ଏ କଥାଟାର ବାସ୍ତବତାଟାକୁ ମୁଁ ଅନ୍ତତଃ ଗ୍ରହଣ କରିପାରୁନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ଗତ ଥରକ 2014 ମସିହାରେ ଯୋଉ ଅବସ୍ଥା ଥିଲା, କେନ୍ଦ୍ରରେ ମୋଦି ସରକାର କରିବା ପାଇଁ ଯୋଉ ଥିଲା, ସେ ୱେଭଟା ବର୍ତ୍ତମାନ ମୁଁ ଜାଣିବାର ନାହିଁ। ଦ୍ୱିତୀୟ ହେଉଛି, ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ନିଜେ
ସେ ତ ଅସୀମ ଅମିତାଭ ଦାସ, କୋଉ ଆଧାରରେ, ମୁଁ ଖାଲି ଜଷ୍ଟ ଜାଣିବାକୁ ଚାହୁଁଛି ଯେ ସେଇ ୱେଭ୍ ନାହିଁ ବୋଲି ଏଇ ଆକଳନ, ୟା ପଛର କିଛି ଆଧାର ବା କିଛି ଯୁକ୍ତି, ଯୋଉ ଦିଗ ଗୁଡ଼ିକୁ ନେଇ ସବୁବେଳେ ପ୍ରଶ୍ନ କରାଯାଏ ଯେ କୋଉ ଆଧାରରେ ଆମେ କହୁଛେ, ଯଦି ଗଣମାଧ୍ୟମ ସଂସ୍ଥା ଗୁଡ଼ିକର ଏକ୍ଜିଟ୍ ପୋଲର ଆଧାର ଉପରେ ବା ତାଙ୍କର ବେସିସ୍ ବା ତାଙ୍କର ସାମ୍ପଲ ସାଇଜ୍, ତାଙ୍କର ବିଭିନ୍ନ ଭେରାଇଟି ବା ବିଭିନ୍ନ କାଟେଗୋରୀର ଲୋକଙ୍କ ଠାରୁ ପଚାରିଛନ୍ତି କି ନାହିଁ, ଯଦି ତାର ପ୍ରଶ୍ନ ଆସିବ, ସେ ତ ଅସୀମ ଅମିତାଭ ଦାସ, ଆପଣ ଯେଉଁ ଉକ୍ତି ରଖୁଛନ୍ତି ତାର ଆଧାର କ'ଣ, ଯେ କେଉଁ ଆଧାରରେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କର ୱେଭ୍ ନାହିଁ?
ଏଇଥିପାଇଁ କହୁଛି, ଗତ ଠିକ ମାନେ 2 ମାସ 3 ମାସ ତଳେ ଡିସେମ୍ବର ମାସରେ ତିନି ତିନିଟା ରାଜ୍ୟର ନିର୍ବାଚନ ହେଲା। ମାନେ ତିନି ତିନି ରାଜ୍ୟରେ ଯେଉଁଠି ବିଜେପି ଶାସନ କ୍ଷମତାରେ ଥିଲା, ପାଞ୍ଚଟା ରାଜ୍ୟ ଭିତରୁ ଶାସନ କ୍ଷମତାରେ ଥିବା ତିନିଟାକ ମୁଖ୍ୟ ରାଜ୍ୟ ବିଜେପି ହାରିଗଲା। ହାରିଗଲା ପରେ ଯଦି ସେଇ ୱେଭଟା କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ସେ ତ 4 ମାସ ପୂର୍ବରୁ କେବେ ହାରିନଥାନ୍ତେ, ଏଇଭଳି ହାରିନଥାନ୍ତେ।
ତ ମଧ୍ୟପ୍ରଦେଶ, ଛତିଶଗଡ଼ and Rajasthan.
ଛତିଶଗଡ଼ Chhattisgarh ଦେଖନ୍ତୁ, ଛତିଶଗଡ଼ରେ ରମଣ ସିଂ ସରକାର ସମୟରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଥିଲା ଯେ ସରକାର ଯାହାହେଲେ ବି କ୍ଷମତାକୁ ଆସିବ, କିନ୍ତୁ ଅତି ଶୋଚନୀୟ 15ଟା ସିଟ୍କୁ ପଳେଇ ଆସିବ। ଏଇଟା ଗୋଟେ ଇଣ୍ଡିକେଟର।
ଚିତ୍ତରଞ୍ଜିତ
ଇଣ୍ଡିକେଟର ହିସାବରେ ଆମେ ଯିବା। ଆମେ ଆଉ ଟୋଟାଲ ଆମେ ତ ଆଜି କହିଦେଇ ପାରିବା ନାହିଁ। ଇଣ୍ଡିକେଟର ହିସାବରେ ଆମେ ଯିବା। ତେଣୁ ଇଣ୍ଡିକେଟର ଗଲା ବେଳକୁ ମୁଁ ଆପଣଙ୍କୁ ସେଇଟା କହିବାକୁ ଚାହୁଁଥିଲି, ଯୋଉଟା ଆପଣ ଟିକେ ମୋତେ ବ୍ରେକ୍ କରିଦେଲେ, ସେଇଟା ହଉଛି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନିଜେ 5-6 ଥର ଆସିଛନ୍ତି, ମିଟିଂ କରିଛନ୍ତି, 15 ଥର ଖଣ୍ଡେ ପାଖାପାଖି ଆସିଛନ୍ତି। ଆମର କିଏ ତାଙ୍କର ରାଜ୍ୟ ତାଙ୍କର କେନ୍ଦ୍ର ସଭାପତି ଜାତୀୟ ସଭାପତି, ଡଜନ ଡଜନ ମନ୍ତ୍ରୀ ବାରମ୍ବାର ଆସିଛନ୍ତି।
ଅମିତ ଶାହ,
କିନ୍ତୁ ଏଠି ଯୋଉ ୱେଭଟା ଅଛି, ଲୋକଙ୍କର ସିଦ୍ଧାନ୍ତ ନବୀନ ପଟ୍ଟନାୟକ ଭୋଟ ଦେବୁ, ତାକୁ ଲୋକ କାଟି ପାରୁନାହାନ୍ତି।
ଚିତ୍ତରଞ୍ଜିତ ଗୁରୁ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କାଲି 23 ତାରିଖରେ ଆମର ଏକ୍ଜିଟ୍ ପୋଲ୍ କେତେ ଦୂର ସତ ହେବ ସେ ତ ନିଶ୍ଚିତ ଭାବରେ ପରୀକ୍ଷା ଆମେ ଦେବା। କିନ୍ତୁ ଗୋଟିଏ କଥା, କାହିଁକି ଆଜି ତାକୁ ବିଶ୍ୱାସ କରିବାକୁ ମନ ହେଉଛି, ଏଥିପାଇଁ ଯେ ପ୍ରତି ପୋଲିଂ ବୁଥରେ ଦୁଇଟି ଇଭିଏମ୍ ଥାଏ, ଗୋଟିଏ ଲୋକସଭା ପାଇଁ, ଗୋଟିଏ ବିଧାନସଭା ପାଇଁ। ଏବଂ ଆମେ ଅତୀତର ଏକ୍ସପିରିଏନ୍ସକୁ ନେଇ ଯଦି ଆମେ ଆକଳନ କରିବା, ଅତୀତର ଗୋଟେ ଦୁଇଟା ଏକ୍ସପିରିଏନ୍ସକୁ ମଧ୍ୟ ଏଠି ନଜରରେ ରଖିବା। ମୁଁ 2014ର ବିଜେପୁର ନିର୍ବାଚନ କଥା କହୁଛି। ସେଥିରେ ଆପଣଙ୍କର ପାଇଥିଲେ କଂଗ୍ରେସ ବିଧାୟକ ସେଠି ପାଇଥିଲେ, କିନ୍ତୁ କଂଗ୍ରେସରେ ଯିଏ ଥିଲେ ଲୋକସଭା ପ୍ରାର୍ଥୀ, ସିଏ ପାଇଥିଲେ 52,000, କିନ୍ତୁ ଲୋକସଭା ପ୍ରାର୍ଥୀ ପାଇଥିଲେ ମାତ୍ର 21,000। ସେଇଠି ବିଜେପି ପାଇଥିଲେ ଯେଉଁ ତାଙ୍କର ଲୋକସଭା ପ୍ରାର୍ଥୀ, ସେଠି ତାଙ୍କର ଯେଉଁ ବିଧାନସଭା ପ୍ରାର୍ଥୀ ଥିଲେ 23,000, କିନ୍ତୁ ସେ ପାଇଥିଲେ ପାଖାପାଖି 51,000।
ମୁଁ କେବଳ ଇଣ୍ଟରପ୍ଟ କରିବାକୁ ଚାହିଁବି, ପ୍ରକାଶ ମିଶ୍ର ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, କଟକ ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଯେଉଁ ରିପୋର୍ଟ ସବୁ ସାମ୍ନାକୁ ଆସୁଛି, ଏଇଟା ଜାତୀୟ ସ୍ତରରେ ଆପଣଙ୍କ ଦଳ ପାଇଁ ଉତ୍ସାହଜନକ ରହିଛି। ସାର୍, ଏକ୍ଜିଟ୍ ପୋଲର ଏଇ ରିପୋର୍ଟ ଆଧାରରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ ଏବଂ ଖାସ କରି କଟକ ଲୋକସଭା ଆସନ ବାବଦରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି?
ନାଇଁ, ଆମେ ତ ଜାଣିଥିଲୁ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ଭଲ କରିବ ବୋଲି। କେବଳ ପୁରା ଦେଶରେ ନୁହେଁ, ଓଡ଼ିଶାରେ ମଧ୍ୟ ଭଲ କରିବ ବୋଲି ଆମ ଆଶା ଥିଲା ଏବଂ ସେଇ ଆଶାନୁରୂପ ଫଳାଫଳ ଆମେ ଏକ୍ଜିଟ୍ ପୋଲରେ ଜଣାପଡୁଛି।
ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, କିନ୍ତୁ ଦେଖିବାକୁ ମିଳୁଛି ବିଧାନସଭା ଓ ଲୋକସଭାରେ ଦୁଇ ପ୍ରକାର ଭୋଟିଂ, ଅର୍ଥାତ୍ ଲୋକ ଏଠି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ବିଧାନସଭା ପାଇଁ ଏବଂ ଦେଶରେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ।
ହଁ, ସେଇଟା ଆମେ ଆମର ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ, ସେ ଜଣା ପଡିଥିଲା ଯେ ଟିକେ ଅଧିକା ଭୋଟିଂ ହବ ପାର୍ଲାମେଣ୍ଟ ପାଇଁ। କିନ୍ତୁ ଯୋଉ ମାତ୍ରାରେ ପାର୍ଲାମେଣ୍ଟରେ ଭୋଟିଂ ହେଇଛି, ହଉଛି ଆମର ଆସେମ୍ବଲିରେ ମଧ୍ୟ ଭଲ ରେଜଲ୍ଟ ହବ ଏବଂ ଆମେ ଅଧିକ ସିଟ୍, ଆପଣ ଯାହା ପ୍ରୋଜେକ୍ଟ କରିଛନ୍ତି ତାଠୁ ଯଥେଷ୍ଟ ଅଧିକ ସିଟ୍ ପାଇବୁ ବୋଲି ମୋର ଆଶା।
ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ମୁଁ ସ୍ପେସିଫିକ୍ ଟିକେ ହେବାକୁ ଚାହିଁବି ଆପଣଙ୍କ ସହିତ କଟକ ଲୋକସଭା ଆସନ ବାବଦରେ। କଟକ ଲୋକସଭା ଆସନରେ ସାର୍ ଆମେ ଦେଖୁଛୁ, କନକ ନ୍ୟୁଜ୍ର ସାର୍ ଯାହା ଆକଳନ ଥିଲା, ସମ୍ବାଦ କନକ ନ୍ୟୁଜ୍ ତରଫରୁ ଯେଉଁ ଆକଳନ କରାଯାଇଥିଲା ସାର୍, କଟକରେ ଗୋଟିଏ କ୍ଲୋଜ୍ ଫାଇଟ୍ ରହିଛି ଆପଣଙ୍କର ଆଉ ଭର୍ତ୍ତୃହରି ମହତାବଙ୍କ ଭିତରେ, ଅର୍ଥାତ୍ ବିଜେପି ଆଉ ବିଜେଡି ଭିତରେ ସାର୍ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଛି।
ନାଇଁ, ମୁଁ ତ ଭାବୁଛି ଆମର ସ୍ଥିତି ବହୁତ ଭଲ ଅଛି ଏବଂ ଆପଣ ଯୋଉ କହୁଛନ୍ତି କ୍ଲୋଜ ଫାଇଟ୍, ମୁଁ ଭାବୁଛି ଏଇଟା ଏତେ କ୍ଲୋଜ ହବନି। ଆପଣ ରେଜଲ୍ଟ ବାହାରିଲେ ଜାଣିବେ। ଆମେ ବହୁତ ବ୍ୟବଧାନରେ ବିଜୟୀ ହବୁ ବୋଲି ମୋର ଆଶା।
କେବଳ ଗୋଟିଏ ଆସନ ବଡ଼ମ୍ବା, କଟକ ଅଧୀନସ୍ଥ ସାତଟି ବିଧାନସଭାରୁ ବଡ଼ମ୍ବା ହିଁ ଗୋଟିଏ ଆସନ ଯୋଉଠି ସାର୍ ଆମର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଭାରତୀୟ ଜନତା ପାର୍ଟି ଜିତିବ, କିନ୍ତୁ ବାକି ଆସନ ବିଜେଡି ପାଖକୁ ଚାରୋଟି, କଂଗ୍ରେସ ପାଖକୁ ଗୋଟିଏ।
ଆମର ଆହୁରି ସଦରରେ ମଧ୍ୟ ଆମେ ଭଲ କରିବୁ, କଟକ ସଦର।
ସାର୍, କୋଉ କୋଉ ଆସନରେ ଆପଣ କଟକରେ ଭଲ କରିପାରନ୍ତି, ମୁଁ ଜାଣିବାକୁ ଚାହିଁବି କଟକ ଲୋକସଭା ଆସନ ଅଧୀନରେ।
କଟକ ସଦର ମୁଁ କହିଲି, କଟକ ସଦରରେ ଆମେ ଭଲ କରିବୁ। କଟକ ଚୌଦ୍ୱାରରେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ବାଙ୍କିରେ ମଧ୍ୟ ମୁଁ ଭାବୁଛି ଆମର ଭଲ ହେଇପାରେ। ତେଣୁକରି ଏଇ ତିନି ଚାରିଟି ସିଟ୍ରେ ଆମେ ଭଲ କରିବୁ। ଆଠଗଡ଼ରେ ମଧ୍ୟ ଆମର ଭଲ ସ୍ଥିତି ଅଛି। ତେଣୁକରି ମୁଁ ଭାବୁଛି ଆମେ ଏଇ ଆସନ ଗୁଡ଼ିକରେ ଭଲ କରିବୁ।
ସାର୍, ଆପଣଙ୍କୁ ଲାଗୁଛି ଲୋକମାନେ କଟକ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଯୋଉ ସାତଟି ବିଧାନସଭା ମଣ୍ଡଳୀକୁ ନେଇ ଆମେ ଚର୍ଚ୍ଚା କରୁଛେ, ଲୋକ ଏଠି ପାର୍ଲାମେଣ୍ଟ ପାଇଁ ମୋଦିଙ୍କୁ ଭୋଟ ଦେଇଛନ୍ତି ବା ପଦ୍ମଫୁଲକୁ ଭୋଟ ଦେଇଛନ୍ତି ଆଉ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି?
ମୁଁ ଆପଣଙ୍କୁ କହିଲି ମୂଳରୁ ଯେ ଆମର ପାର୍ଲାମେଣ୍ଟ ପାଇଁ ଅଧିକ ଭୋଟିଂ ହବ ଆସେମ୍ବଲି ଅପେକ୍ଷା। କିନ୍ତୁ ତା ନୁହେଁ ଯେ ଆମେ ଆସେମ୍ବଲିରେ ବହୁତ ଖରାପ କରିବୁ। ଆମେ ପାର୍ଲାମେଣ୍ଟରେ ଭଲ କରିବୁ ଏବଂ ଆପଣ ଯୋଉ ଇଏ କରିଛନ୍ତି, ଆକଳନ କରିଛନ୍ତି ଯେ ଆସେମ୍ବଲି ସିଟ୍ ଯେତିକି ରହିବ, ମୁଁ ଭାବୁଛି ତାଠୁ ଆମର ଯଥେଷ୍ଟ ବେଶୀ ରହିବ।
ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଆମକୁ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଆମ ସହିତ ଅଛନ୍ତି, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି।
ସାର୍ ନମସ୍କାର। ଆପଣ ପ୍ରଥମ ଫାର୍ଷ୍ଟ ଟାଇମ୍ ଡେବ୍ୟୁ ଆପଣଙ୍କର ଏଥର ଇଲେକ୍ଟୋରାଲ ପଲିଟିକ୍ସରେ।
ନମସ୍କାର।
ମୁଁ ଭାବୁଛି ଆପଣ ଯେଉଁ ପ୍ରଫେସନରୁ ଆସିଛନ୍ତି, ବିଶେଷ କିଛି ପାରମ୍ପରିକ ଯେଉଁ ପେଶାଦାର ରାଜନେତା ଭଳିଆ କହିବେନି, ମାନେ ଠିକ୍ କଥାଟି କହିବେ। ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ ଭାବରେ ସାମ୍ପଲିଂ କରିଛନ୍ତି, ଆପଣ ଅଧିକ ଭୋଟ ପାଇଛନ୍ତି, କିନ୍ତୁ ସେଇ ମାତ୍ରାରେ ଆପଣଙ୍କର ଆକଳନ କ'ଣ? ଯେଉଁଟା କହୁଛନ୍ତି ନିଶ୍ଚିତ ଭାବରେ ଆମଠୁ ଆପଣ ଭଲ କରିବେ, କିନ୍ତୁ ଫେଥଫୁଲି ଯଦି ଆପଣ କହିବାକୁ ଚାହିଁବେ, ପ୍ରକୃତରେ ଆମର ଏକ୍ଜିଟ୍ ପୋଲ୍ର ଯେଉଁ ପ୍ରକାର ଆମେ କାଲି ଦେଲୁ ସୁଇଙ୍ଗ, ଯେଉଁ ସୁଇଙ୍ଗଟା ଆମେ ଦେଲୁ ପ୍ରାୟ 10% ଆପଣଙ୍କର ଅଧିକ ଅଛି ମୋର୍ ଦ୍ୟାନ୍ ଆପଣଙ୍କର ଯେଉଁ ଆସେମ୍ବଲିରେ ଯାହା ପାଇଛନ୍ତି ତାଠୁ। 32 ଯଦି ପାଇଛନ୍ତି ଆପଣ, 42 ପାଇଛନ୍ତି ପାର୍ଲାମେଣ୍ଟରେ। ଏ 10% ସୁଇଙ୍ଗଟାକୁ ଆପଣ ରାଜି ହେଉଛନ୍ତି ନା ଏଥିରେ ଆପଣଙ୍କର ଦ୍ୱିମତ ଅଛି ସାର୍?
ନାଇଁ, ସୁଇଙ୍ଗ ତ ଅଛି ଡେଫିନେଟଲି। ମୁଁ ଆପଣ ଯାହା କହିଲେ ମୂଳରୁ କହିଛି ଯେ ଆମର ଆସେମ୍ବଲି କ୍ୟାଣ୍ଡିଡେଟ୍ ମାନଙ୍କଠୁ ପାର୍ଲାମେଣ୍ଟରେ ସେଇ ଅଞ୍ଚଳରୁ ଆମେ ଅଧିକ ଭୋଟ ପାଇବୁ, ସେଟା ନିଶ୍ଚିତ। କିନ୍ତୁ ମୁଁ କହିବାକୁ ଚାହୁଁଛି ଆପଣ ଯୋଉ ଯେତିକି ଆପଣ ଧର ଆମେ ଏକ୍ସପେକ୍ଟ କରୁଛୁ 12ଟି, ଧର 12ଟି କି 15ଟା ପାର୍ଲାମେଣ୍ଟ ସିଟ୍ ଜିତିବୁ, ସେଇ ଅନୁପାତରେ ଆସେମ୍ବଲି ସିଟ୍ ନହେଲେ ମଧ୍ୟ ଏତେ କମ ହବନି। ମୁଁ ଭାବୁଛି ଆମର ଯୋଉ ଆପଣ ଦେଖିଛନ୍ତି 35ରୁ
ସାର୍, ଆମେ ପ୍ରେଡିକ୍ସନ କରିଛୁ ଆସେମ୍ବଲିରେ ଭାରତୀୟ ଜନତା ପାର୍ଟି 25ରୁ 34 ଏବଂ ଲୋକସଭାରେ 8ରୁ 12 ଆସନ ପାଇପାରେ।
ହଁ, 12, ମୁଁ ତ ଭାବୁନି 12ଠୁ ଆମର ବେଶୀ ହେଇପାରେ, କିନ୍ତୁ 12 ବି ଧରିଲେ ଆପଣ ଦେଖନ୍ତୁ, 12 ହେଲେ ଆମର 84 ସିଟ୍ ହବା କଥା, 84ଟି ଆସେମ୍ବଲି ସିଟ୍ ସେ ମଧ୍ୟରେ ଅଛି। ତେଣୁକରି ଏଇ ଯୋଉ ଆପଣ କରିଛନ୍ତି ଯେ ଆସେମ୍ବଲିରେ ଆମେ କମ ପାଇବୁ, ମୁଁ ଭାବୁଛି ତାଠୁ ଆମେ ଯଥେଷ୍ଟ ବେଶୀ ପାଇବୁ।
ହଁ ସାର୍, ହଁ, ଯଥେଷ୍ଟ ଅଧିକ ପାଇବେ, କିନ୍ତୁ ଆପଣଙ୍କର ଦଳ ଯେଉଁ ଦାବି କରୁଛି ଯେ ଆମେ ବି ସରକାର କରିବୁ ରାଜ୍ୟରେ, ଏ ଦାବି ସହିତ ଆପଣ କେତେ ଏକମତ? ମୁଁ ଏଇଟା ପଚାରିବାକୁ ଆପଣଙ୍କୁ ଚାହୁଁଥିଲି।
ନାଇଁ, ମୁଁ ଏକମତ, କାରଣ ମୁଁ ଅନ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭଲ କରିବାର ଆମର ଆଶା ଅଛି ଏବଂ ଯୋଉ କରିଛନ୍ତି ଆମର କେବଳ ବଡ଼ମ୍ବା ଦେଖେଇଛନ୍ତି, ମୁଁ ଭାବୁଛି ଆମେ ଆଉ 2ଟି ସିଟ୍ ବି ପାଇପାରୁ, ଚୌଦ୍ୱାର ଏବଂ ସଦର।
ସେଇ କ'ଣ ଆପଣଙ୍କୁ ସଂଖ୍ୟାଗରିଷ୍ଠତା ଦେଇଦେବ, 74 ଦେଇଦେବ?
ହଁ, ସେମିତି ଆପଣଙ୍କର ପ୍ରତ୍ୟେକ ପାର୍ଲାମେଣ୍ଟ ସେଗମେଣ୍ଟରେ ଆଉ 2-3 ଲେଖା ଅଧିକା ସିଟ୍ ପାଇଲେ ମୁଁ ଭାବୁଛି ଆମର ବହୁତ ଯଥେଷ୍ଟ ବେଶୀ ସିଟ୍ ହବ।
ତ ବହୁମତ ଆପଣ ସାର୍ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆପଣ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା କହିବାକୁ ଚାହିଁବେ ଆସେମ୍ବଲି ସେଗମେଣ୍ଟ ବାବଦରେ?
ନିର୍ଦ୍ଦିଷ୍ଟ ସଂଖ୍ୟା ମୁଁ କହିବାକୁ ବୋଧେ ମାନେ କଷ୍ଟକର ହବ, କିନ୍ତୁ ମୁଁ ଭାବୁଛି ଆମେ ବହୁମତ ପାଇବା ଇଏରେ ଅଛୁ।
ଓକେ ସାର୍, ଆମେ 74+ ଭାବି କରି ଚାଲିବୁ ପ୍ରକାଶ ମିଶ୍ରଙ୍କର ନମ୍ବର।
ଆପଣଙ୍କର ଜଣେ କଲିଗ ଗତକାଲି କହିଥିଲେ ଆମେ 70 ପର୍ଯ୍ୟନ୍ତ ଯାଇପାରୁ। ମୁଁ ସେଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରୁଥିଲି।
ହଁ, ମୁଁ ସେଇଆ କହୁଛି ଆପଣଙ୍କୁ, ଆମେ ବହୁମତ ପାଖାପାଖି ପହଞ୍ଚିବ କି ବହୁମତ ଟିକେ ଅଧିକା ବି ହେଇପାରେ।
ଓକେ, ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଆମେ ଆଶା କରିବା ମେ 23ରେ ମଧ୍ୟ ଆପଣ ଆମ ସହିତ ସାମିଲ ହେବେ ଏବଂ ମେ 23 ଦିନ ସାର୍ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ sir, all the best for May 23। ଆପଣଙ୍କ ଯେତେବେଳେ କାଉଣ୍ଟିଂ ବା ଭୋଟ ଗଣତି ହେବ, ସେହି ସମୟରେ ସାର୍ ଚିତ୍ର କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର। ସମରେନ୍ଦ୍ର ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର, ଦୁଇ ତିନିଟି ଦିଗ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଜାତୀୟ ରାଜନୀତି ଉପରେ ଯେଉଁ ଦିଗ ଗୁଡ଼ିକ ଆସୁଛି। ନ୍ୟୁ ଭୋଟ ବ୍ୟାଙ୍କ ବା ଯେଉଁମାନେ ୟଙ୍ଗ ଜେନେରେସନ ଲୋକ, ସେମାନେ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଅପେକ୍ଷା ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିକୁ ଅଧିକା ପସନ୍ଦ କଲେ। ଦ୍ୱିତୀୟରେ ମାଇକ୍ରୋନୋମିକ୍ସ, ଅର୍ଥାତ୍ ଉଜ୍ଜ୍ୱଲା ଯୋଜନା, ମୁଦ୍ରା ଯୋଜନା, ଏଇଟା ଗୋଟେ ଛାପ ଛାଡ଼ିଲା ସେମାନଙ୍କ ମନରେ ଯେ ହଁ, କେନ୍ଦ୍ରରେ ଗୋଟିଏ ସରକାର ଅଛି ଆଉ ଯିଏ ସେମାନଙ୍କ ପାଇଁ କାମ କରୁଛି। ତୃତୀୟରେ ଆସିଲା ଯେଉଁମାନେ ସିଧାସଳଖ ଭାବରେ କୁହାଯାଇପାରିବ, ୟୁପିଏ ସମୟରେ ଯେଉଁ ଯୋଜନା ଆରମ୍ଭ କରାଯାଇଥିଲା ତାହା ବର୍ତ୍ତମାନ କମ୍ପ୍ଲିଟ୍ କରାଗଲା। ଏବଂ ଚତୁର୍ଥ ଦିଗଟି ଆସୁଛି, ନୂଆ ଭୋଟ ବ୍ୟାଙ୍କ ଯେଉଁମାନେ ଆସିଲେ ସେମାନେ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କଲେ ବା ବିଜେପି ସହିତ ରହିବାକୁ ଚାହିଁଲେ। ଇଏ ଚାରୋଟି ବଡ଼ କାରଣ ରହିଲା କି ଯେଉଁ ଏକ୍ଜିଟ୍ ପୋଲ୍ ଫଳ ଆସୁଛି, ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କର ବିଜେପି ବା ଏନ୍ଡିଏକୁ ଅଧିକାରୁ ଅଧିକା ଭୋଟ ଯାଇଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଆମେ ଏକ୍ଜିଟ୍ ପୋଲ୍କୁ ମାନି ନେବା, ତାହେଲେ ବି ଗତ ନିର୍ବାଚନ ତୁଳନାରେ ବିଜେପି କିମ୍ବା ଏନ୍ଡିଏ ଅଧିକା ସିଟ୍ ତ ବିଶେଷ ପାଉନାହାନ୍ତି। ଯେଉଁ ରେଞ୍ଜରେ ସେମାନେ ଗତ ନିର୍ବାଚନରେ ଥିଲେ, ଏ ନିର୍ବାଚନରେ ବି ସେତିକି ଏକା ପ୍ରୋଜେକ୍ଟ କରାଯାଉଛି। ତ ଯେଉଁ ନୋସନଟା ଆପଣ ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କର କହିବାର ମାନେ ହେଲା ଯେ ନାଇଁ, ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ବଢ଼ିଛି, ବିଶେଷ କରି ଯୁବକମାନଙ୍କର ବଢ଼ିଛି, ସେଟା ଯଦି ବଢ଼ିଛି ତାହେଲେ ସେଟା ରିଫ୍ଲେକ୍ଟ କରୁନାହିଁ କାହିଁକି? ଦ୍ୱିତୀୟ ଜିନିଷ ହେଲା, ଗତ ନିର୍ବାଚନରେ କଂଗ୍ରେସର ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ତ ଆଣ୍ଟି ଇନକମ୍ବେନ୍ସି ସେଣ୍ଟିମେଣ୍ଟ ଲୋକଙ୍କ ଭିତରେ ଆମେ ଦେଖିବାକୁ ପାଉଥିଲୁ। ଏଥର କିନ୍ତୁ କଂଗ୍ରେସ ଅଗେନ୍ଷ୍ଟରେ ସେମିତି ଲୋକଙ୍କର ନଥିଲା। ଯଦି କିଛି ଆଣ୍ଟି ଇନକମ୍ବେନ୍ସି ଥିଲା, ସେଇଟା କେବଳ ବିଜେପି ଉପରେ ଥିଲା। ଆଉ ଯେଉଁ ଯୋଜନା ଗୁଡ଼ାକ ଆପଣ କହୁଛନ୍ତି, ମୁଦ୍ରା ଯୋଜନା, ମୁଦ୍ରା ଯୋଜନା ତ ବିଫଳ ହେଇଛି ସମ୍ପୂର୍ଣ୍ଣ ଭାବରେ। ଏଭରେଜ ଲେଣ୍ଡିଂ 47,000 ଟଙ୍କା ମାତ୍ର ମୁଦ୍ରା ଯୋଜନାର। 47,000 ଟଙ୍କା ପାଇକି କେଉଁ ଯୁବକ ସେଥିରେ ବିଜେପି ପ୍ରତି ଆକର୍ଷିତ ହେଇଥିବ, ସେଟା ମୁଁ ଭାବିପାରୁନାହିଁ। ଗୋଟିଏ ମାତ୍ର କେବଳ ଫ୍ୟାକ୍ଟର ବିଜେପି ଯେଉଁଟା ଏକଦମ ଜୋରରେ ସ୍ଲାଇଡ୍ ହେଉଥିଲା, ଯେଉଁଟାକି ଆମେ ଯେଉଁ ଷ୍ଟେଟ୍ ଇଲେକ୍ସନ୍ସରେ ଦେଖିଲେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏସବୁ ରାଜ୍ୟରେ ଦେଖିଲେ ଯେ ବିଜେପି ସମ୍ପୂର୍ଣ୍ଣ ଭାବେ ତଳକୁ ଯାଉଥିଲା, ସେଟାକୁ ଆରେଷ୍ଟ କରିଛି ଯେଉଁ ଏମାନେ ନ୍ୟାସନାଲିଷ୍ଟ ଫିଲିଂ କିଛି କରିବାରେ ସଫଳ ହେଇଛନ୍ତି ବୋଲି ଆମେ ଭାବୁଛୁ। ସେଟାକୁ ଆରେଷ୍ଟ କରିଛି ସେ ସ୍ଲାଇଡ୍ଟାକୁ। ପୁଲୱାମା ଆଟାକ୍ ପରେ ସେମାନେ ଯେଉଁ ସ୍ଲାଇଡ୍ ଜୋରରେ କରୁଥିଲେ, ସେଟାକୁ କିଛିଟା ହୋଲ୍ଡ କରିଛନ୍ତି। କିନ୍ତୁ ମୁଁ ଭାବୁନାହିଁ ଯେ ଗତ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନରେ ଗୋଟେ ସର୍ଜ ଥିଲା କିମ୍ବା ଅଧିକା ସପୋର୍ଟ ଥିଲା ବିଜେପି ପ୍ରତି।
ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର, ସେଇ ସମାନ ଚିନ୍ତାଧାରା ଲୋକମାନେ କଂଗ୍ରେସ ଉପରେ କାହିଁକି ଭରସା ଆଣିପାରିଲେନି? କାହିଁକି ଭାରତର ଜନସାଧାରଣ ପୁଣି ଥରେ କଂଗ୍ରେସ ପ୍ରତି ବା କଂଗ୍ରେସ ସରକାର ପ୍ରତି ଆକୃଷ୍ଟ ହେଲେନି ବା ଯେଉଁ ଚିତ୍ର ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ତ ମୁଁ ଭାବୁଛି କେବଳ ଦୁଇଟା ପର୍ପସ୍ ସର୍ଭ କରୁଛି। ଗୋଟେ ହେଲା ଷ୍ଟକ୍ ମାର୍କେଟ, ଆଜି 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟର୍ସ ଲାଭ କରିଛନ୍ତି। ଦ୍ୱିତୀୟ ହେଲା ଯେ ଯେଉଁ ଫେନ୍ସିଟର୍ସ ଅଛନ୍ତି, ସେମାନେ ଏଇ ଏକ୍ଜିଟ୍ ପୋଲ୍ ଦେଖିକି ଡବଲ ମାଇଣ୍ଡରେ ରହିବେ। ଏଇ ଦୁଇଟା ଛଡ଼ା ଏଇ 4 ଦିନ ଭିତରେ ଅନ୍ୟ କିଛି ହେବାର ନାହିଁ। ଏ ନୋସନଟା ଯେ କଂଗ୍ରେସ ପ୍ରତି ଲୋକ ବିମୁଖ ହେଇଛନ୍ତି, ସେଟା ମୁଁ କାହିଁକି ମାନିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ନିଜେ ଫିଲ୍ କରିଛୁ, ଆମେ ଲୋକଙ୍କର ପାଖକୁ ଯାଇଛୁ, ବିଶେଷ କରି ଚାଷୀମାନଙ୍କର ପ୍ରବଳ କନଫିଡେନ୍ସ ଆମେ ଦେଖିବାକୁ ପାଇଛୁ। ସେମାନଙ୍କର କଂଗ୍ରେସ ପ୍ରତି ଆଭିମୁଖ୍ୟ ବଦଳିଛି। ଚାଷୀମାନଙ୍କର ଅନେକ ଜାଗାରେ ଆମେ ସମର୍ଥନ ସ୍ୱତଃସ୍ଫୂର୍ତ୍ତ ଦେଖିଥିଲୁ କଂଗ୍ରେସ ପ୍ରତି ବଢ଼ିଥିଲା। ସେଇଭଳି ଭାବରେ ଯୁବକମାନଙ୍କର ଯଦି ଆମେ ଦେଖିବା, ଯୁବକମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା ଆମେ ଦେଖିବା, ଅନଏମ୍ପ୍ଲୟମେଣ୍ଟକୁ ନେଇକରି ବିଜେପି ପ୍ରତି ଯୁବକମାନଙ୍କର ଭିତରେ, ଦଲିତମାନଙ୍କର ତଥା ଏସ୍ ଟି ମାନଙ୍କର ବିଜେପି ମାନଙ୍କର ପ୍ରତି, ବିଜେପି ପାର୍ଟି ପ୍ରତି ବହୁତ ବିମୁଖତା ଥିଲା।
ଆଚ୍ଛା, ସୋ ସାର୍, ଆପଣ ଆଶାବାଦୀ ଆଜିର ଦିନରେ ଅଛନ୍ତି, ମେ 23ରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ଏବଂ ସୋନିଆ ଗାନ୍ଧୀ ଯେଉଁ ରାତିରେ ରାତ୍ରି ଭୋଜନ ଡାକିଛନ୍ତି ଅଂଶୀଦାର ଦଳମାନଙ୍କୁ ଏବଂ ନୂଆ ସହଯୋଗୀ ଆପଣମାନେ ଖୋଜୁଛନ୍ତି, ଏହା ଫଳପ୍ରଦ ହେବ ଆଣ୍ଡ 2019ରେ ଗୋଟେ ଚମକପ୍ରଦ ଫଳାଫଳ ସାମ୍ନାକୁ ଆସିବ ମେ 23 ତାରିଖରେ?
ସେଇ ଭୋଟ ଯୋଉ ଜାଗାରେ ଯିଏ ବି ଧରନ୍ତୁ, କୋଉ ସିଟ୍ରେ ବିଜେଡି ଅଛି କି କଂଗ୍ରେସ ଅଛି।
ଦେଖନ୍ତୁ, ଯାହା ବି ଏକ୍ଜିଟ୍ ପୋଲ୍ସ ଦେଖାଉଛି, ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଗୋଟେ ଜିନିଷ ଦେଖାଉଛି ଯେ ବିଜେପି ହୁଏତ ଆଗରେ ରହିପାରେ। କିନ୍ତୁ ମୁଁ ଭାବୁଛି କାହିଁକି ନା ବିଜେପି ସରକାର କରିବାରେ ସଫଳ ହେବ ନାହିଁ। ନିଶ୍ଚିତ ଭାବେ ବିଜେପି ସରକାର ଯାଉଛି।
ବିଜେପି ସରକାର ଯାଉଛି। ତ ଅସୀମ ଅମିତାଭ ଦାସ, ଆପଣ ଗୋଟେ ଦିଗ ସାମ୍ନାକୁ ଆସୁଥିଲା ଏବଂ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ସେ କଥା କହୁଥିଲେ, ଏଠି ଆସେମ୍ବଲିରେ ହୁଏତ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କରିବ, ଯେଉଁ ଟ୍ରେଣ୍ଡ ପାର୍ଲାମେଣ୍ଟରେ ସେମାନେ ଦେଖିବାକୁ ପାଉଛନ୍ତି।
ଯେଉଁଟା ପ୍ରକାଶ ବାବୁ କହୁଥିଲେ, ସେଇଟା ଟିକେ ଯେମିତି ଗୋଟେ ତାର ପ୍ରିନ୍ସିପଲଟା ହେଉଛି, ସେ ଯେଉଁ କହିବାକୁ ଚେଷ୍ଟା କରୁଥିଲେ ଯେ "Head I gain, tail you lose." ସେ କହୁଥିଲେ ଯେ ଆମେ ଧର 12ଟା ସିଟ୍ ପାଉଛୁ, ଗୁଣନ 7 କରିକିରି ହିସାବ କରିଦେଲେ, କହିଲେ ଆମେ 84ଟା ସିଟ୍ ପାଉଛୁ। ଏଇ ଯେଉଁ ହିସାବଟା ଏବଂ ଆପଣ ଯେଉଁ ପ୍ରୋଜେକ୍ସନଟା ଦେଇଛନ୍ତି ଯେ ପ୍ରୋଜେକ୍ସନଟା ହେଉଛି ଯେ ବିଜେପି ପାଉଛି
ପାର୍ଲାମେଣ୍ଟରେ ଅଧିକ, ଆସେମ୍ବଲିରେ
ନାଇଁ, 24ରୁ 30, 32 ଭିତରେ ପାଉଛି।
35।
ହେଲା, 35 ଭିତରେ ପାଉଛି। ଯଦି ସେଇଟା ହିସାବ କରାଯିବ, ମୁଁ କାହିଁ ଏମିତି କଲେ ହିସାବ ହୁଏନି। ହିସାବଟା ଏକପାଖିଆ କହିଲେ ପୁରା "Head I lose, head I gain, tail you lose." ଏମିତି ହିସାବ କରାଯାଏ ନାହିଁ। ତେଣୁ ଯଦି ପ୍ରକାଶ ବାବୁ ବି ଶୁଣୁଥିବେ ଟିଭି, ମୁଁ କହିବି ଗୋଟେ କଥା, ଦର୍ଶକମାନଙ୍କୁ କହିବି ଯେ ସେମିତି ହିସାବ କଲେ ବି କ'ଣ ହବ? ସେମିତି ହିସାବ ଏ ଓଲଟା ହିସାବଟା କରୁନାହାନ୍ତି। 30ଟା ସିଟ୍ ପାଇବେ, ତାହେଲେ ତ ଚାରିଟା ପାର୍ଲାମେଣ୍ଟ ପାଇବେ।
ଓକେ, ତ ଯୋଉ ହିସାବ ପ୍ରକାଶ ମିଶ୍ର କରୁଛନ୍ତି ସେଇ ହିସାବ
ଫଲାସିୟସ୍ ହିସାବ। ସେଇ ହିସାବର କୌଣସି ବେସିସ୍ ନାହିଁ। ତେଣୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଏକ୍ଜାକ୍ଟ କଥାଟା ଆମେ ଆଜି କହିପାରିବା ନାହିଁ, କାରଣ ଏକ୍ଜିଟଟା ଏକ୍ଜାକ୍ଟ ନୁହଁ କେବେ ହେଲେ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆପଣ ଦେଖୁଛନ୍ତି କି ଲୋକ ଏଠି ନବୀନ, ସେଠି ଧର୍ମେନ୍ଦ୍ର, ଏଇ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସରି, ଏଠି ନବୀନ, ସେଠି ନରେନ୍ଦ୍ର, ସରି।
ନା, ଏଠି ଧର୍ମେନ୍ଦ୍ର ନାହିଁ। ଆପଣ ପାଟିରେ ଏତେ କାହିଁ ପଶି ଯାଉଛନ୍ତି?
ସାର୍, ସ୍ଲିପ୍ ଅଫ୍ ଟଙ୍ଗ ସବୁବେଳେ
ଜିନିଷଟା ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଆଉ ଥରେ ରିପିଟ୍ କରିଦେବାକୁ ଚାହୁଁଛି ସର୍ଟଲି। ମୋଦି, ଅମିତ ଶାହ ବାରମ୍ବାର ଆସି ଡଜନ ଡଜନ ମନ୍ତ୍ରୀ ଗାଁ ଗହଳିରେ ମିଟିଂ କରି, ସବୁ ଜାଗାରେ ମିଟିଂ କରି, ଗୋଟିଏ ଲୋକ ସେ ହାୱାକୁ ଆସେମ୍ବଲି ପାଇଁ ଯୋଉ ପଏଣ୍ଟର ଆପଣ ଦେଖାଉଛନ୍ତି ଯେ ନବୀନ ପଟ୍ଟନାୟକ, ତାକୁ ଚେକ୍ କରୁଛନ୍ତି। ଗୋଟିଏ କ୍ୟାମ୍ପେନର ଆମର, ଗୋଟିଏ କ୍ୟାମ୍ପେନର ନବୀନ ପଟ୍ଟନାୟକ, ଯିଏକି ଲୋକ ଭରସା କରିଛନ୍ତି, ଲୋକଙ୍କର କନଫିଡେନ୍ସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି ନବୀନ ପଟ୍ଟନାୟକ ପ୍ରତି। ଯୋଉ ସ୍ଲୋଗାନ ଆମେ ଦେଇଥିଲୁ ଯେ ଓଡ଼ିଶା ମୋର ପରିବାର, ନବୀନ ମୋର ପରିବାର, ଯୋଉ ସ୍ଲୋଗାନ ଆମେ ଦେଇଥିଲୁ, ସେ ସ୍ଲୋଗାନର ସକ୍ସେସଟା ଆପଣ ଏଇଠି ଦେଖାଉଛି।
ତାକୁ ଓଡ଼ିଶାର ଲୋକ ବିଧାନସଭାରେ ହିଁ ସୀମିତ ରଖିଛନ୍ତି। ଦେଶ ପାଇଁ ଯେତେବେଳେ ଚିନ୍ତା କରାଯାଇଛି, ଲୋକ ନରେନ୍ଦ୍ର ମୋଦିଙ୍କୁ ବାଛୁଛନ୍ତି।
ଲୋକ ଚାହାନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ, ଏଇଟା ଲୋକ ଚାହାନ୍ତି। କିନ୍ତୁ ଆର କଥା ଯୋଉଟା କହିଲେ ଆପଣ, ସେ କଥାରେ ମୁଁ ଟିକେ ଦ୍ୱିମତ ହଉଛି ଏଇଥିପାଇଁ ଯେ ଯୋଉଟା ଆଗରୁ ଆସୁଥିଲା ଯେ ପୁଲୱାମା ଆଟାକ୍ ପରେ କିଛି ଜିନିଷ ଚେଞ୍ଜ, ଜାତୀୟତାବାଦ କଥାଟା କିଛି ଆସିଛି। ଏବଂ ଏଇ ଯୋଉ ପ୍ରଚାରଟା ସେମାନେ କରେଇ ପାରିଛନ୍ତି, ଏ ପ୍ରଚାରଟା ସକ୍ସେସଫୁଲ ସେମାନେ କରେଇଲେ ଯେ ମୋଦି ମୋଦି ଛଡା ଆଉ କିଛି ନାହିଁ।
ତ ଜାତୀୟତାବାଦ ସହିତ ଭୋଟ ମଧ୍ୟ ଜଡ଼ିତ ଅଛି। ଜାତୀୟତାବାଦ।
ଜାତୀୟତାବାଦ, କିନ୍ତୁ ଆପଣ ଦେଖନ୍ତୁ, ଏଣ୍ଟାୟାର ଯେତେ ମିଟିଂ ହେଇଛି, ନରେନ୍ଦ୍ର ମୋଦି ଯୋଉଠି ମିଟିଂ କରି, ପ୍ରଧାନମନ୍ତ୍ରୀ ତାଙ୍କର ଯୋଉମାନେ ଦଳୀୟ ନେତାମାନେ କରିଛନ୍ତି, କୋଉ ଜାଗାରେ ଅନଏମ୍ପ୍ଲୟ କଥା କହିଛନ୍ତି?
ଓକେ, ଶ୍ରୀଯୁକ୍ତ ତରାଇ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଇଏ ପ୍ରକୃତରେ ଆପଣଙ୍କ ଦଳ ପାଇଁ ବେଶ ସହାୟକ ହେଲା କି, ଯେତେବେଳେ ଏଇ ଚିତ୍ର ହିଁ ଆପଣଙ୍କ ଦଳ ସପକ୍ଷରେ ଗୋଟିଏ ବାତାବରଣ ସୃଷ୍ଟି କଲା?
ନାଇଁ, ଦେଖନ୍ତୁ, ରାଷ୍ଟ୍ର ସୁରକ୍ଷା ପ୍ରସଙ୍ଗରେ ଏକମାତ୍ର କଥା ନୁହେଁ ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତକୁ ନେଇଛି। ରାଷ୍ଟ୍ର ସୁରକ୍ଷା ସମ୍ପର୍କରେ ସମଗ୍ର ଭାରତବର୍ଷରେ ଗୋଟିଏ ବାର୍ତ୍ତା ଯାଇଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ସୁରକ୍ଷିତ ରହିପାରିବ।
କିନ୍ତୁ ଏଥର ଆମେ ଦେଖିଲୁ ପ୍ରସଙ୍ଗରୁ ଆପଣମାନେ ଦୂରେଇଲେ, ଆପଣ ବେରୋଜଗାରରୁ ଦୂରେଇଲେ, ଆପଣ ଦୁର୍ନୀତିରୁ ଦୂରେଇଲେ, ଆପଣ କଳାଧନରୁ ଦୂରେଇଲେ। ଏଇ ପ୍ରସଙ୍ଗ ନଥିଲା ସେଠି, ଜାତୀୟତାବାଦକୁ ଯଥେଷ୍ଟରୁ ଅଧିକରୁ ଅଧିକା ପ୍ରାଧାନ୍ୟ ପାଇଥିଲା।
ଦେଖନ୍ତୁ, ଯେହେତୁ ପୁଲୱାମା ଆକ୍ରମଣ ହେଇଛି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଭାରତବର୍ଷର ସୁରକ୍ଷା ପ୍ରସଙ୍ଗକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ୟାକୁ ହ୍ୟାଣ୍ଡେଲ କଲା ଏବଂ ପ୍ରତିରକ୍ଷା ଉପରେ ଏବଂ ବୈଦେଶିକ ନୀତି ଉପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଭାରତବର୍ଷର ଯେଉଁ ତାର ଗାରିମାକୁ ବଜାୟ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଇଏ ହେଲା ଏକ ପ୍ରସଙ୍ଗ।
ତ 5 ବର୍ଷର କାର୍ଯ୍ୟକ୍ରମ ସାର୍, 5 ବର୍ଷର କାର୍ଯ୍ୟକ୍ରମ ବନାମ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଏବଂ ଏହା ଆଧାରରେ ସୃଷ୍ଟି କରାଯାଇଥିବା ଜାତୀୟତାବାଦ, କୋଉଟା ପ୍ରାଧାନ୍ୟ ବିସ୍ତାର
ଦେଖ, 5 ବର୍ଷ ବନାମ ଇଏ ସୁରକ୍ଷା ପ୍ରସଙ୍ଗ ନୁହେଁ। 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଯୋଉ ଜନହିତକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରେଇବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଛି।
କିନ୍ତୁ ଏକ ନମ୍ବରରେ ରଖାଯାଉଛି ବାଲାକୋଟର ଆକ୍ରମଣ। ବାଲାକୋଟରେ ଯେଉଁଭଳି ଭାବରେ ଜବାବ ଦିଆଗଲା, ତାହା ଆପଣଙ୍କ ସରକାର ସମୟରେ ବା ଏଇ ସରକାର ସମୟରେ ଗୋଟେ ପ୍ରାଧାନ୍ୟ ବିସ୍ତାର କଲା ନିର୍ବାଚନ ପ୍ରଚାର ସମୟରେ, ଯୋଉଥିପାଇଁ ଆପଣ ଏଭଳି ଗୋଟିଏ ସଂଖ୍ୟା ପାଇବାକୁ ଯାଉଛନ୍ତି ବୋଲି ଏକ୍ଜିଟ୍ ପୋଲ।
ନାଇଁ, ସେଇଟା ଏକମାତ୍ର କାରଣ ନୁହେଁ, ଅନେକ କାରଣ ଅଛି। ଯୋଉଟା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଲା 5 ବର୍ଷ ଭିତରେ ଯୋଉ ଜନହିତକାରୀ ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରେଇବାରେ ଯେଉଁ ସଫଳତା ଏବଂ ଯେଉଁ ଯୋଜନା ଗୁଡ଼ିକ କଂଗ୍ରେସ ସମୟରେ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା, ତାକୁ ସମ୍ପୂର୍ଣ୍ଣ କରାଇବାର କାର୍ଯ୍ୟକ୍ରମ। ଅପରପକ୍ଷରେ ଭାରତବର୍ଷକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଥରେ ଶାସନକୁ ଆଣିଲେ ସମଗ୍ର ଭାରତବର୍ଷର ଜନସାଧାରଣ ଅନୁଭବ କଲେ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଥରେ ସରକାର ଗଠନ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଓଡ଼ିଶାରେ ଗୋଟିଏ କଥା ହେଇଛି ଯେ ଆମେ ଯଥାର୍ଥରେ ଗୋଟିଏ କଥା କହିପାରିବା, 2014ରୁ ବିଜୁ ଜନତା ଦଳର ଯେଉଁ ଭୋଟ ହାର ଏବଂ କଂଗ୍ରେସର ଭୋଟ ହାର କ୍ରମାଗତ ଭାବରେ କମି କମିକା ଯାଉଛି। କାହିଁକି ମୁଁ ଏକଥା କହୁଛି ନା, 2014ରେ 43.8% ବିଜୁ ଜନତା ଦଳ ଭୋଟ ପାଇଥିଲା।
2017ରେ 0.5% ବଢୁଛି ବିଜୁ ଜନତା ଦଳ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏକଥା କହୁଛି, 2017 ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସେଠି 40.8% ପାଇଲା, ସେଥିରେ 3% ଭୋଟ ହାର କମିଯିବା କାରଣରୁ ସେମାନେ 90 ସିଟ୍ ଖସି ଆସିଲେ ଏବଂ ଏମାନେ ଭାରତୀୟ ଜନତା ପାର୍ଟି 10ଟି ସିଟ୍ ପାଇଲା ବେଳେ 43 ସିଟ୍ ଗଲା। ତେଣୁ ଏଥରକ ଆମ ଆକଳନ ହେଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶତକଡ଼ା 36 ଭାଗରୁ ଉର୍ଦ୍ଧ୍ୱ ଭୋଟ ଓଡ଼ିଶାରେ ପାଉଛି।
ଠିକ ଅଛି।
ତେଣୁ ବର୍ତ୍ତମାନ ଓଡ଼ିଶାରେ ସରକାର ଗଠନ କିଏ କରିବ? ଓଡ଼ିଶାର ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। କେବଳ ଏମପି ସିଟ୍ ଅଧିକା ଭାରତୀୟ ଜନତା ପାର୍ଟି ପାଇବନି। ଭାରତୀୟ ଜନତା ପାର୍ଟି
ସଂଖ୍ୟାଗରିଷ୍ଠତା ମଧ୍ୟ ଆପଣମାନେ ହାସଲ କରି କ୍ଷମତା
74ରୁ ଉର୍ଦ୍ଧ୍ୱ ସିଟ୍ ପାଇକିରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ।
ଓକେ, ସୀତ ରଞ୍ଜିତ ଗୁରୁ, ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି, ତାପରେ ରାଜ୍ୟ ରାଜନୀତି ଉପରେ ଆମେ ଆସିବା, ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ରଞ୍ଜିତ ଗୁରୁ, ଜାତୀୟ ରାଜନୀତି ଉପରେ ଏ ଯୋଉ ତମାମ ପୋଲ ପ୍ରୋଜେକ୍ସନ, ଇଏ କେବଳ ଗୋଟିଏ ଜାତୀୟତାବାଦ, ଇଏ ଗୋଟିଏ ପ୍ରକୃତରେ ଦେଶକୁ ସୁରକ୍ଷା କରିବା, ପଡ଼ୋଶୀକୁ କଡ଼ା ଜବାବ ଦେବା, ଇଏ ପ୍ରସଙ୍ଗ ଉପରେ ଆଧାରିତ ଏଇ ପୋଲ ପ୍ରୋଜେକ୍ସନ?
ନାଇଁ, ଦେଖନ୍ତୁ, ଏ ପୋଲରେ ବିଜେପିର ଆଜି ଯଦି ସଫଳତା ଯଦି ଆମେ ଏକ୍ଜିଟ୍ ପୋଲ୍ ଆଧାରରେ କହିବା, ତେବେ ସେଥିରେ ଗୋଟେ ରାଷ୍ଟ୍ରବାଦ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗର ଗୋଟିଏ ମେଜର କଣ୍ଟ୍ରିବ୍ୟୁସନ ସେଥିରେ ରହିଛି, ବହୁତ ଅବଦାନ ରହିଛି। ଏବଂ ବୋଧହୁଏ ଭାରତ ଇତିହାସରେ ପ୍ରଥମ ଥର ପାଇଁ ସାମରିକ ବାହିନୀର ଏମିତି ରାଜନୀତିକରଣ କେବେ ହେଇନଥିଲା ଯେମିତି 2019 ନିର୍ବାଚନରେ ହେଲା। ଦେଖନ୍ତୁ, ବାଲାକୋଟ ଆକ୍ରମଣ, ବାଲାକୋଟର ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ତା ଆଗରୁ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ଏବଂ ପୁଲୱାମା ଆକ୍ରମଣ, ଏଇସବୁ ଘଟଣା ଯେତେବେଳେ ବିଜେଡି ବିଜେପି ଗୋଟେ ପ୍ରକାର ଡିଫେନ୍ସିଭରେ ଥିଲା, ବିଭିନ୍ନ ଘରୋଇ ସମସ୍ୟା ନେଇ, ବିଶେଷ ବିମୁଦ୍ରୀକରଣ, ତାପରେ ଆପଣଙ୍କର ଆସିଲା ଚାଷୀ ସମସ୍ୟା ଏବଂ ବେକାରୀ ସମସ୍ୟା, ଏସବୁ ସମସ୍ୟା ଏବଂ ଜିଏସଟି ଯେତେବେଳେ ଆସିଲା, ଗୋଟେ ଅସନ୍ତୋଷର ବାତାବରଣ ଯେତେବେଳେ ଥିଲା, ବିଜେଡି ବିଜେପି ବିରୋଧରେ ଥିଲା, ଆପଣଙ୍କର ମୋଦିଙ୍କ ବିରୋଧରେ ଥିଲା, ସେତେବେଳେ ଏଇଟା ଗୋଟେ ଠିକ୍ ଟାଇମ୍ରେ, ଯେଉଁଟା ମୁଁ ଯୋଗେନ୍ଦ୍ର ଯାଦବଙ୍କର ଯଦି ମୁଁ ତାଙ୍କର ଭାଷାକୁ ନେବି, ଶବ୍ଦକୁ ନେବି, ତେବେ ଆମ୍ବୁସ୍ କରିବା ପାଇଁ, ବିରୋଧୀଙ୍କର ଅଭିଯାନକୁ ଗୋଟେ ଆମ୍ବୁସ୍ କରିବା ପାଇଁ ଆଗକୁ ଗୋଟେ ସୁଯୋଗ ମିଳିଗଲା।
ଜିଏସଟି ମଧ୍ୟ
ଏବଂ ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ ତାଙ୍କର ପ୍ରଥମ ଯେଉଁ ଥିଲା ରାଜସ୍ଥାନରେ ପ୍ରଥମ ନିର୍ବାଚନ ସଭା ମୋଦିଙ୍କର, ସେଠି ଲେଖିଥିଲା ପୁଲୱାମା ଶହୀଦମାନଙ୍କର ଫଟୋ, ଏବଂ ସେ ଗୋଟିଏ ସଭାରେ କହିଥିଲେ, ଯେଉଁଟାକି ନିର୍ବାଚନ କମିଶନ ନେଲେ ନାହିଁ, ତାଙ୍କୁ କ୍ଲିନ୍ ଚିଟ୍ ଦେଲେ, ସେଠି ସେ କହିଥିଲେ ଯେ ମୁଁ ପ୍ରତ୍ୟେକ ନୂଆ ଭୋଟରକୁ ଯେତେବେଳେ ଯିବ, ତୁମେମାନେ ମିଲିଟାରୀ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଆଉ ଏୟାର ଷ୍ଟ୍ରାଇକ୍ରେ ଯେଉଁମାନେ ଭାଗ ନେଇଛନ୍ତି ମିଲିଟାରୀ, ସେମାନଙ୍କୁ ତମେ ଏଇ ଭୋଟଟା ଡେଡିକେଟ୍ କରିବ।
ସମସ୍ତ ଫଟୋ ଲାଗିଥିଲା। ଅର୍ଥାତ୍ ସବୁ କିଛି ନିର୍ଭର କରୁଥିଲା ଏଇ ଗୋଟିଏ ପ୍ରସଙ୍ଗ ଉପରେ, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବାତାବରଣ ତିଆରି କରିଥିଲା।
ନାଇଁ, ଗୋଟେ ଡିଫେନ୍ସିଭ କ୍ୟାମ୍ପେନ୍ଟା ହଠାତ୍ ଆଗ୍ରେସିଭ କ୍ୟାମ୍ପେନ୍ରେ ପରିଣତ ହେଇଗଲା ଯେତେବେଳେ ଆପଣଙ୍କୁ ରାଷ୍ଟ୍ରବାଦ ଏବଂ ଜାତୀୟ ନିରାପତ୍ତା ପ୍ରସଙ୍ଗ ଆସିଲା ଏବଂ ତାର ବହୁତ ଲାଭ ମିଳିଛି ବିଜେପିକୁ ବୋଲି କୁହାଯାଇପାରେ। ଏବଂ ବିଶେଷ କରି ମୋଦିଙ୍କର ଯେଉଁ ହିମ୍ୟାନ୍ ଇମେଜ ତିଆରି ହେଲା, ସେଥିପାଇଁ ତାକୁ ବହୁତ ଲାଭ ମିଳିଛି।
ଓକେ, ସୀତ ରଞ୍ଜିତ ଗୁରୁ, ଇଏ ଥିଲା ରାଜନୈତିକ ଜାତୀୟ ରାଜନୀତିର ଦୃଶ୍ୟପଟ। ରାଜ୍ୟ ରାଜନୀତି ବାବଦରେ ଆମେ ଆଲୋଚନାକୁ ଆଗକୁ ଆସିବା। ରାଜ୍ୟ ରାଜନୀତି ବାବଦରେ ଆମେ ଆଲୋଚନା କରିବା। ରାଜ୍ୟ ରାଜନୀତିର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଗତକାଲିଠାରୁ ଲଗାତାର ଭାବରେ ରାଜ୍ୟ ରାଜନୀତି ବାବଦରେ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜ୍ୟରେ କ'ଣ ଦେଖିବାକୁ ମିଳିବ, ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ତିନି ଚେହେରା ଯେଉଁମାନେ 2019ର ଏ ନିର୍ବାଚନ ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲେ, ସେଇ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା କରାଗଲା, ଠିକ୍ ସେତିକି ବେଳେ ବର୍ତ୍ତମାନ ସମୟରେ ତଥ୍ୟ ଯାହା ସମ୍ବାଦ ଆଉ କନକ ନ୍ୟୁଜ୍ ତରଫରୁ ସାମ୍ନାକୁ ଆସିଲା, ଆମେ ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରସ୍ତୁତ କଲୁ, ସେଇ ରିପୋର୍ଟ 21ଟି ଲୋକସଭା ଆସନ ବାବଦରେ ବିଜେପିକୁ 8ରୁ 12ଟି ଆସନ ଦେଉଛି, ବିଜେଡିକୁ 6ରୁ 9ଟି ଆସନ, କଂଗ୍ରେସକୁ 0ରୁ 1 ଆସନ ଯାଇପାରେ। ଇଏ ହେଉଛି ଓଡ଼ିଶା ବାବଦରେ ଲୋକସଭା ଆସନ ଗୁଡ଼ିକ ବାବଦରେ ତଥ୍ୟ। ବିଧାନସଭା କଥା ଯଦି ନଜର ପକାଇବା, ବିଧାନସଭାରେ ପାଟକୁରାକୁ ଛାଡ଼ି 146ଟି ଆସନରେ ଭୋଟ ହୋଇଥିଲା। এই 146ଟି ଆସନରୁ ବିଜେପି ପାଖକୁ 25ରୁ 34 ଆସନ ଯାଇପାରେ, ବିଜେଡି ପାଖକୁ 85ରୁ 95 ଆସନ ଯାଇପାରେ, କଂଗ୍ରେସ ପାଖକୁ 12ରୁ 15 ଆସନ ଯାଇପାରେ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ପାଖକୁ 1ରୁ 3ଟି ଆସନ ଯାଇପାରେ। କିନ୍ତୁ ଏଇ ଭିତରେ ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନାର ପରିଧି ଭିତରକୁ ଆଣୁଥିଲୁ ଯେ ପ୍ରକୃତରେ ଦୁଇ ପ୍ରକାର ଭୋଟ ତରିକା ବା ଗୋଟିଏ ସ୍ପ୍ଲିଟ୍ ଭୋଟିଂ, ଯାହାକୁ ନେଇ ଗତକାଲିଠାରୁ ଯଥେଷ୍ଟ ଚର୍ଚ୍ଚା ମଧ୍ୟ କରାଯାଉଛି। ହୁଏତ এই ଚର୍ଚ୍ଚାକୁ କିଏ ମାନୁନାହାନ୍ତି ବା ଏହାକୁ କିଏ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ବା ଏହାରି ଆଧାରରେ ଯେ ଭୋଟ ହୋଇଛି ଆକୁ ଗ୍ରହଣ କରିବା ରାଜନୈତିକ ଦଳଙ୍କ ସପକ୍ଷରେ ବା ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସକ୍ଷମ ସେମାନେ ନୁହନ୍ତି, କାରଣ ଇଏ ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆଣୁଛି। ବିଜେଡି ଲୋକସଭାରେ ଯେଉଁ ଭୋଟ ପାଉଛି, ବିଧାନସଭାରେ ତାଠାରୁ ଅଧିକା ଭୋଟ ପାଉଛି। ବିଜେପି ବିଧାନସଭାରେ ଯେଉଁ ଭୋଟ ପାଉଛି, ତାଠାରୁ ଅଧିକା ଭୋଟ ଲୋକସଭାରେ ପାଉଛି। ତ ସ୍ୱାଭାବିକ ଭାବରେ ବିଜେଡି ଲୋକସଭାରେ କମ୍ ଭୋଟ ପାଉଛି, ବିଜେପି ଅଧିକା ଭୋଟ ପାଉଛି। ତ ଇଏ ଗୋଟିଏ ଟ୍ରେଣ୍ଡ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ବା ନୂଆ ଦିଗ ସୃଷ୍ଟି କଲା କି? ରିପୋର୍ଟ ଉପରେ ନଜର ପକାନ୍ତୁ। ଏ ରିପୋର୍ଟ ଆଧାରରେ ଆମେ ଆଲୋଚନା କରିବା ଏବଂ ଓଡ଼ିଶା ରାଜନୀତିର ଏ ପୁରା ଚିତ୍ର 2019 ରାଜନୀତିର ଦୃଶ୍ୟପଟରେ ଯାହା ସାମ୍ନାକୁ ଆସୁଛି ତାକୁ ନେଇ ସମୀକ୍ଷା କରିବା ଯେ ଓଡ଼ିଶାରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ସରକାର ହେବାକୁ ଯାଉଛି କି? ଯେଉଁ ଏକ୍ଜିଟ୍ ପୋଲ୍ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ପୁଣି ଥରେ ଆସିବାକୁ ଯାଉଛି ବୋଲି ସଂକେତ ଦେଉଛି, ଠିକ୍ ସେଭଳି ଢଙ୍ଗରେ ଓଡ଼ିଶା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର କ୍ଷମତାସୀନ ହୋଇପାରନ୍ତି, ଏଭଳି ସଂକେତ ମିଳୁଛି। କିନ୍ତୁ ଅପେକ୍ଷା ମେ 23କୁ କରାଯାଇଛି।
ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି। ଓଡ଼ିଶା ଭୋଟରଙ୍କ ପସନ୍ଦ ଭିନ୍ନ ଭିନ୍ନ।
ନମସ୍କାର। ଓଡ଼ିଶା ରାଜନୀତି ଇତିହାସର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ସମ୍ବାଦ କନକ ନ୍ୟୁଜ୍ ତରଫରୁ
ପ୍ରାୟ 1 ଲକ୍ଷ ଲୋକଙ୍କୁ ନେଇ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରୁ ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଫଳାଫଳ। ବୁଥ ବାହୁଡ଼ା ମତ ଅନୁସାରେ ରାଜ୍ୟରେ ନବୀନ ଏବଂ କେନ୍ଦ୍ରରେ ମୋଦି ଭୋଟରଙ୍କ ପସନ୍ଦ। ଅର୍ଥାତ୍ ରାଜ୍ୟରେ ବିଜେଡି ହିଁ ଉତ୍ତମ ସରକାର ଦେବାକୁ ସମର୍ଥ ବୋଲି ଲୋକେ ବିଚାର କରୁଛନ୍ତି। ହେଲେ କେନ୍ଦ୍ରରେ ବିଜେପି ସରକାରକୁ ଦ୍ୱିତୀୟ ସୁଯୋଗ ଦେଲେ ଦେଶ ଉନ୍ନତି ପଥରେ ଆଗେଇ ପାରିବ ବୋଲି ଭାବୁଛନ୍ତି ଭୋଟର। ନଜର ପକାନ୍ତୁ ଉଭୟ ଲୋକସଭା ଓ ବିଧାନସଭାକୁ ନେଇ ସମ୍ବାଦ କନକ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ ସର୍ଭେ ଉପରେ। ଲୋକସଭାର ମୋଟ 21 ଆସନରୁ ବିଜେପି ଖାତାକୁ ଯାଇପାରେ 8ରୁ 12ଟି, ବିଜେଡି 6ରୁ 9ଟି ଆସନ ଜିତିପାରେ। କଂଗ୍ରେସ ଖାତାକୁ ଗୋଟିଏ ଯିବା ସମ୍ଭାବନା। ସେହିପରି ବିଧାନସଭାର ମୋଟ 146 ଆସନରେ ଭୋଟ ହୋଇଥିବା ବେଳେ ବିଜେପି 25ରୁ 34ଟି ଆସନ ପାଇପାରେ। ବିଜେଡି 85ରୁ 95, କଂଗ୍ରେସ 12ରୁ 15 ଏବଂ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏରୁ ତିନିଟି ଆସନ ମିଳିପାରେ।
ଆମେ ସମସ୍ତେ ଜାଣିଛନ୍ତି, ଏକ୍ଜିଟ୍ ପୋଲ୍ କଦାପି ଏକ୍ଜାକ୍ଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍କୁ ସତ୍ୟ ବୋଲି ଆମେ କେବେ ଗ୍ରହଣ କରିପାରିବା ନାହିଁ। ଅନେକ ସମୟରେ ମଧ୍ୟ ଓଲଟପାଲଟ ହେଇଯାଇଛି, ଅନେକ ବି ସମାନ ବି ଅନେକ ଜାଗାରେ ହେଇଛି। ତେଣୁ ଇଏ ଗୋଟେ ଯେଉଁ ଆକଳନ କରିଛି ସମ୍ବାଦ ଟିଭି, କନକ ଟିଭି ସମ୍ବାଦ ନ୍ୟୁଜ୍ ଯେଉଁ କରିଛି, ଇଏ ଗୋଟେ ମୋଟାମୋଟି ଆକଳନ କରିଛନ୍ତି, ଗୋଟେ ଭଲ ଏକ୍ସରସାଇଜ କରିଛନ୍ତି ସେମାନେ।
ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ପୂର୍ବରୁ କେବେ ଏଭଳି ଭୋଟିଂ ଟ୍ରେଣ୍ଡ ଦେଖିବାକୁ ମିଳିନଥିଲା। 2014ରେ ସାରା ଦେଶରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଓଡ଼ିଶା ଭୋଟରଙ୍କ ଉପରେ ପ୍ରଭାବ ପକାଇ ପାରିନଥିଲା ବିଜେପି। ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସହ 21 ଲୋକସଭା ଆସନରୁ ରେକର୍ଡ 20ଟି ଆସନ ପୋଛି ନେଇଥିଲା ବିଜୁ ଜନତା ଦଳ। ବିଜେପି ଖାତାକୁ ଯାଇଥିଲା ମାତ୍ର ଗୋଟିଏ ଆସନ। ଟିକେ ନଜର ପକାନ୍ତୁ ଗତ ଦୁଇଟି ନିର୍ବାଚନର ଫଳାଫଳ ଉପରେ। 2014 ଲୋକସଭା ନିର୍ବାଚନରେ ବିଜେପି ଗୋଟିଏ ସିଟ୍ ପାଇଥିବା ବେଳେ ବିଜେଡି ପୋଛି ନେଇଥିଲା 20ଟି ଆସନ। କଂଗ୍ରେସ ଆଦୌ ଖାତା ଖୋଲି ପାରିନଥିଲା। ସେହିଭଳି 2014 ବିଧାନସଭା ନିର୍ବାଚନରେ ମୋଟ 147 ଆସନରୁ ବିଜେପି ମାତ୍ର 10ଟି ପାଇଥିବା ବେଳେ ବିଜେଡି 117ଟି, କଂଗ୍ରେସ 16ଟି ଏବଂ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 4ଟି ଆସନରେ ବିଜୟୀ ହୋଇଥିଲେ। 2009 ଲୋକସଭା ନିର୍ବାଚନ କହୁଛି, ମୋଟ 21ଟି ଆସନରେ ବିଜେପି ଆଦୌ ଖାତା ଖୋଲି ପାରିନଥିଲା। ବିଜେଡି 14ଟି ଆସନ ଅକ୍ତିଆର କରିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 6ଟି, ଅନ୍ୟାନ୍ୟ ଦଳକୁ ଗୋଟିଏ ଆସନ ଯାଇଥିଲା। ସେହିପରି 2009 ବିଧାନସଭା ନିର୍ବାଚନରେ ମୋଟ 147 ଆସନରୁ ବିଜେପି ମାତ୍ର 6ଟି ଦଖଲ କରିଥିବା ବେଳେ ବିଜେଡି ସର୍ବାଧିକ 103ଟି ଆସନ ଅକ୍ତିଆର କରିଥିଲା। କଂଗ୍ରେସ ପାଖକୁ 27ଟି ଆସନ ଯାଇଥିବା ବେଳେ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 11ଟି ଆସନରେ ବିଜୟୀ ହୋଇଥିଲେ। 2009ରେ ବିଜେଡି ଏନ୍ଡିଏରୁ ଓହରିଯିବା ସତ୍ତ୍ୱେ କମିନଥିଲା ଏହାର ଆସନ ସଂଖ୍ୟା। ବିଧାନସଭା ନିର୍ବାଚନରେ ଦଳ 103 ଆସନ ପାଇଁ ସରକାର ଗଢ଼ିଥିବା ବେଳେ 14ଟି ଲୋକସଭା ଆସନ ଉପରେ କବ୍ଜା କରିଥିଲା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଲୋକସଭା ନିର୍ବାଚନରେ ଆଦୌ ଖାତା ଖୋଲିପାରିନଥିଲା ଗେରୁଆ ଦଳ। ବିଜେପି ବିଜେଡି ଫାଟରୁ ଫାଇଦା ପାଇଥିଲା କଂଗ୍ରେସ। ଦଳ 6ଟି ଲୋକସଭା ଆସନ ଦଖଲ କରିବାକୁ ସମର୍ଥ ହୋଇଥିଲା। ଏଥର ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ସତ ହୁଏ, ତାହେଲେ ଭୋଟିଂ ପାଟର୍ନରେ ଏକ ବଡ଼ ଅନ୍ତର ଦେଖିବାକୁ ମିଳିବ। Bureau report, Kanak news.
ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ସ୍ପ୍ଲିଟ୍ ଭୋଟିଂ, ପାର୍ଲାମେଣ୍ଟରେ ଆପଣଙ୍କୁ, ବିଧାନସଭାରେ ବିଜୁ ଜନତା ଦଳକୁ, ଇଏ ହେଉଛି ଓଡ଼ିଶା ରାଜନୀତିର ନୂଆ ଟ୍ରେଣ୍ଡ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ଆପଣ ଦେଖନ୍ତୁ, ଯେଉଁ ବର୍ତ୍ତମାନ ପୂର୍ବର ସମୀକ୍ଷା ଆପଣ କରୁଥିଲେ, ଆପଣଙ୍କର 20 ଲୋକସଭା ଆସନ ପାଇଥିବା ବିଜୁ ଜନତା ଦଳ 117 ବିଧାନସଭାରେ ଆସନ ବିଜୟ ହେଇଥିଲେ। ସେଇଭଳି ଭାବରେ 2009ରେ ଆପଣ ଦେଖାଉଥିଲେ ବିଜୁ ଜନତା ଦଳ 14ଟି ଲୋକସଭା ପାଇଥିଲା ବେଳେ ଆପଣଙ୍କର 103 ବିଧାନସଭା ପାଇଥିଲା।
103 ବିଧାନସଭା।
ଲୋକେ ଏ ଭୋଟର ଟ୍ରେଣ୍ଡ ୟା କହୁଛି ଦୁଇଟି ନିର୍ବାଚନର। ତେଣୁ ଆପଣ ଅନୁମାନ କରିକି, ଅନୁଧ୍ୟାନ କରିକି ଆପଣ ସର୍ଭେ କରିଛନ୍ତି, ମୁଁ ତା ଉପରେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ଆଶାବାଦୀ ଏବଂ ଦୃଢ଼ତାର ସହିତ କହୁଛି, ଲୋକେ ଭୋଟ ଗୋଟେ ଆଡ଼େ ଦିଅନ୍ତି।
ଆପଣ ସାର୍ ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ କାମ କରିଛନ୍ତି ବା ନିର୍ବାଚନ ପ୍ରଚାର ସମୟରେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ମତରେ ଡୁଆଲ ଭୋଟିଂ ବା ସ୍ପ୍ଲିଟ୍ ଭୋଟିଂର ଧାରାକୁ ଆପଣ ଶୁଣିବାକୁ ପାଇଛନ୍ତି କି ଯେ ଏଠି ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଆଯିବ, ସେଠି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଆଯିବ?
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସଭାରେ ଯେ କେନ୍ଦ୍ରରେ ଯୋଉ ଦଳ, ଯୋଉ ସରକାର ଓଡ଼ିଶାକୁ ସହାୟତା କରିବ, ସେ ଦଳକୁ ସମର୍ଥନ କରିବ ବିଜୁ ଜନତା ଦଳ, ସମୁଦ୍ରତାର ଭାଷା ବଦଳିଗଲା। ତାପରେ ବିଜୁ ଜନତା ଦଳ ତରଫରୁ କ୍ୟାମ୍ପେନ୍ ହଉଥିଲା ଗୋଟେ ଗୋଟେ ବିଜେପି, ଗୋଟେ ବିଜେଡି। ସେଟା ବିଜୁ ଜନତା ଦଳ ପରୁ ହ୍ୱିସ୍ପରିଂ କରାହଉଥିଲା, ଲୋକେ କରୁନଥିଲେ।
ବିଜୁ ଜନତା
ତେଣୁ ଯଦି ଏବଂ ଏଣ୍ଟାୟାର କ୍ୟାମ୍ପେନ୍କୁ ଆପଣ ନଜର ପକାନ୍ତୁ, ବିଜୁ ଜନତା ଦଳ ଯୋଉ ପୋଷ୍ଟର ଛାପିଥିଲା, ଯୋଉ ହୋର୍ଡିଂ ଲଗେଇଥିଲା, ଫୋକସରେ ଥିଲା ଏମପି। 21ରୁ 21 ଏମପି ଦରକାର ଆମକୁ ଏବଂ ସବୁ ଜାଗାରେ କ'ଣ ହବ, କେନ୍ଦ୍ରରେ ଆମର ନିର୍ଣ୍ଣାୟକ ଭୂମିକା ନେବ, ଏସବୁ ଶବ୍ଦ ପ୍ରୟୋଗ କରାହଉଥିଲା। ଇଏ ସ୍ପଷ୍ଟ ହଉଥିଲା ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଜାଣିପାରୁଥିଲା ଲୋକେ ଗୋଟେ ଲାଇନରେ ଚାଲୁଛନ୍ତି।
ସାର୍, ଆମ ହିସାବରେ ଆପଣଙ୍କ ଦଳ ସର୍ବାଧିକ 12ଟି ଏମ୍ପି ସିଟ୍ ପାଇପାରେ, ଏମ୍ପି ସିଟ୍ 12ଟି ଆପଣଙ୍କ ପାଖକୁ ଯାଇପାରେ, ସର୍ବନିମ୍ନ 8ଟି। ତ ଏଇ ହିସାବରେ ଇଣ୍ଟୁ 7ରେ ଆପଣ ହିସାବ କରୁଛନ୍ତି ଆସେମ୍ବଲି ସିଟ୍?
ସେ ହିସାବ ହୁଏ ନାହିଁ, ସେଭଳି ହିସାବ କରାଯାଏ ନାହିଁ। କଥା ହେଉଛି ଯେ ଆପଣଙ୍କର ଯଦି 20 ଆସନରେ ବିଜୁ ଜନତା ଦଳ ଜିତିକି 117 ବିଧାୟକ ନେଲେ, ଯଦି ଏଇଥର ଆପଣ ସେ ହିସାବ କରିବେ, ତାହେଲେ ଏମଏଲଏ ଏମପିର ଅନୁପାତ ମଧ୍ୟ ସେଇଆ ହବ। କିନ୍ତୁ ଆପଣ ଇଣ୍ଟୁ କରିକି ହିସାବ କଲେ ଠିକ ହେବ ନାହିଁ।
ଆପଣ ସ୍ପ୍ଲିଟ୍ ଭୋଟିଂ ବା ଏଇ ଦିଗ ସହିତ ବା ଏଇ ଟ୍ରେଣ୍ଡ ସହିତ ଏକମତ ନୁହନ୍ତି?
ନାଇଁ, ମୁଁ ଆପଣଙ୍କର ସର୍ଭେ ସବୁକୁ ଦ୍ୱିମତ ହେବି ନାହିଁ, କିନ୍ତୁ ଲୋକଙ୍କର ମୁଡ୍ ମୁଁ ଦେଖିଛି, ମଇଦାନରେ ଦେଖିଛି ଲୋକ କ'ଣ କ'ଣ ଚାହୁଁଛନ୍ତି।
ତ ଆପଣଙ୍କ
ଏବଂ ତିନୋଟି ନିର୍ବାଚନରେ, ପାଞ୍ଚଟି ନିର୍ବାଚନ କଥା ମୁଁ ଆପଣଙ୍କ ଅବତରଣ କରିବାକୁ ଚାହେଁ। ଆପଣଙ୍କର ମାନେ 90 ମସିହାରେ ମଧ୍ୟ ଦେଖନ୍ତୁ, ଆପଣ 90 ମସିହାରେ 123 ଆସନରେ ଥିବା ବିଜୁବାବୁଙ୍କ ସରକାର ଆପଣଙ୍କର ପହଞ୍ଚିଲା କୋଉ ଜାଗାରେ ଆପଣଙ୍କର 95 ମସିହାରେ। ଯେତେବେଳେ ଆପଣଙ୍କ ଗ୍ରାଫ ବଢେ, ବହୁତ କଷ୍ଟରେ ବଢେ। ଯେତେବେଳେ ଗ୍ରାଫ ଖସେ, ଶୀଘ୍ର ଶୀଘ୍ର ଖସେ। ଆପଣ ଯୋଉ ଟ୍ରେଣ୍ଡ କହୁଛି ଆପଣଙ୍କର, ଯାହା ଯଦି ଆପଣଙ୍କର ସର୍ଭେ ଠିକ ହେଇଥିବ, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ 19 ବର୍ଷ ପରେ ପ୍ରଥମ ଥର ପାଇଁ ସର୍ଭେ ରିପୋର୍ଟ କହୁଛି ତାର ଆସନ ସଂଖ୍ୟା କମୁଛି, ଏମଏଲଏ ଓ ଏମପିରେ କମୁଛି। ଆଉ ଥରେ କମିବା ଆରମ୍ଭ ହେଲେ ସେ କୋଉ ସ୍ତରରେ ପହଞ୍ଚିବ 23ରେ ଜଣା ପଡ଼ିବ।
ଖସିଲା ମାନେ ଖୁବ୍ ଖସିବ।
ନାଇଁ, କାଳନ୍ଦୀ ବାବୁ ବୋଧହୁଏ 2004 ନିର୍ବାଚନ ରେଜଲ୍ଟଟାକୁ ମନେ ରଖିନାହାନ୍ତି, ଭୁଲି ଯାଇଛନ୍ତି ବୋଧେ ନ୍ୟାସନାଲର।
ନ୍ୟାସନାଲ
ସେଇଥିପାଇଁ ସେ କହୁଛନ୍ତି ଯେ ବିଜୁ ବାବୁଙ୍କ ସମୟରେ କେତେ ଥିଲା ଆଉ ରେଜଲ୍ଟ ଆସିଲା ବେଳକୁ କେତେ ହେଲା, ସେ ଏକ୍ଜାମ୍ପଲ ଦଉଛନ୍ତି। ଏଠି ଦୁଇଟି ଜିନିଷ, ଇଦର ଆପଣ ଏକ୍ଜିଟ୍ ପୋଲକୁ ବିଶ୍ୱାସକୁ ନେବେ, ନହେଲେ ତାକୁ ବିଶ୍ୱାସକୁ ନେବେନି।
ଆପଣ କଣ କରନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ, ଆମେ ସବୁବେଳେ କହୁଛୁ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ତଥାପି ଏଇଟା ଗୋଟେ ଟ୍ରେଣ୍ଡ କରୁଛି। ଟ୍ରେଣ୍ଡକୁ ଦେଖିକି ଆମେ କହୁ ଯେ ସବୁ ଏକ୍ଜିଟ୍ ପୋଲର ଗୋଟେ ଟ୍ରେଣ୍ଡ ଥାଏ। ତାହା ଶୁଣନ୍ତୁ, ସେ ଟ୍ରେଣ୍ଡ ମଧ୍ୟ ଅନେକ ସମୟରେ ଭୁଲ ହେଇଛି।
ବିଶ୍ୱାସ କରନ୍ତି କିନ୍ତୁ ଅଧା।
2004ରେ ହେଇଛି, 2017ରେ ହେଇଛି, ଦିଲ୍ଲୀରେ ହେଇଛି, ବିହାରରେ ହେଇଛି, ସବୁଆଡେ ହେଇଛି। ଆପଣ ଯଦି ଦେଖିବେ ତାମିଲନାଡୁରେ ହେଇଛି।
ସଫଳତା ବି ପାଇଛି।
ନାଇଁ, ସଫଳତା ମଧ୍ୟ ପାଇଛି। ୟୁପିଏ ଇଭିନ୍ ସେକେଣ୍ଡ ଟର୍ମରେ ୟୁପିଏ ରେ ମଧ୍ୟ ସେ ଯୋଉ ଟାର୍ଗେଟ ଦେଇଥିଲା ଏକ୍ଜିଟ୍ ପୋଲ୍, ତାହା ମଧ୍ୟ ଫେଲିଓର ହେଲା। ତେଣୁ ଏଠି ଗୋଟିଏ କଥା ହଉଛି, ଯଦି ଓଡ଼ିଶାରେ ଆପଣଙ୍କ ଏକ୍ଜିଟ୍ ପୋଲ୍ ସତ, ମୁଁ ବିଶ୍ୱାସକୁ ନେବି, ମୁଁ ଜାଣିନି ଆପଣଙ୍କର ସର୍ଭେ କେତେ ସାମ୍ପଲ ନେଇଛନ୍ତି, କ'ଣ କରିଛନ୍ତି, ଠିକ ଅଛି, ଆମେ ତାକୁ ମାନିକି ଚାଲିବା। ଏଠି ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ସରକାରକୁ ଆସୁଛି। ମତେ ଗୋଟେ କଥା କୁହନ୍ତୁ, କାଳନ୍ଦୀ ବାବୁ ଯୋଉ ଆଧାରରେ କହିଲେ, ତା ତ ପୁଣି ଗୋଟେ ଆଧାର ରହିବା ଦରକାର। ସେ ଯୋଉ ଆଧାରରେ କହିଲେ ଯେ 14 ଏମପି ହେଲେ ତାଙ୍କର, ଯେ ଆମେ କାହିଁକି ସରକାର ନ କରିବୁ, ଆମେ ମତେ ଆଧାର କୁହନ୍ତୁ, ଯୋଉ ସାତଟି ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ଯୋଉ ସାତଟି ଆସେମ୍ବଲି ସେଗମେଣ୍ଟ ରହୁଛି, ସେ ସାତଟି ଆସେମ୍ବଲି ସେଗମେଣ୍ଟରେ ଆପଣ ଦେଖାଉଛନ୍ତି ପାଞ୍ଚଟା, କୋଉଠି ଛଅଟା, ସେଠି ବିଜୁ ଜନତା ଦଳ ସପକ୍ଷରେ ଯାଉଥିବା ବେଳେ ଏମପି ସିଟ୍ କେମିତି ଯିବ?
ଉଦାହରଣ ମ୍ୟାଡାମ, ମ୍ୟାଡାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଉଦାହରଣ ଆପଣଙ୍କ ସାମ୍ନାରେ ବେଶୀ ପୁରୁଣାକୁ ଯିବାନି, 2014 ଆପଣ ଉଦାହରଣ ନେଇଯାଆନ୍ତୁ। ଗୋଟିଏ ଆସନରେ ଜୁଏଲ ଓରାମ ଜିତିଥିଲେ। ସେଇ ଆସନରେ କେତୋଟି ଭାରତୀୟ ଜନତା ପାର୍ଟି ସିଟ୍ ଜିତିଥିଲା? ଗୋଟିଏ, ରାଉରକେଲା। ଗୋଟିଏ ବିଜେପିର ପ୍ରାର୍ଥୀ ଯଦି ଜିତି, ମ୍ୟାଡାମ ଗୋଟେ ସେକେଣ୍ଡ, ଆପଣ ଯେତେବେଳେ ଉଦାହରଣ ନେଉଛନ୍ତି ସେଇ ଜିନିଷଟାକୁ ଆପଣ କାହିଁକି ଭାବୁନାହାନ୍ତି ଯେ 21ଟା ସିଟ୍ରେ ବି ଦେଖିବାକୁ ମିଳିପାରେ ବୋଲି?
ଆଜ୍ଞା ଶୁଣନ୍ତୁ, ଟାକ୍ଟିକାଲ ଭୋଟିଂ ଆପଣ ଯୋଉ ପ୍ୟାଟର୍ନ କଥା କହୁଛନ୍ତି, ଇଏ ଭୋଟିଂ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହୁଏତ ହେଇଥାଇପାରେ, ମୁଁ ମନା କରୁନି, ଏଟାର ଏକ୍ଜାମ୍ପଲ ମଧ୍ୟ ଅଛି। ଆପଣ ଯୋଉଟା ଦଉଛନ୍ତି ମୁଁ ମଧ୍ୟ ତାକୁ ସ୍ୱୀକାର କରିବି, ସେଟା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ଆପଣ ଯଦି ଟୋଟାଲଟା କହିବେ ଆର ଇମ୍ପାକ୍ଟ ପଡ଼ିଥିବ, କେବେ ମଧ୍ୟ ନୁହେଁ। We are confident enough, ଆମେ 100ରୁ ଉପରେ ସରକାରକୁ ମାନେ ସିଟ୍ ରଖିକି ସରକାରକୁ ଆସୁଛୁ ଏବଂ ଆପଣ ଦେଖିବେ ପାର୍ଲାମେଣ୍ଟରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ କରିବୁ। ଆପଣଙ୍କ ଟାର୍ଗେଟ ମୁଁ ଜାଣିନି, ଯଦି ଆପଣ ନ୍ୟାସନାଲ ଟାର୍ଗେଟ ଦେଖିବେ, ନ୍ୟାସନାଲ ଟାର୍ଗେଟରେ ଯାହା 14 କଥା କହୁଛନ୍ତି, ଆମେ ନିଶ୍ଚିତ ଭାବରେ
ନ୍ୟାସନାଲ ଟାର୍ଗେଟରେ ଗୋଟିଏ ସଂସ୍ଥା ଆପଣଙ୍କୁ ଜିରୋ ମଧ୍ୟ ଦେଇଛି।
ଜିରୋ ମଧ୍ୟ ଦେଇଛି, ଆପଣ ମଧ୍ୟ 6ରୁ 8 ଦେଇଛନ୍ତି, କିଏ 6ରୁ କିଏ 6 ଦେଇଛି, କିଏ 9 ଦେଇଛି, କିଏ 14 ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ ନିଶ୍ଚିତ ଭାବରେ ଆମେ 15ରୁ ଅଧିକ, ମାନେ 20 ପାଖାପାଖି ଆମେ କହୁଥିଲୁ, କିନ୍ତୁ 15ରୁ ଅଧିକ ତ ନିଶ୍ଚିତ ଭାବରେ ଆମେ
15ରୁ ଅଧିକ ଏମପିରେ ଆଉ 100ରୁ ଅଧିକ
100ରୁ ଅଧିକ ଆମେ ନେଇକି ସରକାର କରିବୁ। ଆଉ 2 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣ 95 ଦେଇଛନ୍ତି, ଆମେ କିନ୍ତୁ 100
23 ତାରିଖ ଏଇ ସମୟ ବେଳକୁ ଆପଣ କିନ୍ତୁ ତାଠୁ ଅଧିକ 3 ଡିଜିଟ୍ ନମ୍ବରରେ ପହଞ୍ଚିବେ। ଓକେ, ଅରୁଣ ପଣ୍ଡା ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି, ରବି ଦାସ ଏଠି ଉପସ୍ଥିତ ଅଛନ୍ତି, ମନୋଜ ମହାପାତ୍ର ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅରୁଣ ପଣ୍ଡା, जो चित्र सामना को आସୁଛି, जो फिगर प्रैक्टिकल भोटिंग बा स्प्लिट भोटिंग ଯାହାକୁ ନେଇ ବଡ଼ ଡିସ୍ପ୍ୟୁଟ୍ ହେଉଛି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତାରୁ ପ୍ରକୃତରେ 2019ରେ ଏଭଳି ଚିତ୍ର ଦେଖିବାକୁ ମିଳିପାରେ କି?
ନାଇଁ, ଯାହା ଏକ୍ଜିଟ୍ ପୋଲ୍ ଯୋଉଟାକୁ ଆମେ ଅନେକ ସମୟରେ ବକ୍ରୋକ୍ତି କରୁ ବା ସେଟାୟାର କରୁ ଯେ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି, ବାସ୍ତବରେ 14ରେ ମୋଦି ଏତେ ବା ଏନଡିଏ ଏତେ ସିଟ୍ ପାଇବ ବୋଲି ଏକ୍ଜିଟ୍ ପୋଲ୍ ଯାହା କହିଥିଲା ସେ ଅନୁସାରେ ସେ ତାଠୁ ଅଧିକ ସିଟ୍ ପାଇଲେ। ତେଣୁ ଏକ୍ଜିଟ୍ ପୋଲ୍ 2009ରେ ବି ଏକଦମ ଗୋଟେ ପ୍ରକାର ଫେଲ୍ ହେଇଥିଲା କହିଲେ ଚଳିବ। ବେଳେବେଳେ ଟାଲି କରିଯାଏ, ବେଳେବେଳେ ଟାଲି କରେନି। କିନ୍ତୁ ଆମେ ଯଦି ଆଭରେଜ ନେବା ତାହେଲେ ଏକ୍ଜିଟ୍ ପୋଲ୍ଟା ପ୍ରାୟ ପାଖାପାଖି ଠିକ୍ ହୁଏ। ତେଣୁ ଏଥର ଯେ ମୋଦି ଲହର ଅଛି, ଠିକ୍ ଇଲେକ୍ସନର ଦୁଇ ତିନିଟା ପର୍ଯ୍ୟାୟ ପରେ ମୋଦିର ଗୋଟେ ଲହର ଆରମ୍ଭ ହୋଇଗଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଟା କୁହନ୍ତୁ ବା ପୁଲୱାମା ଘଟଣା ପରେ ଯେଉଁ ବାଲାକୋଟ କଲେ, ତାପରେ ଯେଉଁଟାକୁ ରଣଜିତ ବାବୁ କହୁଥିଲେ ଯେ ଡିଫେନ୍ସକୁ ଗୋଟେ ପଲିଟିକାଲାଇଜ୍ କରିଦେଲେ। ଡିଫେନ୍ସ ପଲିଟିକାଲାଇଜ୍ କାରଣ 19 ବାଂଲାଦେଶ ତିଆରି ବେଳେ ଆମେ ଯେଉଁ ୱାର୍ କଲୁ ବାଂଲାଦେଶ ପାକିସ୍ତାନ ସହିତ, ତାପରେ ବି ତାର ଭୋଟିଂ ବେନିଫିଟ୍ ମିଳିଛି କଂଗ୍ରେସକୁ, ସରକାରକୁ ମିଳିଛି। ତ ସରକାରକୁ ସବୁବେଳେ ଯଦି ଭଲ କାମ କରିବେ ତାର ବେନିଫିଟ୍ ମିଳିବ ଶାସକ ଦଳକୁ। ମୋଦିଙ୍କୁ ମଧ୍ୟ ସେଭଳି ମିଳିଛି। ତେଣୁ ପଲିଟିକାଲାଇଜ୍ କରିଦେଲେ ବୋଲି କହିହେବନି। ଆଉ ମୋଦି ଯିଏ ଗୋଟେ ଟ୍ୟାକ୍ଟଫୁଲି କାମ କରିବ, ନିର୍ବାଚନ ପ୍ରଚାର କରିବ ଏବଂ ବିଶେଷ କରି ୱେଷ୍ଟବେଙ୍ଗଲ ପରି ଜାଗାରେ ଯୋଉଠି ବିଲକୁଲ କେବେ ଆଶା କରାଯାଉନଥିଲା, ଗୋଟିଏ ଦୁଇଟା ସିଟ୍ ଥିଲା, ସେଠି ଯାହା ଏକ୍ସପେକ୍ଟେସନ୍ସ ହେଉଛି ଏବଂ ଆମେ ଦେଖୁଛୁ ଯେଉଁମାନେ ବେଙ୍ଗଲରୁ କଲିକତାରୁ ତ ଆସୁଛନ୍ତି ଲୋକ, ସବୁବେଳେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ, ସେମାନେ କହୁଛନ୍ତି ମୋଦି ଏଠି ଭଲ ପାଇବେ, ମାନେ 18ରୁ 20 ଆସନ ଲୋକସଭା ପାଇଁ ସେଠି ପାଇବେ ବୋଲି ଗୋଟେ ପ୍ରେଡିକ୍ସନ।
ଅରୁଣ ପଣ୍ଡା, ମୁଁ ଜାଣିବାକୁ ଚାହୁଁଥିଲି ଓଡ଼ିଶା ରାଜନୀତିରେ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆପଣ ତାକୁ ଟିକେ ଏଲାବୋରେଟ୍ କରିପାରିବେ ଯେ ବର୍ତ୍ତମାନ ସମୟରେ ଦୁଇ ପ୍ରକାର ଭୋଟିଂ, ଏଠି ଗୋଟେ ପ୍ରକାର ଭୋଟିଂ ଆଉ ଦିଲ୍ଲୀ ପାଇଁ ଗୋଟେ ପ୍ରକାର ଭୋଟିଂ, ଏଠି ଗୋଟେ ଦଳକୁ ବାଛିବା, ଦିଲ୍ଲୀ ପାଇଁ ଆଉ ଗୋଟେ ଦଳକୁ ଭୋଟ କରିବା, ୟାର ପସିବିଲିଟିଜ ଆପଣ ଦେଖୁଛନ୍ତି କି? କାରଣ ଟ୍ରେଣ୍ଡ କିଛି ସେଭଳି ଦିଗକୁ ସାମ୍ନାକୁ ଆଣୁଛି।
ବିଲକୁଲ କ୍ଲିୟର ଟ୍ରେଣ୍ଡ, ଦିଲ୍ଲୀ ପାଇଁ ଗୋଟେ, ଓଡ଼ିଶା ପାଇଁ ଗୋଟିଏ। ତାର କାରଣ ହେଉଛି ଓଡ଼ିଶାରେ ଯେଉଁଭଳି ଭାବେ ବିଜେପିର ଲିଡରସିପ୍ ଡେଭଲପ୍ କରିବା କଥା, କେବଳ ସ୍ଲୋଗାନ 120 ମିଶନ ବୋଲି କହିଦେଲେ ହେବନି, 120+ ବୋଲି କହିଦେଲେ ହେବନି। କାରଣ ବିଜେପିରେ ଯେଉଁମାନେ ପୁରୁଣା ନେତା, ଯେଉଁମାନେ ବର୍ଷ ବର୍ଷ ଧରିକିରି ବିଜେପିରେ କାମ କରୁଥିଲେ, ସେମାନଙ୍କୁ ଅସନ୍ତୁଷ୍ଟ କରାଗଲା। ଯେଉଁମାନେ ଦଳ ବଦଳ କରି ଆସିଲେ ତାଙ୍କୁ ରାତାରାତି ଟିକଟ ଦିଆଗଲା। ଏଇଟା ଗୋଟେ ଭଲ ଟ୍ରେଣ୍ଡ କୌଣସି ଦଳ ପାଇଁ ନୁହେଁ, ମୋ କହିବା କଥା। ଏବଂ ସେଇଟା ବେଶୀ ରିପରକେସନ ବିଜେପି ଉପରେ ପଡ଼ିଛି। ତେଣୁ ବିଜେପିର ଅନେକ ୱାର୍କର ମନ ପ୍ରାଣ ଦେଇ କାମ କରିନାହାନ୍ତି। ତେଣୁ ଓଡ଼ିଶାରେ ବି ସେଇଭଳି ଗୋଟେ ଲିଡରସିପ୍ ଦେଖିବା ପାଇଁ ମିଳିଲାନି।
ଯେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇକରି ବା ନବୀନ ବାବୁଙ୍କ ସମକକ୍ଷ ହେଇକରି ଓଡ଼ିଶାର ନେତୃତ୍ୱ ନେଇପାରିବ। ମୋ ମତରେ, ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁ ନବୀନ ବାବୁଙ୍କର ଯୋଉ ଇମେଜ, ତାଙ୍କ ଭିତରେ କ'ଣ ଥାଉ, ତାଙ୍କର ଯୋଉ image is simple man, gentleman, କାହାକୁ ବିଶେଷ ଗାଳି ଗୁଲଜ କରୁନାହାନ୍ତି। ବହୁତ କଷ୍ଟରେ ସେ ଟିକେ ତାଙ୍କ ପାଟିରୁ ଖରାପ ଶବ୍ଦ ବାହାରେ, ନହେଲେ କେବେ ବାହାରେନି। ଏଇ ଯୋଉ ଇମେଜ ଏବଂ ଦ୍ୱିତୀୟରେ ଟଙ୍କାକିଆ ଚାଉଳ ଦଉଛନ୍ତି, ଗାଁ ଲୋକଙ୍କ କଥା ବୁଝୁଛନ୍ତି, ଆଉ ଶେଷ ମୁହୂର୍ତ୍ତରେ ସେ ଯୋଉ କ୍ୟାମ୍ପେନ୍ କଲେ, the only star campaigner of BJD. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଧେ ଭାରତୀୟ ଇତିହାସରେ ଗୋଟିଏ ରାଜ୍ୟକୁ 8 ଥର 9 ଥର ଆସିବା ନିର୍ବାଚନ ପ୍ରଚାରରେ, ଇଏ ଗୋଟେ ହିଷ୍ଟୋରିକାଲ ଜିନିଷ ଏଥର ହେଲା।
ଅରୁଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ପ୍ରଧାନମନ୍ତ୍ରୀ
ଶ୍ରୀ ରବି ଦାସ, ଏଇ ସମାନ ଦିଗ ଗତକାଲିଠୁ ଆମେ ଏହାର ଉତ୍ତର ଖୋଜିବାକୁ ଚାହୁଁଛେ ଆଉ ଉତ୍ତର ହୁଏତ ସନ୍ତୋଷଜନକ ଆସୁନାହିଁ ଯେ ରାଜନୈତିକ ଦଳମାନେ ଯୋଉ ଉତ୍ତର ସହିତ ହୁଏତ ଏକମତ ହେବେ। ଯୋଉ ପ୍ରାକ୍ଟିକାଲ ଭୋଟିଂ କଥା କୁହାଯାଉଛି, ଏଇ ଭୋଟିଂ ପ୍ରକୃତରେ ଓଡ଼ିଶା ଭଳି ପ୍ରଦେଶରେ ସମ୍ଭବ କି?
ଏଇଟା ସମ୍ଭବ, ଓଡ଼ିଶା ଭଳି ପ୍ରଦେଶରେ ଏଇଟା ସମ୍ଭବ। ଏବଂ ମୁଁ ଭାବୁଛି ସାରା ଭାରତବର୍ଷରେ, ମୁଁ ଭାବୁଛି ଓଡ଼ିଶା ଭୋଟରମାନେ ଏ ଦୃଷ୍ଟିରୁ ଗୋଟେ ଅନ୍ୟ ସମସ୍ତଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ଏ ଯେଉଁ ରେଜଲ୍ଟ ହେବାକୁ ଯାଉଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ବି ଦେଖାଉଛି ଏବଂ ଆମମାନେ ମଧ୍ୟ ସମସ୍ତେ ଯେଉଁମାନେ ଫିଲ୍ଡରେ ଯାଇଛନ୍ତି, ଯେଉଁମାନେ ଫିଲ୍ଡକି ଯାଇଛନ୍ତି ଏ ନିର୍ବାଚନରେ, ମୁଁ ତ ସେ ସାମ୍ବାଦିକମାନେ ସମସ୍ତେ ଲୋକଙ୍କ ସାଙ୍ଗେ ଯେଉଁଠି କଥାବାର୍ତ୍ତା କରିଛନ୍ତି ସେ ଚିତ୍ର ଦେଖିଥିବେ। ଏପରିକି ଅନେକ ଜାଗାରେ ଆଶ୍ଚର୍ଯ୍ୟ କଥା, ମୁଁ କଳାହାଣ୍ଡିରେ ଦେଖିଛି ମହିଳାମାନଙ୍କ ଗୋଟେ ଗ୍ରୁପ୍ ଅଫ୍ ମହିଳା, ଯେଉଁଥିରେ ସିନିୟର ଲୋକ ବି ଅଛି, ବୁଢ଼ାବୁଢ଼ୀ ବି ଅଛନ୍ତି, ୟଙ୍ଗ ଝିଅ ବି ଅଛନ୍ତି, ସେଠି ମଧ୍ୟ ଗୋଟେ ଭିନ୍ନ, ସେମାନେ ମଧ୍ୟ ବି ସେ ସ୍ତ୍ରୀ ଲୋକମାନେ ମଧ୍ୟ ଗୋଟେ ସ୍ପ୍ଲିଟ୍ ଭୋଟିଂ ପାଇଁ ତାଙ୍କର ମାନସିକତା ଆସିଯାଇଥିଲା ଯେ ଆମେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଦେବୁ ଆମେ ଚାହୁଁଛୁ, କିନ୍ତୁ ଦିଲ୍ଲୀରେ ଆମେ ମୋଦିକି ଦେବୁ। ମାନେ କଳାହାଣ୍ଡିରେ, ମାନେ that kind of feeling even in Kalahandi.
Sir, ମୁଁ କେବଳ ଗୋଟିଏ ପ୍ରଶ୍ନ ଏଠି ରହିବ ଯେ ଏଇ ସାମ୍ପଲକୁ ଆମେ କେତେ ଧରିବା ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଏଭଳି ଗୋଟିଏ ବଡ଼ ଧରଣର ଧାରା ଦେଖିବାକୁ ମିଳିଥିବ?
ଏଇଟାକୁ ଆପଣ ଧରି ନିଅନ୍ତୁ, ମୁଁ କହୁଛି 10% ଭୋଟର ଗୋଟେ ଡେଭିଏସନ୍ ଆପଣ ସବୁଠି 10% ମିନିମମ୍ ଭୋଟର ଡେଭିଏସନ୍।
10%।
ଆପଣ ଦେଖିବେ ବିଜେପି ବିଧାନସଭାରେ ଯାହା ପାଇବ, 10% ଭୋଟ ତାଠୁ ଅଧିକା ପାଇବ ଲୋକସଭାରେ। ଅଲମୋଷ୍ଟ। ଏଇ 10% ଭୋଟ ଆସୁଛି କୋଉଠୁ? ଏ 10% ଭୋଟରୁ 5% ଭୋଟ ଆସୁଛି ବିଜେଡିରୁ।
ବିଜେଡିରୁ ଲୋକସଭା କ୍ଷେତ୍ରରେ।
ଲୋକସଭା କ୍ଷେତ୍ରରେ। ଏବଂ 5% ଆସୁଛି କଂଗ୍ରେସରୁ। ଏଇଟା ଆପଣ ଦେଖିବେ ଓଭରଅଲ୍ ଭାବରେ ମତ।
ତ ଆମର ସାର୍ ଭୋଟିଂ ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଲା ସମ୍ବାଦ କନକ ନ୍ୟୁଜ ଆପଣ ବିଜେଡି ଆଉ ବିଜେପି ଭିତରେ ଗୋଟେ 3% ଭୋଟ ସେୟାରର ଗ୍ୟାପ୍ ରହୁଛି।
ଏବଂ 10%
ବିଜେଡି ଲୋକସଭାରେ 39% ପାଇପାରେ, ବିଜେପି 42% ପାଇପାରେ। ଅର୍ଥାତ୍ ବିଜେଡି ଠାରୁ ବିଜେପି ଲୋକସଭାରେ ଯଥେଷ୍ଟ ଅଧିକ ଭୋଟ ପରସେଣ୍ଟେଜ ପାଇ ଅଧିକାରୁ ଅଧିକ ଆସନ ଜିତିବାକୁ ଯାଉଛି ଓଡ଼ିଶାରେ। କିନ୍ତୁ ସେଇ ଟ୍ରେଣ୍ଡ ବିଧାନସଭାରେ ଦେଖିବାକୁ
ବିଧାନସଭାରେ ରହିବନି। କାହିଁକି ରହୁନି ବିଧାନସଭାରେ? ସେ ଅରୁଣ ବାବୁ କହୁଥିଲେ ଟିକେ ଇଏ, ମୁଁ ଯେତିକି ଏଣ୍ଟାୟାର ନିର୍ବାଚନ କାଳ ଯେମିତି ଲୋକଙ୍କ ଭିତରେ ମତ ଗୋଟେ ରହିଲା ଯେ ଦିଲ୍ଲୀରେ ଯେଉଁ କାରଣ ପାଇଁ ହେଲା ଆପଣ ଜାଣିଛନ୍ତି, ଜାତୀୟତା ପ୍ରଶ୍ନ, ସେ ପୁଲୱାମା, ସେ ବାଲାକୋଟ ଷ୍ଟ୍ରାଇକ୍, ଏଥିରେ ଗୋଟେ କରିନିଆଗଲା, ସେ ଜଣେ ଷ୍ଟ୍ରଙ୍ଗ ଲିଡର, ସିଏ କେବଳ ପାକିସ୍ତାନକୁ ଜବତ କରିଦେଇପାରିବେ। ଏଇଟା ଗୋଟେ ଇମ୍ପ୍ରେସନ ହେଇଗଲା। କିନ୍ତୁ ଓଡ଼ିଶା କ୍ଷେତ୍ରରେ ମୁଁ କୋଉଠି ଦେଖିନି ଲୋକ କହିଛନ୍ତି ମୋତେ, ଓଡ଼ିଶାରେ ପରିବର୍ତ୍ତନ ଅନେକ ଲୋକ ଚାହୁଁଥିଲେ ଯେ ଏତେ ବର୍ଷ 19 ବର୍ଷ ଶାସନ ହେଲେ ତାର ପରିବର୍ତ୍ତନ ହେଉଛି, ମୁଁ ଯୋଉଟା ଆଣ୍ଟି ଇନକମ୍ବେନ୍ସି ବୋଲି କହୁଛି। କିନ୍ତୁ ଓଡ଼ିଶାର ବିଜେପି ଶାସନ ହଉ, ଏଇଟା କୋଉଠି ମୁଁ ଶୁଣିଲି ଲୋକଙ୍କଠୁ ଯେ ଓଡ଼ିଶାର ଗୋଟେ ବିଜେପି ଶାସନ ଆମେ କରିବା, ଏଭଳି ମନୋଭାବ କୋଉଠି ସ୍ଲୋଗାନ ଭିତରେ ନଥିଲା।
ସୋ ଲୋକ ପରିବର୍ତ୍ତନ ଚାହୁଁଥିଲେ କିନ୍ତୁ ବିକଳ୍ପ ପାଇଲେନି।
ନବୀନ ପଟ୍ଟନାୟକ ପାଇଁ ଥିଲା।
ଲୋକ ପରିବର୍ତ୍ତନ ଚାହୁଁଥିଲେ କିନ୍ତୁ ବିକଳ୍ପ ପାଇଲେନି।
ପାଇଲେନି। ଯେମିତି ନବୀନ ପଟ୍ଟନାୟକ ଶାସନ କରନ୍ତୁ, ଏଥିପାଇଁ ସ୍ଲୋଗାନ ଥିଲା। କିନ୍ତୁ ଓଡ଼ିଶାରେ ଆମେ ପରିବର୍ତ୍ତନ କରି ବିଜେପି ଶାସନ ଚାହୁଁଛୁ, ଏଇଟା ମୁଁ କୋଉଠି
ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସକୁ ନେଇ କାହିଁକି ଆଜିର ଦିନରେ ପୁରା ଟ୍ରେଣ୍ଡ 2000ରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ କଂଗ୍ରେସ ଖସି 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 ଯାଉଛି ଆଉ କଂଗ୍ରେସ ତାର ସବୁଠୁ ୱର୍ଷ୍ଟ ପିରିୟଡ ଦେଇ ଯାଉଛି କି ଓଡ଼ିଶାରେ ବର୍ତ୍ତମାନ?
ନାଇଁ, ମୁଁ ୟାକୁ ସ୍ୱୀକାର କରିବିନି। ଗତ ଥର ଦେଖନ୍ତୁ, କେନ୍ଦ୍ରରେ ୟୁପିଏ ସରକାର ଥିଲା ଏବଂ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ଆମେ 26.7% ଭୋଟ ପାଇଥିଲୁ 2014ରେ। ଏବଂ ଆଜି ଯାଏ ଏକ୍ଜିଟ୍ ପୋଲ୍ ଆସୁଛି ଏବଂ 2014ରେ ମଧ୍ୟ ଫେଲ୍ କରିଥିଲା, 2004 କୁହନ୍ତୁ, 9 କୁହନ୍ତୁ, 14 କୁହନ୍ତୁ, ଇଭେନ୍ ଯେତେ ଷ୍ଟେଟ୍ର ଇଲେକ୍ସନ୍ ହେଇଛି, କୋଉଠି ଏକ୍ଜିଟ୍ ପୋଲ୍ ଠିକ୍ ଆସିନାହିଁ।
ଏକ୍ଜାକ୍ଟ ପୋଲ୍ ତ ଛାଡ଼ି ଦିଅନ୍ତୁ, ଅପ୍ ଟୁ ମାର୍କ ପର୍ଯ୍ୟନ୍ତ ମଧ୍ୟ ଆସିନି। ଆପଣ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେମାନେ କହିପାରନ୍ତି ଏଠି ଗଭର୍ଣ୍ଣମେଣ୍ଟ ହବ। ୟେସ୍, ଗଭର୍ଣ୍ଣମେଣ୍ଟ ହେଇଛି। କିନ୍ତୁ ଇଭେନ୍ ଆପଣ ଏଥର ଦେଖିଥିବେ, ୟୁପିରେ ଯେତେବେଳେ ହେଇଥିଲା, ୟୁପିରେ ଆସେମ୍ବଲିରେ 2/3 ମେଜରିଟିରେ ଯେତେବେଳେ ଯୋଗୀ ସରକାର ଆସୁଛି, କେହି କଳ୍ପନା ବି କରିନଥିଲେ କି କେହି କଳ୍ପନା କରିନଥିଲେ ବିଜେପି 2014ରେ 282 ଆସିବ ବୋଲି। ଇଏ ଗୋଟେ ଫ୍ୟାକ୍ଟ, ଇଏ ଗୋଟେ ପ୍ୟାଟର୍ନ। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ରବି ଭାଇ ବି ହିସାବ ଦେଉଛନ୍ତି, ସମସ୍ତେ ବି ହିସାବ ଦେଉଛନ୍ତି, ଆପଣଙ୍କର ବି ହିସାବ ଆସୁଛି, 10% ଗ୍ୟାପ୍ ରହୁଛି। ମୁଁ ଏଠି ଗୋଟେ ହିସାବ ଦେଉଛି, 2014ରେ ଆମେ 16ଟି ବିଧାୟକ ଜିତିଥିଲୁ, 26% ଭୋଟ ପାଇଥିଲୁ, କିନ୍ତୁ ଆମର ଗୋଟିଏ ଏମ୍ପି ନଥିଲେ। ଠିକ୍ ସେହିପରି ଭାବେ ଆପଣ ଯୋଉଟା କହିଲେ, ବିଜେପି ମାତ୍ର 10ଟି ଆସେମ୍ବଲି ଜିତିଥିଲା ଏବଂ ଗୋଟିଏ ପାର୍ଲାମେଣ୍ଟ ମଧ୍ୟ ଜିତିଥିଲା। କିନ୍ତୁ ଯୋଉ ପାର୍ଲାମେଣ୍ଟଟି ଭାରତୀୟ ଜନତା ପାର୍ଟି ଜିତିଥିଲା, ସେଠି ପାଞ୍ଚଟି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟି କଣ୍ଟେଷ୍ଟରେ ଥିଲା, ଭଲ ଭାବେ କଣ୍ଟେଷ୍ଟରେ ଥିଲା। ଏଇଟା ମୁଁ ଡେଡ୍ ସିଓର। ଆପଣ ଯାହା ମୁଁ ଭାବୁଛି ସମସ୍ତେ ମଧ୍ୟ ମୋ ସହିତ ଏକମତ ହେବେ, ସାତଟା ସେଗମେଣ୍ଟରୁ ଦୁଇଟାରୁ କିମ୍ବା ତିନିଟା ସେଗମେଣ୍ଟ, ଆସେମ୍ବଲି ସେଗମେଣ୍ଟରେ ଜଣେ ଯଦି ନ ଜିତେ, ତେବେ କୌଣସି ପରିସ୍ଥିତିରେ ପାର୍ଲାମେଣ୍ଟ ସିଟ୍ ଆସିପାରିବ ନାହିଁ। ଇଭେନ୍ ଆର ବି ନଜିର ଅଛି, 2009ରେ ବି ମୁଁ ବାଲେଶ୍ୱର ନଜିର ଦେଇପାରେ, କିନ୍ତୁ ସେଟା ଓଭରଅଲ୍ ଓଡ଼ିଶାରେ ହବନି।
ଗୋଟେ figure sir ଆପଣଙ୍କୁ ଦେବି। ଓକେ, ଗୋଟିଏ ଫିଗର କେବଳ ଆପଣଙ୍କ ସାମ୍ନାରେ। 2014ରେ ବିଜେପି ଆଉ ବିଜେଡି ଭିତରେ 44ଟି ଆସନରେ ଡାଇରେକ୍ଟ ଫାଇଟ୍ ହୋଇଥିଲା, ଯୋଉଠି ବିଜେଡି
ନାଇଁ, ମୁଁ ଟିକେ କହିଦେଉଛି, ଭୁଲି ଯାଉଛନ୍ତି। 1971 ମସିହାରେ, 1971, ଓଡ଼ିଶାରେ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଏକ ସମୟରେ ହେଇଥିଲା। ଯେତେବେଳେ ଗରିବୀ ହଟାଅ ସ୍ଲୋଗାନ ଦେଲା, ସେତେବେଳେ କଂଗ୍ରେସ ଦଳ ପାର୍ଲାମେଣ୍ଟରେ ପାଇଲା 16 ଆସନ। ସେତେବେଳେ 20ଟି ଆସନ ଥିଲା ଓଡ଼ିଶାରେ ଟୋଟାଲ। କିନ୍ତୁ ଆମେ ବିଧାନସଭାର ସଂଖ୍ୟାଗରିଷ୍ଠତା ହେଲେ 51ଟା ଆସନ ପାଇଲୁ ଆମେ।
ପାର୍ଲାମେଣ୍ଟରେ 16ଟା, ବିଧାନସଭାରେ 51।
16ଟା, ବିଧାନସଭା ଆମର ସଂଖ୍ୟାଗରିଷ୍ଠତା ହେଲାନି। ସେ ସ୍ୱତନ୍ତ୍ର ଉତ୍କଳ କଂଗ୍ରେସ ସରକାର ହେଲା, ଆପଣ ମନେ ରଖନ୍ତୁ। ସ୍ୱତନ୍ତ୍ର ଉତ୍କଳ କଂଗ୍ରେସ ସରକାର ହେଲା।
ନାଇଁ, ଆପଣଙ୍କ କଥା ଅନୁସାରେ, ଆପଣଙ୍କ କଥା ଅନୁସାରେ ରବି ଭାଇ, 16 ତିରି 48।
ହେଇଛି ପରା, ଓଡ଼ିଶାରେ
ଦେଖନ୍ତୁ, ଆପଣ କଣ କହୁଛନ୍ତି, 51 ସିଟ୍ ହେଲେ ମୁଁ କଣ କହିଛି, ମିନିମମ୍ ଯଦି ଗୋଟେ ପାର୍ଲାମେଣ୍ଟ ସେଗମେଣ୍ଟରୁ ଦୁଇରୁ ତିନୋଟି ସିଟ୍ ଜଣେ ଯଦି ନ ଜିତେ, ତାହେଲେ ସେଟା ଏମ୍ପିରେ ଆସିବନି, ଆପଣଙ୍କର ରେଜଲ୍ଟ ଆସିବନି, ପାର୍ଲାମେଣ୍ଟ ସିଟ୍ ତା ଫେଭରରେ ଯିବନି। ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ବିଜେପି ଏଠି 14ରୁ 15 ସିଟ୍ ଜିତୁଛି, ଅର୍ଥ ନିଶ୍ଚିତ ଭାବେ ବିଜେପି 50ରୁ ଅଧିକ ସିଟ୍ ଜିତିବ।
କିନ୍ତୁ ସାର୍, ଇଏ ବି ଆଉ ଗୋଟିଏ ଅଙ୍କ, ଯେତେବେଳେ ବିଜେପି ଆଉ ବିଜେଡି ଭିତରେ
ଇଏ ହେଉଛି ଅଙ୍କ।
ମୁଁ ପୁଣି କହିଲି, ପରା।
2014ରେ 44ଟି ଆସନରେ କ୍ଲୋଜ ଫାଇଟ୍ ଥିଲା ବିଜେପି ଆଉ ବିଜେଡିରେ, ଯୋଉଠି ବିଜେପି ସେକେଣ୍ଡ ପୋଜିସନରେ, ବିଜେଡି 1 ନମ୍ବର ପୋଜିସନରେ ଥିଲା। ବିଜେଡି ଆଉ କଂଗ୍ରେସ ଭିତରେ 2014ରେ 89 ସିଟ୍, 89ଟି ସିଟ୍ରେ ଫାଇଟ୍ ହୋଇଥିଲା, ଯୋଉଠି ବିଜେଡି 1, କଂଗ୍ରେସ 2ରେ। କିନ୍ତୁ 2019ରେ ଆମ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି 110ଟି ଆସନରେ ବିଜେପି ଆଉ ବିଜେଡି ଭିତରେ ଡାଇରେକ୍ଟ ଫାଇଟ୍ ହେଉଛି, ଅର୍ଥାତ୍ ବିଜେପି ଏଠି 2 ନମ୍ବରରେ ରହିପାରେ କିମ୍ବା 1 ନମ୍ବରକୁ ଯାଇପାରେ। ଇଏ ହେଉଛି 110ଟି ଆସନ ବାବଦରେ ଚିତ୍ର। ଆଉ ବିଜେଡି କଂଗ୍ରେସ ଭିତରେ ସ୍ଥିତି କ'ଣ? ମାତ୍ର 35ଟି ଆସନରେ। ସୋ କୌଣସି ନା କୌଣସି ଜାଗାରେ ଯୋଉ ଡାଇରେକ୍ଟ ଫାଇଟ୍ ବିଜେପି ଆଉ ବିଜେଡି ପାଖକୁ ଆସୁଛି, ଆପଣଙ୍କ କାଲକୁଲେସନ ହିସାବରେ ହୁଏତ ଆସେମ୍ବଲି ସିଟ୍ ଜଣଙ୍କ ପାଖକୁ ଯାଇପାରେ, ପାର୍ଲାମେଣ୍ଟ ସିଟ୍ ଆଉ ଜଣଙ୍କ ପାଖକୁ ଯାଇପାରେ। ଆପଣ ଯୋଉ ଇକ୍ୱେସନରେ ବୁଝାଉଛନ୍ତି।
ଆମେ ଯେତେବେଳେ ଆଭରେଜ ନଉଛୁ, ମୁଁ କଣ କହିଲି, ସାତଟାରୁ ମିନିମମ୍ ଯଦି ଦୁଇଟା ଆସେମ୍ବଲି ସେଗମେଣ୍ଟରେ ସେମାନେ ନ ଜିତିବେ, ତାହେଲେ ସିଟ୍ ବାହାରିବନି। ଗୋଟିଏ ସିଟ୍ ବାହାରି ଯାଇପାରେ। ଆମର କଣ କହିଲି, 16ଟା ଆସେମ୍ବଲି ବିଧାୟକ ଜିତିଲା ପରେ ମଧ୍ୟ ଆମର ଗୋଟିଏ ପାର୍ଲାମେଣ୍ଟ ସିଟ୍ ନାହିଁ।
ଗୋଟେ ସିଟ୍ ଆପଣ ଜିତୁନାହାନ୍ତି।
ଗୋଟେ ପାର୍ଲାମେଣ୍ଟ ସିଟ୍ ଆମେ ଜିତି ପାରୁନୁ। କିନ୍ତୁ ଯୋଉଠି ଜିତିଛୁ ଅତୀତରେ ନଜିର ଅଛି, ଯେତେବେଳେ ଓଭରଅଲ୍ ଆପଣ 147 ସିଟ୍କୁ ଆକଳନ କରିବେ, ତାହେଲେ ନିଶ୍ଚିତ ମାନିବେ ଯେ ଦୁଇରୁ ତିନୋଟି ସିଟ୍ ନହେଲେ ସିଟ୍ ବାହାରିବନି, ଗୋଟେ ପାର୍ଲାମେଣ୍ଟ ସିଟ୍ ବାହାରିବନି।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ।
ନାଇଁ, ସିଏ ଯୋଉ କହୁଛ ସିଏ ଅତୀତ।
ନାଇଁ, ଅତୀତ ଏଇଠି ରବି ଭାଇ, ମୁଁ ଆପଣଙ୍କ ପାଖକୁ ଆସୁଛି।
ବର୍ତ୍ତମାନ ଏଇ ନିର୍ବାଚନ ଏଠି ଗୋଟିଏ ମୁଁ ଆପଣ ଦେଖନ୍ତୁ।
ଆପଣଙ୍କୁ ଛତିଶଗଡ଼ର ଏକ୍ଜାମ୍ପଲ ଦଉଛି, ମାତ୍ର 0.7% ହଉଛି ଡିଫରେନ୍ସ ଥିଲା। ଆମେ ପାଖାପାଖି 20ଟି ସିଟ୍ ଲୁଜର ଥିଲୁ, ସରି, 13ଟି ସିଟ୍ ଲୁଜର କରିଥିଲୁ, ଯୋଉଟା କି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା।
ବର୍ତ୍ତମାନ ଟାଇମରେ ସବୁଠୁ ବଡ଼ ଉଦାହରଣ ଆପଣ ତ୍ରିପୁରା ନେଇପାରନ୍ତି। ଆପଣ ତ୍ରିପୁରା ନେଇପାରନ୍ତି।
ଆପଣ ଏଇ ନିର୍ବାଚନରେ ଗୋଟିଏ ବୁଝୁନାହାନ୍ତି, ଏଠି ଗୋଟେ ପଜିଟିଭ ଭୋଟ ନରେନ୍ଦ୍ର ମୋଦି?
ପୁରା ବୁଝିଛୁ। ରବି ଭାଇ, କଣ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି କଣ ପଜିଟିଭ ଭୋଟ? ଯେତେବେଳେ ପଜିଟିଭ ଭୋଟ ହଉଛି ଏଇଆ, ଯେତେବେଳେ ଭାରତୀୟ ଜନତା ପାର୍ଟି, ନାଇଁ, ମୁଁ କହିଦଉଛି ରବି ଭାଇ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର
ହେଲା ପରା। କ୍ୟାମ୍ପେନ୍ କାହିଁକି? ଏଥିପାଇଁ କଂଗ୍ରେସ ଦଳ ଦାୟୀ। because କଂଗ୍ରେସ ଗୋଟେ ଅଲ୍ଟରନେଟିଭ ନାରେଟିଭ ସୃଷ୍ଟି କରିପାରିଲା ନାହିଁ।
ଶୁଣନ୍ତୁ, ନାଇଁ, ତା ବାହାରେ ବି ମୁଁ କହୁଛି, ଭାରତୀୟ Janata ପାର୍ଟିର ରବି ଭାଇ,
କଂଗ୍ରେସ ଫେଲ୍ଡ। କଂଗ୍ରେସ failed to create an alternative. କଂଗ୍ରେସ ଦଳ ଯୋଗୁଁ ତ ଏ ଅବସ୍ଥା ହେଇଛି। ଏ ଅବସ୍ଥା ହେଇଛି କେବଳ କଂଗ୍ରେସ ପାର୍ଟି ପାଇଁ।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେତେବେଳେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ମଧ୍ୟରେ ଉତ୍ତମ ସମ୍ପର୍କ ଅଛି, ଏଠି ଯୋଉ ଇଲେକ୍ସନ ଲଢା ହଉଥିଲା ଇଏ ଖେଳଣା ବନ୍ଧୁକରେ ଖେଳୁଥିଲେ, ରେଜଲ୍ଟ ଯେତେବେଳେ କୋଉ ଭଳି ସାଉଣ୍ଡ କରୁଥିଲା ସେଟା ବି ବେଟର ଆପଣ ରବି ଭାଇ ଜାଣିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର।
ଇଏ ଥିଲା ପରିସ୍ଥିତି। ଉଭୟ ଯୋଉ ସଲା ଖୁସି ଲାଗୁଥିଲେ ରାତିରେ, ଆମେ କହୁଛୁ ଏବେ କୋଳାକୋଳି। ଏବଂ ଏ ଯୋଉ ରେଜଲ୍ଟକୁ ମୁଁ ଏଇଥିପାଇଁ ମାନିବିନି ଯେ ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବଡି ଲାଙ୍ଗୁଏଜ ଏବଂ ସିଏ ଯେତେବେଳେ ଏବେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ ସହିତ ତାଙ୍କର ପୁରୁଣା ସମ୍ପର୍କ ବାନ୍ଧିବା ପାଇଁ, କୋଉଠି ନା କୋଉଠି ବିଜେପି ନିଜେ ଜାଣିଛି ଯେ ତାର ରେଜଲ୍ଟ କୁଆଡକୁ ଯାଉଛି।
ଓକେ, ଠିକ ଅଛି।
କହିଲେ ମଧ୍ୟ କିଏ ତମକୁ ଲୋକ ତଥାପି ନେଲେନି ବିରୋଧୀ ଭାବେ, ଆପଣ ଗ୍ରହଣ କଲେନି, କଂଗ୍ରେସ ଗ୍ରହଣ କଲେନି, ବିଜେପି ଗ୍ରହଣ କଲେ, କେମିତି ହେଲା ଏଇଟା?
ରବି ଭାଇ, କୋଉଠି କୋଉଠି କଣ ଏବେ ଆଜ୍ଞା, ରେଜଲ୍ଟ ଆସୁ।
ଏଇଠି ହେଲା ପରା ଓଡ଼ିଶାରେ। ରେଜଲ୍ଟ ଆସୁ।
ହଁ, ରେଜଲ୍ଟ ଶୁଣନ୍ତୁ, ଯଦି ଲୋକେ ଆମକୁ ଥାର୍ଡ ପୋଜିସନକୁ ନେଇଥିବେ, ଆମେ ରହିବୁ, ଆମେ ତାକୁ welcome କରିବୁ।
ସେଇଆ ହିଁ ହବ। Welcome କରିବ ତ।
କିନ୍ତୁ ତାର ଅର୍ଥ ନୁହେଁ
ଆଉ
ସାର୍, ଆପଣ 2017
ତାର ଅର୍ଥ ନୁହେଁ ରବି ଭାଇ, ତାର ଅର୍ଥ ନୁହେଁ 100 ସିଟ୍ରେ ବିଜେଡି ଜିତିଲା ବେଳେ ବିଜେପି ଜିତିବ ପାର୍ଲାମେଣ୍ଟ ସିଟ୍ 15, ଏଟାକୁ କେବେ ମୁଁ ମାନିବିନି।
15 କଲି କେତେ?
ଆଗେ କେତେ ଜିତିବେ?
ଅଧିକା ଜିତିବେ।
ତାହେଲେ ଅର୍ଥ 19 ଜିତିବେ ଭାରତୀୟ ଜନତା ପାର୍ଟି। କେତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି କେତେ ଜିତିବ?
ଆମ ରିପୋର୍ଟ କହୁଛି ସାର୍, 8ରୁ 12 ଆସନ ଜିତିବ।
ଆଜ୍ଞା।
8ରୁ 12 ଆସନ ଜିତିବ।
ନେବେ।
ତାହେଲେ ଆସେମ୍ବଲି କେତେ ନେବେ?
ଆସେମ୍ବଲି ସେ ଯାହା କହୁଛନ୍ତି 40 ଭିତରେ ରହିବ।
40 ଭିତରେ ଆସ। ଆମ ରିପୋର୍ଟ କହୁଛି 25ରୁ 34, ରବି ଦାସ କହୁଛନ୍ତି 40 ଭିତରେ। ଇଏ ରିପୋର୍ଟ ସହିତ ଆଗକୁ ବଢିବେ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ଡିବେଟ୍, ମ୍ୟାଡାମ, ଆମ ଡିବେଟ୍ ଓପନ ରଖିବା। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, 10% ଗ୍ୟାପ୍, 32% ଆପଣ ଆସେମ୍ବଲିରେ ପାଇପାରନ୍ତି, 42% ଆପଣ ପାଇପାରନ୍ତି ଲୋକସଭାରେ।
ଆପଣଙ୍କର ଏକ୍ଜିଟ୍ ପୋଲ୍ ହେଉଛି ଆପଣଙ୍କର ଅନୁମାନ। ଏକ୍ଜିଟ୍ ପୋଲ୍ ହେଉଛି ଗୋଟେ ସଂକେତ, ଗୋଟେ ଟ୍ରେଣ୍ଡକୁ ସଂକେତ ଦିଏ। ସେଇଟା ବଢ଼ିପାରେ ସିଟ୍ରେ ତ ଯେତେବେଳେ ପ୍ରତିଫଳନ ହେବ, ସେଇଟା ବଢ଼ିବ କମିବ, ବିଭିନ୍ନ ଅଞ୍ଚଳର ଭୋଟର ଟ୍ରେଣ୍ଡ ଉପରେ ନିର୍ଭର କରୁଛି। ୟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଜି ଆପଣ ଯେଉଁ ସଂକେତ ଦେଇଛନ୍ତି, ଏମ୍ପିରେ ବିଜେପି ଅଧିକା, ଏମ୍ଏଲ୍ଏରେ ବିଜେଡ଼ି ଅଧିକା, ଦୁଇଟା ସଂକେତ ଆପଣ ଦେଇଛନ୍ତି। ଯେଉଁ କଥାକୁ ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ଏବଂ ମାନ୍ୟବର ରବି ଦାସ ଉଲ୍ଲେଖ କରୁଥିଲେ, ମୁଁ ସେଥିରେ ଅଧିକା କଥା ଯୋଡ଼ିବା ପାଇଁ ଚାହୁଁନାହିଁ। କେବଳ ଏତିକି କହିବା ପାଇଁ ଚାହେଁ, ଏଇଥର ନିର୍ବାଚନ ଯଦି ଆପଣ ଭଲ ଭାବରେ ଅନୁଧ୍ୟାନ କରିଥିବେ, କଂଗ୍ରେସ, ବିଜେଡ଼ି, ବିଜେପି ଭୋଟ ଆଧାରରେ ଯେତିକି ନିର୍ବାଚନ ନ ହେଇଛି, ତଳେ ଲୋକଙ୍କର ହକ୍ ପାଇଁ ଲଢ଼ିଛନ୍ତି। ତଳେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ବୁଥରେ, ସେମାନଙ୍କର ଯୋଜନା ଗୁଡ଼ିକ କେତେ ଲୋକପ୍ରିୟ ହେଇଛି। ୟା ପୂର୍ବରୁ ହସିଲେ ଭାଇ, ଟଙ୍କିଆ ଚାଉଳ କଥା କହୁଥିଲେ ପୂର୍ବରୁ, ଏବେ ଯେତେବେଳେ ମୁଁ ଯୋଜନା କଥା କହୁଛି ହସିବା ଆରମ୍ଭ କଲେଣି। ସତକୁ ସ୍ୱୀକାର କରିବାକୁ ପଡ଼ିବ।
ମ୍ୟାଡାମ ହସିଛନ୍ତି, ସୁଲୋଚନା ଦାସ ହସୁଛନ୍ତି ଆପଣଙ୍କ ଉପରେ।
ସତ୍ୟକୁ କରିବାକୁ ପଡ଼ିବ। ଯୋଜନା ଗୁଡ଼ିକୁ ମଧ୍ୟ ଲୋକ ଗ୍ରହଣ କରିଛନ୍ତି।
ମୁଁ ଗୋଟେ ୱାର୍ଡ ଆଡ୍ କରିବି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ।
ନାଇଁ, ସେ ବିଜେଡିର
ଆପଣ ହକ୍ ସହିତ ପରସେପସନକୁ ଆମେ ଆଡ୍ କରିବା। ଏଇ ଲଢେଇ ପରସେପସନରେ ମଧ୍ୟ ହୋଇଥିଲା।
ନା, ଆପଣ ଯୋଉ ଭୋଟର ତଳେ ଅଛନ୍ତି ଆଜ୍ଞା, ସେ ଭୋଟର ମାନଙ୍କ ମନକୁ ଯିଏ ଛୁଇଁ ପାରିବ, ଲୋକେ ତାଙ୍କୁ ଭୋଟ ଦେବେ।
ଗୋଟେ ଧାରଣା। ଏଇଟା ପରସେପସନ ଉପରେ ଗୋଟେ ଭୋଟ ପଡିଥିଲା କି?
ସେଇଟା ହଉଛି ସେ ଗୋଟେ ସେକ୍ସନ ଅଛି। କିଛି ଧାରଣା ସୃଷ୍ଟି ହେଲା ପରେ କିଛି ଫ୍ଲୋଟିଂ ଭୋଟ ଅଛି, ଯୋଉଟା କି ଧାରଣା ସୃଷ୍ଟି ହୁଏ, ସେ ଅନୁସାରେ ଲୋକ ଭୋଟ ଦିଅନ୍ତି। କିନ୍ତୁ ଯୋଉ ମୂଳ କଥା ହଉଛି, ଲୋକେ କୋଉଠୁ ଅଧିକା ସୁଖ ସୁବିଧା ପାଇବେ, ଲୋକେ ତାକୁ ହିଁ ଭୋଟ ଦେବେ।
ସେ ତ
ଇଏ ନିର୍ବାଚନରେ ଦେଖିବେ ଆପଣ, 23 ତାରିଖ ଦିନ ପ୍ରତିଫଳନ ହେଇଥିବ।
ତ ଆପଣ
ଏଇଠି ସ୍ୱୟଂ ବାବୁ, ମୋର ଆଉ ଗୋଟିଏ ଛୋଟ ପ୍ରଶ୍ନ ରହୁଛି। ଏଠି ପ୍ରଧାନମନ୍ତ୍ରୀ 8ଟି ସଭା କରିଛନ୍ତି ଏବଂ ସେଇ ପ୍ରଧାନମନ୍ତ୍ରୀ ମଧ୍ୟ ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡୁରେ ମଧ୍ୟ।
ଆନ୍ଧ୍ରପ୍ରଦେଶ।
କଣ ସେମାନେ କଣ ସେ ଭୋଟର ଏତେ ଅଜ୍ଞ? ସେମାନେ ଜାଣିପାରୁନାହାନ୍ତି ଦେଶ ସେବା କଥା, ସେମାନେ ଜାଣିପାରୁନାହାନ୍ତି ଦେଶର ସମସ୍ୟା କଥା, ସେମାନେ ପୁଲୱାମା କଥା ଜାଣିପାରୁନାହାନ୍ତି, ସେମାନେ କେତେ ଆମର ଶହୀଦ ହେଇଛନ୍ତି, ସେମାନେ କଣ ଏଥିରୁ ଅଜ୍ଞ ରହୁଛନ୍ତି? ନା ଯୋଉ ବିକାଶ ହେଇଛି ସେ ବିକାଶ ତାଙ୍କ ପାଖରେ ପହଞ୍ଚି ପାରିନି କିମ୍ବା ଇଏ ପହଞ୍ଚେଇବାରେ ଦୁର୍ବଳତା ତାଙ୍କର ପ୍ରକାଶ ତାହେଲେ ଏଠି ଭୋଟର
ସାର୍, ଏ ବାବଦରେ କେବଳ ଗୋଟେ ସ୍ପଷ୍ଟ ରିପୋର୍ଟ, ମୁଁ ଗୋଟେ ଜାତୀୟ ଗଣମାଧ୍ୟମର, ସାର୍, ଗୋଟେ ରିପୋର୍ଟ କେବଳ ଜାତୀୟ ଗଣମାଧ୍ୟମର ମୁଁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି ଯେ କାହିଁକି ଏଭଳି ହୁଏ। ଏ ବାବଦରେ ଗୋଟେ ସ୍ପଷ୍ଟ କଥା କୁହାଗଲା ଯେ ଖାସ କରି ଆନ୍ଧ୍ରପ୍ରଦେଶ ଉଦାହରଣ ଦେଲେ, ତାମିଲନାଡୁ ଆପଣ ଉଦାହରଣ ଦେଲେ, ତେଲେଙ୍ଗାନା ଆପଣ ଉଦାହରଣ ଦଉଛନ୍ତି, ଏଇ ପର୍ଟିକୁଲାର ରିଜନରେ ଯୋଉ ଭାଷା ବା କନେକ୍ଟିଭିଟି, ଏଇ କନେକ୍ଟିଭିଟିର ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ ଆପଣ ଦେଖନ୍ତି, ଯୋଉ ଲାଙ୍ଗୁଏଜରେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଏ, ସେଇ କନେକ୍ଟିଭିଟି, ଯୋଉ ମିଡିୟମ ଅଫ ଲାଙ୍ଗୁଏଜ, ତା ଉପରେ ଗୋଟେ ବଡ଼ ଧରଣର ଫରକ ଥାଏ। ଏ ବାବଦରେ ଗୋଟେ ବିସ୍ତୃତ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ଆସିଥିଲା।
ନାଇଁ, ସେଠି ନାଇଁ, ସେଠି କର୍ଣ୍ଣାଟକରେ ବି କନ୍ନଡ଼ ଭାଷାରେ ବୁଝେଇ ହେଉଛି। ତାହେଲେ ତେଲୁଗୁ ଆଉ କେରଳୀ ଭାଷା ଆମେ ବୁଝେଇ ପାରୁନା?
କିନ୍ତୁ ରାଇଟ୍, ଏକ୍ଜାକ୍ଟଲି। ଏଠି ସେ ଜାତୀୟ ଗଣମାଧ୍ୟମର ରିପୋର୍ଟ କହିଲା ଯେ ନରେନ୍ଦ୍ର ମୋଦି ତାଙ୍କର ହିନ୍ଦୀ ଭାଷା ମାଧ୍ୟମରେ ଯୋଉଭଳି ଭାବରେ କନେକ୍ଟିଭିଟି ଏଇ ହିନ୍ଦୀ ହାର୍ଟଲ୍ୟାଣ୍ଡ ଆଉ ପର୍ଟିକୁଲାର ଓଡ଼ିଶା ବା ଯୋଉଠି ଅତୀତରେ ବିଜେପିର ଗୋଟେ ପ୍ରଦର୍ଶନ ରହିଥିଲା, ସେଠି ଯୋଉ ଇମ୍ପାକ୍ଟ ଛାଡ଼ିଲେ, ଦକ୍ଷିଣ ଭାରତରେ ସେଇ ପ୍ରଭାବ ଛାଡ଼ି ପାରିଲେନି, କାରଣ ବିଜେପିର ସେଠି ଉପସ୍ଥାନ କେବେ ବି ସେତେ ଭଲ ନଥିଲା ଯୋଉ ଚିତ୍ର ଓଡ଼ିଶାରେ ଅତୀତରେ ଥିଲା। ଇଏ ଗୋଟିଏ କନେକ୍ଟିଭିଟି ସୃଷ୍ଟି କଲା, ଯୋଉଟା ଫଳରେ ଗୋଟେ ଭାରତୀୟ ଜନତା ପାର୍ଟିର ଯୋଉ ବେସ୍ ପଞ୍ଚାୟତ ନିର୍ବାଚନ ବେଳେ ସେମାନେ ତିଆରି କରିଥିଲେ ବା ଯୋଉଟା ଭୋଟରେ ପ୍ରତିଫଳିତ ହୋଇଥିଲା, ତାକୁ ଏନକ୍ୟାସ ହୁଏତ କରାଯାଇ ପାରିଛି 2019ରେ। ଏଭଳି ଗୋଟିଏ ଟ୍ରେଣ୍ଡ ଆସୁଛି ସିକ୍ତ ମହାପାତ୍ର। ଇଏ ହେଉଛି ତା ପଛର ଗୋଟିଏ ଲଜିକ୍। ହୁଏତ ଏଇଟା ଭୁଲ ପ୍ରମାଣିତ ହୋଇପାରେ, ଏଥିରେ ପଛରେ ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ଏହା ସେଇ ଜାତୀୟ ଗଣମାଧ୍ୟମର ଗୋଟିଏ ରିପୋର୍ଟର ଅଂଶ ବିଶେଷ ଥିଲା।
କିନ୍ତୁ ଆମେ ସ୍ୱୟଂ ଦେଖିଛନ୍ତି ସେଇ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଣ ରେଜଲ୍ଟ ହେଇଛି ତିନିଟା ରାଜ୍ୟ।
ତିନୋଟି ନିର୍ବାଚନ।
ଇଭିନ୍ ଏବେ ବି ଦେଖିବେ, ଏବେ ବି ମୁଁ କହୁଛି ଦୃଢତାର ସହ, ୟୁପିର ରେଜଲ୍ଟ ହିଁ ଆସିବ। କ'ଣ ରେଜଲ୍ଟ ଆସୁଛି ଆପଣ
ମ୍ୟାଡ଼ାମ ସୁଲୋଚନା ଦାସ, ପ୍ରଥମେ ଆପଣଙ୍କର ମତ ଜାଣିବାକୁ ଚାହୁଁ। ଆପଣ କିଛି କାଳିନ୍ଦୀ ସାମଲଙ୍କ ମତାମତ ଉପରେ ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ?
ପଞ୍ଚ ଆସିଲେନି ତ।
ନାଇଁ, ସେ ଯୋଉ କହୁଥିଲେ ଯେ
ମୁଁ ଆସୁଛି।
ତାଙ୍କ ଦଳ ଗୋଟେ ପ୍ରସଙ୍ଗ ନେଇକି ଏଠି ଯାହା ଯାହା ସବୁ ଓଡ଼ିଶାର ଲୋକମାନଙ୍କର ହକ୍ ପାଇଁ ଥିଲା, ତାକୁ ନେଇକି ସେ ଲଢ଼ିଥିଲେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ନିଜେ ବୁଝିପାରୁନାହାନ୍ତି। ଯଦି ହକ୍ ପାଇଁ ଲଢ଼ୁଥିଲେ, ତାହେଲେ ଯଦି ଆପଣଙ୍କ ଏକ୍ଜିଟ୍ ପୋଲକୁ ଆମେ ନେବୁ, ତାହେଲେ ହକ୍ କଥା ଆସୁଛି। ହକ୍ ପାଇଁ ତ ଯେଉଁମାନେ ଲଢ଼ୁଥିଲେ ସେମାନଙ୍କୁ ଆପଣ ଯଦି ଦେଖିବେ, ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏଠି ଓଡ଼ିଶାର ଲୋକମାନେ ତାଙ୍କୁ ସପୋର୍ଟ କରିଛନ୍ତି। ଓଡ଼ିଶାରେ ଶାସନ କିଏ କରିବ, ନବୀନ ବାବୁ ଯଦି ଏଠି ମୁଖ୍ୟମନ୍ତ୍ରୀ ହେବେ କି ବିଜୁ ଜନତା ଦଳ ଏଠିକି ସରକାର କରିବ, ତାହେଲେ ଲୋକମାନଙ୍କର ହକ୍ ପାଇଁ ସେମାନେ ଲଢ଼ିବେ। ଏ କଥା ସେମାନେ ସ୍ପଷ୍ଟ ଭାବରେ ଜାଣିଲେ ବୋଲି ତ ଭୋଟ ଦେଇଛନ୍ତି। ଆଉ ଗୋଟେ କଥା ଏଠି କୁହନ୍ତୁ, କଂଗ୍ରେସ ଯୋଉଭଳି ଭାବରେ ରହିବା କଥା, ଗୋଟେ ମୁଖ୍ୟ ବିରୋଧୀ ଦଳ ଥିଲା, ଯୋଉଭଳି ଭାବରେ ଲଢ଼ିବା କଥା ସେ ଲଢ଼ି ନାହାନ୍ତି।
କିନ୍ତୁ ଆପଣ ଲୋକସଭାରେ ଓ ବିଧାନସଭାରେ ଅଲଗା ପ୍ରକାର ଭୋଟ
ତେଣୁ ତାର ଫାଇଦା ଆପଣ ଯୋଉ 10 ପରସେଣ୍ଟର ଡିଫରେନ୍ସ କଥା କହୁଛନ୍ତି, ଆପଣଙ୍କ ଏକ୍ଜିଟ୍ ପୋଲକୁ ନେଇକି ଆମେ ଡିସ୍କସନ କରୁଛୁ। କିନ୍ତୁ ଆମେ ତ ଏକ୍ଜିଟ୍ ପୋଲକୁ ଏବେ ମଧ୍ୟ ବିଶ୍ୱାସ କରୁନୁ, କାରଣ ଆମେ କହୁଛୁ ଆମର ଯୋଉ ଆକଳନ ରହିଛି ବହୁତ ବେଶୀ ତା ଆଗରୁ। କିନ୍ତୁ ଆପଣଙ୍କ କଥାକୁ ଯଦି ଆମେ ମାନିକି ଚାଲିବୁ, ଯୋଉ 10%ର ଡିଫରେନ୍ସ ଆପଣ କହୁଛନ୍ତି ଯେ ମାନେ ହେଇଛି ବୋଲି, ସେ 10% ଡିଫରେନ୍ସ କଂଗ୍ରେସର ସେ ଗଲା କୁଆଡେ? ଆଉ ତା ଛଡା ଆମକୁ ମଧ୍ୟ ଆପଣ ଯୋଉ ଦେଇଛନ୍ତି ଯେ 39%, ଆମର ଯଦି ଲୋକସଭା ଦେଖିବା ଯେ 39%କୁ ଆଇଛି, 44%ରୁ 39%, ପାଖାପାଖି 5% ସେଠୁ ରହିଲାଣି।
ବଡ଼ କମ୍
ଆଉ ତାଙ୍କ ସେଟା ମଧ୍ୟ ଯୋଉ 15%ର ଯୋଉ ଡିଫରେନ୍ସ, ତା ଦେହରୁ ସେ ଯାଇଛି, ଭାରତୀୟ ଜନତା ପାର୍ଟିକି ଯାଇଛି ବୋଲି ଆପଣ ଦେଖାଉଛନ୍ତି। କିନ୍ତୁ ଆପଣ ମୁଁ ଏବେ ମଧ୍ୟ ସିଓର ଯେ ଆମେ ଏମିତି ହେଇନଥିବ।
ଏମିତି ହେଇନଥିବ। ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ହିସାବରେ ଯେଉଁ ଟ୍ରେଣ୍ଡ ସବୁ ସାମ୍ନାକୁ ଆସିଛି, ଏଇ ଟ୍ରେଣ୍ଡ ଗୋଟେ ନୂଆ ରାଜନୈତିକ ଇତିହାସ ଓଡ଼ିଶାରେ ଲେଖିବ କି?
ରାଜନୈତିକ ଇତିହାସ ତ ନିଶ୍ଚିତ ଭାବରେ ଇଏ ଗୋଟେ ଅଧ୍ୟାୟ ହେବ, କାରଣ ରାଜନୈତିକ ଇତିହାସରେ ଗୋଟେ ଧାରା 2019 ମସିହା ନିର୍ବାଚନ ନିଶ୍ଚୟ ରହିବ। ଯିଏ ବି ଲେଖିଲେ ବି ତାକୁ ଲେଖିବ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ, ଏକ୍ଜିଟ୍ ପୋଲ୍କୁ ମୁଁ ଜମା ପୁରାପୁରି ରିଜେକ୍ଟ କରିଦେଇ ପାରୁନାହିଁ, କାରଣ ମୁଁ ବିଶ୍ୱାସ କରେ ସାମ୍ପୁଲ ଷ୍ଟଡିରେ। କିନ୍ତୁ ସାମ୍ପୁଲ ଷ୍ଟଡି ହେଲା ବେଳେ ଆମକୁ ଯେତେବେଳେ ନ୍ୟାସନାଲ ସାମ୍ପୁଲ ସର୍ଭେର ଷ୍ଟଡିକୁ ଆମେ ନେଇକରି କରୁ, ସେତେବେଳେ ଆମେ ଗୋଟିଏ ପାରାମିଟର ଠିକ୍ କରିଥାଉ। ସେ ପାରାମିଟର ଅନୁସାରେ ଯେଉଁ ମେଥଡୋଲୋଜି ଆଉ ମେଥଡ଼ ନେଇକରି ଆମେ ହିସାବ ହେଇଥାଏ, ସେ ହିସାବ ଅନୁସାରେ ଆମେ ତାକୁ ଆକଳନ କରିଥାଉ ଏବଂ କେଉଁ ବର୍ଗର ଲୋକ ଭୋଟ କହିଛନ୍ତି, ଭୋଟ ଆସିଲା ପରେ ତା ଦେହରେ ମହିଳା କେତେ, ପୁରୁଷ କେତେ, କେଉଁ ଧର୍ମର କେତେ, କେଉଁ ଜାତିର କେତେ, ଯୁବକମାନେ କେତେ, ବୟସ୍କ ଲୋକ କେତେ, କାରଣ ଏମାନଙ୍କ ଭିତରୁ କାହାର ପ୍ରବଣତା କୁଆଡ଼େ ଅଛି, ତାପରେ ଆମେ ଗୋଟେ ଅନୁଶୀଳନ କରିଥାଉ। କିନ୍ତୁ ସେପରି କଥା ଆଦୌ ନାହିଁ, ଯଦିଓ ଏହା ଏକ ସାମ୍ପୁଲ ସର୍ଭେ ହେଇଛି। ମୁଁ ସେ ଦୃଷ୍ଟିରୁ କହୁଛି, ଏହାକୁ ଏକ୍ଜାକ୍ଟ ପୋଲ ବୋଲିକିରି ଧରି ନିଆ ନଯାଉ।
ସାର୍, ଆମର ଟ୍ରେଣ୍ଡ କହୁଛି ପାର୍ଲାମେଣ୍ଟରେ ବିଜେପି ଭଲ ପ୍ରଦର୍ଶନ କରିବ, କିନ୍ତୁ ବିଧାନସଭାରେ ବିଜେଡି ଭଲ ପ୍ରଦର୍ଶନ କରିବ। ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଓଡ଼ିଶାରେ ଦେଖିବାକୁ ମିଳୁଛି ଆଜି।
ନାଇଁ, ମୁଁ ପୁଣି ଆସୁଛି। ଏ ଟ୍ରେଣ୍ଡ କ'ଣ ଆଗରୁ ନଥିଲା କି? ଆମେ ଯେତେବେଳେ ଉତ୍କଳ କଂଗ୍ରେସ କଂଗ୍ରେସର ଲଢ଼େଇ ହେଇଥିଲା 1971 ମସିହା, ଉଣେଇଶ ଯେଉଁ 72 ମସିହା ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ଲକ୍ଷ୍ୟ କରିଥିଲୁ ଯେ ଉତ୍କଳ କଂଗ୍ରେସ ଏଠି ରାଜ୍ୟର ସ୍ଥିତି ଭାବରେ ଭଲ ହେଇଥିଲା ଏବଂ କଂଗ୍ରେସର ସ୍ଥିତି ଖୁବ୍ ଭଲ ହେଇଥିଲା, ଦିଲ୍ଲୀରେ ଭଲ ହେଇଥିଲା। 1977 ମସିହାରେ ଆମେ ଲକ୍ଷ୍ୟ କରିଥିଲୁ ଚାରିଆଡ଼େ ସାରା କଂଗ୍ରେସର ହାରି ଯାଇଥିଲା, କିନ୍ତୁ ଆନ୍ଧ୍ର ଏବଂ ଦକ୍ଷିଣ ଭାରତରେ, ଆମର ଏଇ ଓଡ଼ିଶାରେ ମଧ୍ୟ ଖୁବ୍ ଭଲ କରିଥିଲେ। ଆମର ଏମପି ହିସାବରେ ଆମର ଯାଇଥିଲା, କଂଗ୍ରେସକୁ ଯାଇଥିଲା। ସେମିତି ଅତୀତରେ ମଧ୍ୟ ଘଟିଛି, ଏଥରକ ଘଟିବାର ସମ୍ଭାବନା ମଧ୍ୟ ଅଛି, ମୁଁ ମନା କରୁନାହିଁ। କିନ୍ତୁ ଗୋଟିଏ କଥା, କଂଗ୍ରେସ ନିଶ୍ଚିତ ଭାବରେ ଗେନ୍ କରିବ, ବିଜେଡି ନିଶ୍ଚୟ କମିବ, କିଛି ପରିମାଣରେ ନିଶ୍ଚୟ କମିବ ଏବଂ ବିଜେପି ମଧ୍ୟ ଗେନ୍ କରିବ। ଏ କଥା ଆମେ ଏ ସମସ୍ତ ଆକଳନରୁ ମୁଁ ଲକ୍ଷ୍ୟ କରିପାରୁଛି।
ଗୋଟେ କଥା ସିଓର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରଥମ ଥର ପାଇଁ କଂଗ୍ରେସ ଆଜି 3 ନମ୍ବର ସ୍ଥାନକୁ ଖସୁଛି।
ଏବଂ ସେଇଟା ମୁଁ ଜୋର ଦେଇକରି କହିପାରିବି। କିନ୍ତୁ
ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ପତିଆରା ସୃଷ୍ଟି କରିଛି।
ନାଇଁ, ବିଜେପି କଂଗ୍ରେସ ଆଜି କଟି ନାହିଁ। ଆମେ ଯଦି ଲକ୍ଷ୍ୟ କରିବା, କଂଗ୍ରେସ ଗଲା ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ କମି ଯାଇଥିଲା, ତୃତୀୟ ସ୍ଥାନକୁ ପଳେଇ ଯାଇଥିଲା। ଆମେ ଯଦି ଲକ୍ଷ୍ୟ କରିଥିବା, ସେଥିରୁ ଉଦ୍ଧାର ପାଇଛି କି ନାହିଁ, ସେଇ ଭୋଟ ମାତ୍ରା ବଢିଛି କି ନାହିଁ, ସେଇଟାକୁ ଆମକୁ ଦେଖିବାର ଅଛି।
ଏବଂ ଆପଣଙ୍କର ଭଲ ବନ୍ଧୁ ରବି ଦାସ କହୁଛନ୍ତି ଯେ ସେଇ ଧାରା ବର୍ତ୍ତମାନ ସମୟରେ ମଧ୍ୟ ବଜାୟ ରହିଛି।
ସେଇ ଧାରାଟା ବଜାୟ ରହୁଛି ବୋଲି ଜଣାପଡୁଛି ଏକ୍ଜିଟ୍ ପୋଲରୁ।
ହେଇପାରେ, ମୁଁ ମନା କରୁନାହିଁ। ମୁଁ ସେ ଜଣାପଡ଼ୁଛି ବୋଲି କହୁଛନ୍ତି, ମୁଁ ଆକୁ ପୁରାପୁରି ଗ୍ରହଣ କରିପାରି ନାହିଁ ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏକ୍ଜାକ୍ଟ ପୋଲ୍ ଆସିନାହିଁ।
ନାଇଁ, exact poll ତ ଇଏ ନୁହେଁ।
ଏକ୍ଜାକ୍ଟ ପୋଲ୍ ଆଇଲା ପରେ ଧରି ନିଆଯାଉ, ମୁଁ ଆସେ ରବିବାବୁଙ୍କୁ ଟିକେ ପଚାରି ଦିଏ।
କିନ୍ତୁ ଗୋଟେ trend ତ।
ଧରି ନିଆଯାଉ ଆମର 16ଟା ଏମଏଲଏ ଥିଲେ, ତାହା ଯଦି 24ଟା ବା 24ଟାରୁ ଉର୍ଦ୍ଧ୍ୱ ହେଇଗଲା, ତାହେଲେ କ'ଣ ଭଲ ପ୍ରଦର୍ଶନ ବୋଲି ବିଚାର ହେବ ନାହିଁ? ଏଇ ଯେଉଁ ଅବସ୍ଥା ଭିତରେ ଯେଉଁ ଅବସ୍ଥା ଲଢ଼େଇ ହେଇଥିଲା, ତା ଭିତରେ ଧରାଯିବ ନାହିଁ?
16।
ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଏଣୁ ସେଇ ଦୃଷ୍ଟିରୁ କ'ଣ ଘଟୁଛି, ଘଟି ସାରିଲା ପରେ ଆମେ ତାର ପ୍ରକୃତ ଆକଳନ କରିବା।
ଘଟି ସାରିଲା ପରେ ଆକଳନ କରାଯିବ। ଶ୍ରୀଯୁକ୍ତ ରବି ଦାସ, ଆଜିର ଦିନରେ କିନ୍ତୁ କଂଗ୍ରେସ ବହୁତ କିଛି ଲୁଜ୍ କରିଛି ଏବଂ କଂଗ୍ରେସ ଆଜିର ଦିନରେ ତାର ସ୍ଥିତିକୁ ପୁଣି ଥରେ ଫେରିବା ହୁଏତ ଏତେ ସହଜ ନୁହଁ।
ସବୁଠୁ ବଡ଼ କଥା ପରା ମୁଁ କହିଲି, ଇଏ ଗୋଟେ ଜାତୀୟ ଦଳ, ଇଏ ସ୍ୱାଧୀନ ସଂଗ୍ରାମରେ କାମ କରୁଥିବା ଦଳ। କିନ୍ତୁ ଏ ଦେଶରେ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯୋଉ କ୍ୟାମ୍ପେନ୍ ହଉଥିଲା, ଯୋଉ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯୋଉ କ୍ୟାମ୍ପେନ୍ ହଉଥିଲା ଏଇ 5 ବର୍ଷର ତାଙ୍କର ଶାସନରେ, ସେଠି ଯିଏ ସ୍ୱାଧୀନ ସଂଗ୍ରାମରେ କାମ କରୁଥିଲେ, ଯୋଉ ଧାରାକୁ ସିଏ ଭାଙ୍ଗିଲେ ବୋଲି କହୁଛନ୍ତି, ଅନେକ ବୁଦ୍ଧିଜୀବୀ ମଧ୍ୟ ସେଟା ମତ ଦଉଛନ୍ତି, ତାକୁ ରକ୍ଷା କରିବା ଦାୟିତ୍ୱ କାହାର ଥିଲା?
ସିଏ ଶହେ ଚାଳିଶରୁ ଉର୍ଦ୍ଧ୍ୱ ହବ।
କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ଏତେ ଲିଡରସିପ୍ ନେବା କଥା, କିନ୍ତୁ କଂଗ୍ରେସର ନ୍ୟାସନାଲ ନାରେଟିଭ ଏଇ ଢାଞ୍ଚାରେ ନଥିଲା। ଏପରି ଅବସ୍ଥା ହେଇଗଲା, ସିଏ ଡରିଲେ, ନରେନ୍ଦ୍ର ମୋଦି ସବୁଠୁ ଜାତୀୟବାଦୀ ହେଇଗଲେ, ଇଏ ଡରିଲେ ତାଙ୍କୁ କହିବା ପାଇଁ, ନା କହିଲେ ଦେଶଦ୍ରୋହୀ ହେଇଯିବେ। ମାନେ ସେ କଥା ଉଠେଇଲେ ବି ନାହିଁ। ଆପଣ ଭାବନ୍ତୁ କଂଗ୍ରେସ କୋଉଠି ପହଞ୍ଚିଗଲା। What are their national narrative?
ଏବଂ ଦେଶରେ ଯାହା ସ୍ଥିତି, ଓଡ଼ିଶାରେ ଆହୁରି ତାଠାରୁ ଓକେ, ଲାଷ୍ଟ 30 ସେକେଣ୍ଡ, 30 ସେକେଣ୍ଡ।
ଏବଂ ସେଇଥିପାଇଁ ସେମାନେ ପଛକୁ ଚାଲିଗଲେ। ସେଇଥିପାଇଁ ପଛକୁ ଯାଇଛନ୍ତି।
ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରଥମେ ଆପଣଙ୍କର, ଆମେ ଯେତେବେଳେ 23 ତାରିଖର ଏଇ ସମୟକୁ ଆସିବା, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଚିତ୍ର କ'ଣ ଥିବ? ଆମେ ଗୋଟେ ନୂଆ ନାରେଟିଭ ଦେଖିବା ଆମେ।
ଏଇ ନିର୍ବାଚନରେ 23 ତାରିଖ ଦିନ ଆପଣ ଦେଖିବେ, ଯାହା ଆପଣଙ୍କର ଏକ୍ଜିଟ୍ ପୋଲର ସଂକେତ କହୁଛି, କଂଗ୍ରେସର କମିବ, ବିଜୁ ଜନତା ଦଳର କମିବ, ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯଥେଷ୍ଟ ସଂଖ୍ୟାରେ ବଢ଼ିବ। ଇଏ ଆପଣ 23 ତାରିଖ ଦେଖିବେ।
ମୁଁ ପଚାରିବି ସିଧାସଳଖ, ସରକାର କିଏ କରିବ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିବ, ଦିଲ୍ଲୀରେ ବି କରିବ।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। Okay, madam Sulochana Das.
ଆଜ୍ଞା, ଆମେ ପ୍ରଥମରୁ କହିଥିଲୁ, ଏବେ ବି କହୁଛୁ, କନଫିଡେଣ୍ଟଲି କହୁଛୁ ଯେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିବ। ଆଉ ସେଇଟା ମଧ୍ୟ ଆମେ 23 ତାରିଖ ଦିନ ସନ୍ଧ୍ୟାବେଳକୁ କଥା ହେବା।
ଓକେ, କିନ୍ତୁ
କିନ୍ତୁ ଆପଣ ପାର୍ଲାମେଣ୍ଟରେ କରୁନାହାନ୍ତି ଏଇ ସକାଶେ, because
parliament କଥା ଶୁଣନ୍ତୁ।
କୌଣସି ନ୍ୟାସନାଲ
ଆଜ୍ଞା, ସେ କଥା ନୁହଁ, ପାର୍ଲାମେଣ୍ଟ
କହିଥିଲେ, 21ରୁ 21 ଥିଲା।
ପାର୍ଲାମେଣ୍ଟରେ ଯେହେତୁ
ଓକେ ମ୍ୟାଡାମ ସୁଲୋଚନା ଦାସ, ମୁଁ ଆଲୋଚନାକୁ ଶେଷ କରିବି, ମୋ ପାଖରେ ସମୟ ନାହିଁ, କିନ୍ତୁ ଯାଉ ଯାଉ ଆମେ ଏକଥା ବି ସ୍ପଷ୍ଟ କରିବୁ ଯେ ବିଧାନସଭାରେ ବିଜେପି 25ରୁ 34, ବିଜେଡିର 85ରୁ 95, କଂଗ୍ରେସ 12ରୁ 15 ଏବଂ ଲୋକସଭାରେ ବିଜେପି 8ରୁ 12, ବିଜେଡି 6ରୁ 9, କଂଗ୍ରେସ 0ରୁ 1।
ଲୋକମାନଙ୍କର ଯୋଉ ଭାବାବେଗକୁ ନେଇକି ଭାରତୀୟ ଜନତା ପାର୍ଟି ଖେଳିଛି, ତାର ହୁଏତ ପ୍ରଭାବ ହେଇଥାଇପାରେ, କିନ୍ତୁ ଏବେ ମଧ୍ୟ ଆମେ sure ନୁହେଁ।
ଇଏ ଚିତ୍ର ବା ଏ ନାରେଟିଭ ମେ 23ରେ ହୋଇପାରେ, ଏଭଳି ଆକଳନ ସମ୍ବାଦ କନକ ନ୍ୟୁଜ୍ର ରହିଛି। ଅପେକ୍ଷା କରିବା ମେ 23ର ଏହି ସମୟ ବେଳକୁ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରବି ଦାସ, ଆମେ ଆଲୋଚନା କରିବା ଏ ନାରେଟିଭ ସହିତ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।